ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ହେଉଛି ଆମର ମକ୍ ଟେଷ୍ଟ ନମ୍ବର 8, ଯେଉଁଟାକି ଜେନେରାଲ ସାଇନ୍ସର। ତ ମକ୍ ଟେଷ୍ଟ ନମ୍ବର 8ରେ ଆମର ଛଅଟା କ୍ୱେଶ୍ଚିନ୍, ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ ଅଛି ନ୍ୟୁମେରିକ୍ସର, 14ଟାରୁ 15ଟା କ୍ୱେଶ୍ଚିନ୍ ଅଛି ଆମର ବାୟୋଲୋଜିର, 10ଟା ଫିଜିକ୍ସ ଅଛି ଆଉ 10ଟା କେମିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। ବେଶୀ ଯେହେତୁ ବାୟୋଲୋଜିର କ୍ୱେଶ୍ଚିନ୍ ଆସିବ, ତ ବାୟୋଲୋଜି ଆମେ ଡିସ୍କସନ୍ କରିବା ଆଉ ଫିଜିକ୍ସ କେମିଷ୍ଟ୍ରିର ଡିସ୍କସନ୍ କରିବା। ବାକି ଯେଉଁ ନ୍ୟୁମେରିକ୍ସ, ମେ ବି ନ୍ୟୁମେରିକ୍ସ ଆସି ବି ପାରେ, ନ ଆସି ବି ପାରେ। ସେମିତି ତ ଆମେ କିଛି କହିପାରିବାନି କି ନ୍ୟୁମେରିକ୍ସ ଆସିବ କି ଆସିବନି। ତ ନ୍ୟୁମେରିକ୍ସର ବି ମୁଁ ପାଞ୍ଚଟା କ୍ୱେଶ୍ଚିନ୍ ନେଇକି ଆସିଛି, ହେଲା। ହଉ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି, the speed of light in air, ଏୟାରରେ ଲାଇଟ୍ର ସ୍ପିଡ୍ କେତେ? ଦ ସ୍ପିଡ୍ ଅଫ୍ ଲାଇଟ୍, ଏଇଟା ବହୁତ ଗୋଟେ ମାନେ ଗୋଟେ କହନ୍ତି ନା ରିପିଟେଡ୍ ଟାଇପ୍ର କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ପ୍ରାୟ ଟାଇମ୍ ଆସେ। The speed of light in air, ଏୟାରରେ ସ୍ପିଡ୍ର ଲାଇଟ୍ କେତେ? ଲାଇଟ୍ର ସ୍ପିଡ୍ କେତେ? ସ୍ପିଡ୍ର ଲାଇଟ୍ ନୁହେଁ ତ। Speed of light in air is equal to, answer ହେବ ଆମର କ'ଣ? 3 into 10 to the power 8 meter per second. 3 into 10 to the power 8, 3 ତାପରେ 10 to the power 8 ମାନେ 10ରେ, ମାନେ ତିନିରେ ଆମର କେତେଟା ଶୂନ ହେବ? 1, 2, 3, 4, 5, 6, 7, 8। 10 to the power 3 ମାନେ କ'ଣ? 10ଟା ତିନି ଥର ଗୁଣନ ହେଲା, ତିନି ଥର ଗୁଣନ ହେଲା। ସେମିତି ଟାଇପ୍ର 10 to the power 8 ମାନେ କ'ଣ? 10ଟା ଆଠ ଥର ଗୁଣନ ହେଇଥିବ। ଏମିତି କରିକି କେତେ ଥର ଗୁଣନ ହେଇଥିବ? ଆଠ ଥର 10ଟା ଗୁଣନ ହେଇଥିବ। ତ ଏଇଠି ତା ଏତିକି ରହିଲା, ତା ସହିତ ଏକ୍ସଟ୍ରା ଗୋଟେ ତିନି ମଲ୍ଟିପ୍ଲାଏ ହେଲା, ତ ଏତିକି ସମଥିଙ୍ଗ ଆସିବ, 30 କରୋଡ଼ ଆସିବ, ଯେଉଁଟାକି ତୁମର ରହିଲା। କିନ୍ତୁ ଆକ୍ଚୁଆଲି ଏଇଟା ନଥାଏ, 3 into 10 to the power 8 ନଥାଏ। ଆକ୍ଚୁଆଲି ଆମର କେତେ ଥାଏ? ଏଇ ନମ୍ବରଟା 29978 something ଏମିତି କିଛି କିଛି ଥାଏ, ଯେଉଁଟାକି ଏତିକି ସ୍ପିଡ଼ରେ ଲାଇଟ୍ ଗତି କରେ per second. Light speed of light ମାନେ ଗୋଟେ ସେକେଣ୍ଡ, ମିଟର ପର ସେକେଣ୍ଡ ମାନେ ଗୋଟେ ସେକେଣ୍ଡରେ ଲାଇଟ୍ କେତେ ଦୂରତା ଯାଉଛି। ତ ସ୍ପିଡ୍ ଅଫ୍ ଲାଇଟ୍ ହେଲା ଏତିକି, 30 କୋଟି, 30 କୋଟି ଦୂରତା ସେ ଗତି କରୁଛି, ହେଲା। ମିଟର, କିଲୋମିଟର, ଏସବୁ ଡିଷ୍ଟାନ୍ସରେ ଗଲେ ଏତିକି ହେବ ଥ୍ରୀ। ତ ଏଇ ପାଖାପାଖି ୟୁନିଟ୍ଟା ନିଆଯାଏ, ଯେଉଁଟା ହେଲା 3 into 10 to the power 8 meter per second. ଏଇଟା ଏତିକି ହେଲା। ଆଉ ଲାଇଟ୍ ଗୋଟେ ବର୍ଷରେ ଯେତିକି ଗତି କରେ, ତାକୁ କ'ଣ କୁହାଯାଏ? ୱାନ୍ ଲାଇଟ୍ ଇୟର୍। କ'ଣ କୁହାଯାଏ ତାକୁ? One light year. Light ଗୋଟେ ବର୍ଷରେ, ଏଇଟା ତ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଗତି କଲା, ଲାଇଟ୍ ଗୋଟେ ବର୍ଷରେ ଯେତିକି ଗତି କରିବ ଏଇ ଅନୁସାରେ, ତ ସେଇଟାକୁ କୁହାଯିବ ୱାନ୍ ଲାଇଟ୍ ଇୟର୍, ଯେଉଁଟାକି କାହାର ଡିଷ୍ଟାନ୍ସ ଏଇଟା ହେଲା। ଏଇଟା ହେଉଛି ଆମର ଡିଷ୍ଟାନ୍ସର ଗୋଟେ ୟୁନିଟ୍। ଏଇଟା ହେଉଛି କାହାର ଗୋଟେ ୟୁନିଟ୍? ଡିଷ୍ଟାନ୍ସର ୟୁନିଟ୍। ତ light year, parsec, stellar distance, astronomical unit, ଏସବୁ କାହାର ୟୁନିଟ୍? ଇଏ ହେଉଛି ଡିଷ୍ଟାନ୍ସର ଆମର ୟୁନିଟ୍, ଯେହେତୁ ଗତି କରୁଛି। ତ ଇଏ ହେଲା। ନେକ୍ସଟ ଆସିବ ତୁମର ଏୟାର ଗଲା, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ କେତେ? ଲାଇଟ୍ ଗୋଟେ ଏମିତି ଗୋଟେ ଜିନିଷ, ଗୋଟେ ପାର୍ଟିକିଲ୍, ତ ସିଏ କ'ଣ କରେ? ଲାଇଟ୍ ତୁମର ଗୋଟେ ମିଡ଼ିୟମ୍, ତାକୁ ବିଲକୁଲ ବି କିଛି ମିଡ଼ିୟମ୍ ଦରକାର ନଥାଏ। ଯେମିତି ସାଉଣ୍ଡର ଗୋଟେ ମିଡ଼ିୟମ୍ ଦରକାର ତାକୁ ପାସ୍ କରିବା ପାଇଁ, ଲାଇଟ୍ର ବିଲକୁଲ ବି କିଛି ତାକୁ ମିଡ଼ିୟମ୍ ଦରକାର ନଥାଏ। ତ ଯେଉଁଠି ମିଡ଼ିୟମ୍ ବା ଅବଷ୍ଟାକିଲ୍ ବିଲକୁଲ ବି ନଥିବ, ସେଇ ଜାଗାରେ ଲାଇଟ୍ ସବୁଠୁ ଅଧିକା ପାସ୍ କରିପାରିବ। ତ ଭ୍ୟାକ୍ୟୁମ୍ରେ ଆଉ ଏୟାରରେ ତାର ଲାଇଟ୍ର ସ୍ପିଡ୍ କେତେ ଥାଏ? 3 into 10 to the power 8 meter per second. ତାକୁ ଛାଡ଼ିକି ଯଦି ଆମେ ଦେଖିବା ଗ୍ଲାସ୍ରେ, ଗ୍ଲାସ୍ ମାନେ ଗ୍ଲାସ୍ଟା ହେଉଛି ଗୋଟେ, ଏଇଟା ତ ହେଲା ଆମର ଗ୍ୟାସିୟସ୍ ମିଡ଼ିୟମ୍ ଗ୍ୟାସ୍ରେ। ନେକ୍ସଟ ଆସିବ, ଏୟାରଟା ହେଉଛି ଆମର ଗ୍ୟାସିୟସ୍ ମିଡ଼ିୟମ୍। ଗ୍ଲାସ୍ଟା କ'ଣ? ଗ୍ଲାସ୍ଟା ହେଉଛି ଗୋଟେ ସଲିଡ୍ ମିଡ଼ିୟମ୍। ତ ଗ୍ଲାସ୍ରେ କେତେ କିଲୋମିଟରରେ ଗତି କରେ? ଏଇଟା ଗତି କରେ 2 into 10 to the power 8 meter per second. Solid ଜିନିଷରେ ଲାଇଟ୍ କେତେ ଗତି କରେ? 2 into 10 to the power 8 meter per second. ଆଉ ଗୋଟେ ଆସିବ ତୁମର କିଛି ବି ଲିକ୍ୱିଡ଼ ଜିନିଷ, ଯେମିତିକି ଆମେ କହିବା ୱାଟରରେ, ତ ଏଇଟା କେତେ କିଲୋମିଟରରେ ଗତି କରେ? ଏଇଟା ହେବ 2.25 into 10 to the power 8 meter per second. ତ ତରଳ ଜିନିଷରେ ବା ୱାଟରରେ 2.25 into 10 to the power 8 meter per second. Glass ବା ସଲିଡ୍ ମିଡ଼ିୟମରେ ତ ସବୁଠୁ କମ୍ କେଉଁଠି ପାସ୍ କରୁଛି? ଏଇଟାରେ, 2 into 10 to the power 8 meter per second. କ'ଣ ପାଇଁ? ସଲିଡ୍ର ଯେଉଁ ତାର ମଲିକୁଲ୍ସ ଅଛି, ସେ ସବୁ କ'ଣ ଲାଗି ଲାଗିକି ଥାଏ। ତ ଲାଗି ଲାଗିକି ଥାଏ, କିନ୍ତୁ ଏଇଠି ତ ଲାଇଟ୍ ପାସ୍ କରିବା ପାଇଁ ତାକୁ ବହୁତ ଅସୁବିଧା ହୁଏ। ବାକି ଯେଉଁ ୱାଟର ରହିଲା, ସେଟା ଟିକେ ଟିକେ ଛାଡ଼ି ଛାଡ଼ିକି ଥାଏ। ଆଉ ଗ୍ୟାସ୍ ବା ଭ୍ୟାକ୍ୟୁମ୍ ଯେଉଁ ରହିଲା, ଭ୍ୟାକ୍ୟୁମ୍ରେ ତ ବିଲକୁଲ ବି ଏୟାର ନଥାଏ। ଆଉ ତୁମର ଯେଉଁ ରହିଲା ଏୟାର, ଏୟାରରେ ତାର ମଲିକୁଲ ସବୁ ରେଣ୍ଡମ୍ ମୋସନରେ ଥାଆନ୍ତି, ବିଲକୁଲ ବି ଲାଗି ଲାଗିକି ନଥାନ୍ତି। ତ ସେଇଟା ହେଉଛି ବେଷ୍ଟ ମିଡ଼ିୟମ୍, ଯେଉଁଟାକି ଲାଇଟ୍ ଗତି କରିବା ପାଇଁ। ଏଇଟା ହେଉଛି ତୁମର ସାଉଣ୍ଡର ସବୁଠୁ ଓଲଟା, ମାନେ ଲାଇଟ୍ର କ୍ୟାରେକ୍ଟରିଷ୍ଟିକ୍ ସାଉଣ୍ଡର ଅପୋଜିଟ୍ ଥାଏ। ତ ମ୍ୟାକ୍ସିମମ୍ ଲାଇଟ୍ ଆମର କେଉଁ ଜିନିଷରେ ପାସ୍ କରିପାରିବ? ମ୍ୟାକ୍ସିମମ୍ ପାସ୍ କରିପାରିବ ଆମ ଭ୍ୟାକ୍ୟୁମ୍ରେ। ଭ୍ୟାକ୍ୟୁମ୍ରେ ବିଲକୁଲ ବି କିଛି ମିଡ଼ିୟମ୍ ନଥାଏ। ଏୟାରରେ ତ ହେଲେ ବି କିଛି କିଛିଟା ଏୟାରର ମଲିକୁଲ୍ସ, ପାର୍ଟିକିଲ୍ସ ଏଇସବୁ ଥାଏ, କିଛି କିଛି ଗ୍ୟାସ୍ ଥାଏ, କିନ୍ତୁ ଭ୍ୟାକ୍ୟୁମ୍ରେ ବିଲକୁଲ ବି କିଛି ଗ୍ୟାସ୍ ନଥାଏ। ତ ଭ୍ୟାକ୍ୟୁମ୍ରେ ସବୁଠୁ ଅଧିକା ଲାଇଟ୍ ପାସ୍ କରିପାରେ। ଆଉ ମିନିମମ୍ କେଉଁଠି ଗତି କରିପାରେ? ମିନିମମ୍ ଗତି କରିପାରେ ଆମର ସଲିଡ୍ ଜିନିଷରେ। କେଉଁଠି? ସଲିଡ୍ ଜିନିଷରେ।
ତ ପ୍ରଥମେ ଭ୍ୟାକ୍ୟୁମ୍ ଆସିବ, ତାପରେ ଗ୍ୟାସ୍, ତାପରେ ଲିକ୍ୱିଡ଼, ତାପରେ ସଲିଡ୍। ଏଇଟା ହେଲା ଚାରିଟା ତାର ସିକ୍ୱେନ୍ସ। ସେମିତି ଟାଇପ୍ର ଯଦି ଆମେ କହିବା ସାଉଣ୍ଡ, ସାଉଣ୍ଡ ସବୁଠୁ ଅଧିକା କେଉଁ ମିଡ଼ିୟମରେ ପାସ୍ କରିପାରେ? ସାଉଣ୍ଡ, ଶବ୍ଦ। ତ ଶବ୍ଦଟା ଆମର ସବୁଠୁ ଅଧିକା ପାସ୍ କରିପାରେ ସଲିଡ୍ ମିଡ଼ିୟମରେ ମ୍ୟାକ୍ସିମମ୍। ଆଉ ମିନିମମ୍ ଯଦି କହିବା, ମିନିମମ୍ କେଉଁଠି ପାସ୍ କରିପାରେ? ମିନିମମ୍ ଆମର ପାସ୍ କରେ କେଉଁଠି? ଏଇଟା ହେବ ମିନିମମ୍ ବା ଜିରୋ। ସାଉଣ୍ଡ କେଉଁ ମିଡ଼ିୟମ୍ ଦେଇକି ବିଲକୁଲ ବି ପାସ୍ କରିପାରେନି? ତ ଆନ୍ସର୍ ହେବ କ'ଣ? ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ କିଛି ମିଡ଼ିୟମ୍ ନଥାଏ, ତ ସାଉଣ୍ଡ ପାସ୍ କରିପାରେନି। ଆଉ ସଲିଡ୍ ମିଡ଼ିୟମ୍ ଦେଇକି ସବୁଠୁ ଅଧିକା ପାସ୍ କରିପାରେ। କ'ଣ ପାଇଁ? ସଲିଡ୍ଟା ହେଉଛି ଗୋଟେ ମିଡ଼ିୟମ୍, ଗୋଟେ ଭାଇବ୍ରେଟ୍ ହେବ ଯେତେବେଳେ ସେ ପାସ୍ କରିବ ହେବେ ତେବେ ନା ସାଉଣ୍ଡ ହେଇପାରିବ। ତ ସଲିଡ୍ ମିଡ଼ିୟମ୍ରେ ଆମର ସାଉଣ୍ଡଟା ସବୁଠୁ ଅଧିକା ପାସ୍ କରିପାରେ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚନ ଗୋଟେ, ଏଇଟା ତ ଫିଜିକ୍ସର କ୍ୱେଶ୍ଚନ ଗଲା। ନେକ୍ସଟ ଗୋଟେ କ୍ୱେଶ୍ଚନ ଆସିବ ଆମର କେମିଷ୍ଟ୍ରିର। ଦେଇଛି the three basic components of an atom. ଗୋଟିଏ ଆଟମ୍ର ତିନିଟା ବେସିକ୍ କମ୍ପୋନେଣ୍ଟ କ'ଣ କ'ଣ ଥାଏ? ତ ତିନିଟା ବେସିକ୍ କମ୍ପୋନେଣ୍ଟରେ ଆମର କ'ଣ କ'ଣ ଥାଏ? ତିନିଟା ପ୍ରଥମ ବେସିକ୍ କମ୍ପୋନେଣ୍ଟ ଥାଏ, ଯାହାକୁ ନେଇକି ଆମର ଗୋଟେ ଆଟମ୍ ବନା ହେଇଥାଏ। ଆଟମ୍ ମଝିରେ ଛୋଟ ଛୋଟ କଣିକା ଥାଏ, ଛୋଟ ଛୋଟ ପାର୍ଟିକଲ୍ସ ଥାଏ। ଯେଉଁ ପାର୍ଟିକଲ୍ସ ହେଲା ପ୍ରଥମେ ଏଇ ତାର ନ୍ୟୁକ୍ଲିୟସରେ ଏଇଠି କ'ଣ ଥାଏ? ଦୁଇଟା ପାର୍ଟିକଲ୍ସ ଥାଏ। ଗୋଟେ ହେଲା ଜିରୋ ଚାର୍ଜ ପାର୍ଟିକଲ୍, ଆଉ ଗୋଟେ ହେଲା କ'ଣ? Positive charge particle. ତ ଜିରୋ ଚାର୍ଜ ପାର୍ଟିକଲ୍କୁ ଆମର ନ୍ୟୁଟ୍ରନ୍ କୁହାଯାଏ, ଯାହାର କି ଚାର୍ଜଲେସ୍, ତାର କିଛି ଚାର୍ଜ ହିଁ ନଥାଏ। ଆଉ ଯେଉଁ ପଜିଟିଭ୍ ଚାର୍ଜ ପାର୍ଟିକଲ୍ ରହିଲା, ତାକୁ କ'ଣ କୁହାଯାଏ? ପ୍ରୋଟୋନ୍ ବୋଲି କୁହାଯାଏ। ତ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ନେଇକି ବନା ହେଇଥାଏ। ଆଉ ଏଇ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଯେଉଁଟାକି ସେଣ୍ଟରରେ ଥାଏ ଗୋଟେ ଆଟମ୍ର, ସେ କେନ୍ଦ୍ରରେ, ସେଣ୍ଟର ମାନେ କେନ୍ଦ୍ରରେ ଥାଏ। ତ ସେଇ ଦୁଇଟାଙ୍କୁ ନେଇକି ଆମର କ'ଣ ବନାଯାଏ? ଆଟମିକ୍ ମାସ୍। ଏଇ ଦୁଇଟାଙ୍କୁ ମିଶେଇକି ଆମର ଆଟମିକ୍ ମାସ୍ ବନାଯାଏ। ଆଉ ପ୍ରୋଟୋନ୍ ସଂଖ୍ୟା ଯେତିକି ଥାଏ ଗୋଟେ ଇଲେକ୍ଟ୍ରନ୍ର, ମାନେ ସରି, ଗୋଟେ ଆଟମ୍ର, ତ ତାର ସେତିକିଟା ତାର ଆଟମିକ୍ ନମ୍ବର ହେଉଛି ସେତେ। କେତେ ଆଟମିକ୍ ନମ୍ବର ହେଉଛି ସେତେ। ସପୋଜ କହିବି ଗୋଟେ ଏଲିମେଣ୍ଟ ରହିଲା କିଛି ବି XYZ, ତାର ପ୍ରୋଟୋନ୍ ସଂଖ୍ୟା ହେଲା 8 ଆଉ ତାର ନ୍ୟୁଟ୍ରନ୍ ସଂଖ୍ୟା ହେଲା 10। ତ ତାର ପ୍ରୋଟୋନ୍ ସଂଖ୍ୟା 8 ଆଉ ନ୍ୟୁଟ୍ରନ୍ ସଂଖ୍ୟା 10 ରହିଲା, ତ ତାର ଏଇଠି ଆଟମିକ୍ ନମ୍ବର ଆସିବ କେତେ? 8। ଆଉ ତାର ମାସ୍ ନମ୍ବର, ଆଟମିକ୍ ମାସ୍ ଯେଉଁଟା ହେଲା, atomic mass proton plus neutron ମିଶିକି କେତେ ହେବ? 18 ହେବ। ତ ଏଇଟା ହେଲା ଆଟମିକ୍ ନମ୍ବର ହେବ 8, ଯେତିକିଟା ପ୍ରୋଟୋନ୍ ଅଛି। ଆଉ ତୁମର ଆଟମିକ୍ ମାସ୍ କେତେ ହେବ? ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ତ ଏଇଟାକୁ ନ୍ୟୁକ୍ଲିୟନ୍ ବୋଲି ବି କୁହାଯାଏ। ଯେହେତୁ ନ୍ୟୁକ୍ଲିୟସରେ ରହେ, ତ ତାକୁ ନ୍ୟୁକ୍ଲିୟନ୍ ବୋଲି କୁହାଯାଏ। ଆଉ ଇଏ ବାହାରେ ଗୋଟେ ଗୋଟେ ସେଲ୍ରେ ଗୋଟେ ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଥାଏ, ଯିଏକି ବାହାରେ ଗୋଟେ ଗୋଟେ ଏନର୍ଜି ଲେଭେଲରେ ଗୋଟେ ଗୋଟେ ସେଲ୍ରେ ଏମିତି ମୁଭ୍ କରୁଥାଏ ନେଗେଟିଭ୍ ଚାର୍ଜ ପାର୍ଟିକଲ୍। ଯେଉଁ ନେଗେଟିଭ୍ ଚାର୍ଜ ପାର୍ଟିକଲ୍କୁ ଆମର କ'ଣ କୁହାଯାଏ? ଇଲେକ୍ଟ୍ରୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଇଲେକ୍ଟ୍ରୋନ୍ ବୋଲି କୁହାଯାଏ। ତ ଏଇ ଇଲେକ୍ଟ୍ରୋନ୍ ତୁମର ଗୋଟେ ଗୋଟେ ଏମିତି ଏନର୍ଜି ଲେଭେଲରେ ତୁମର ଥାଏ। ଏଇ ଏନର୍ଜି ଲେଭେଲକୁ ଆମର କ'ଣ କୁହାଯାଏ? ଏଇଗୁଡ଼ାକୁ କୁହାଯାଏ ସେଲ୍। କ'ଣ କୁହାଯାଏ? ସେଲ୍। ତ ଏଇ ସେଲ୍ଟା ପ୍ରଥମେ କେ, ତାପରେ ଏଲ୍, ତାପରେ ଏମ୍, ତାପରେ ଏନ୍, ଏମିତି କରିକି ଗୋଟେ ଗୋଟେ ସେଲ୍ ଥାଏ। ଆଉ ତାର ମ୍ୟାକ୍ସିମମ୍ ଇଲେକ୍ଟ୍ରୋନ୍ କେତେ ବାହାରେ ରହିପାରିବ ଆଉଟର ମୋଷ୍ଟ ସେଲ୍ରେ, ସେସବୁ ନମ୍ବର ଆଉ ଫର୍ମୁଲା ମଧ୍ୟ ରହିଥାଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରୋଟୋନ୍, ନ୍ୟୁଟ୍ରନ୍ସ ଆଣ୍ଡ ଇଲେକ୍ଟ୍ରୋନ୍ସ। ଏଠି ଅପସନ୍ ଦେଖ, ପ୍ରୋଟୋନ୍ ନ୍ୟୁଟ୍ରନ୍ସ ଆଉ ଆୟନ୍ସ ଦେଇଛି, ଏଇଟା ତ ହେବନି। ନେକ୍ସଟ ଦେଇଛି, ଏଠି ବି ଆୟନ୍ସ ଦେଇଛି। ଆଉ ଗୋଟେ ଦେଇଛି ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍। ତ ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍ ହେଉଛି କାହାର? ତିନିଟା ଆଇସୋଟୋପ୍। ଆଇସୋଟୋପ୍ ମୁଁ ବତେଇଥିଲି, ଯାହାର ଆଟମିକ୍ ନମ୍ବର ସେମ୍ କିନ୍ତୁ ଆଟମିକ୍ ମାସ୍ ହେଉଛି ଅଲଗା। ତ ଆଇସୋଟୋପ୍ ହେଉଛି କାହାର? Isotopes of hydrogen. ହାଇଡ୍ରୋଜେନ୍ର ତିନିଟା ଆଇସୋଟୋପ୍ ହେଉଛି ଆମର କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଗୋଟେ ହେଲା ଟ୍ରାଇଟିୟମ୍। ଏତିକି ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। 3 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି? 3 ନମ୍ବର କ୍ୱେଶ୍ଚନ ଦେଇଛି, who is known as father of zoology? ଏଇସବୁ କ୍ୱେଶ୍ଚନ ବି ତୁମ ଏକ୍ଜାମ୍ରେ ଆସେ, କାହାର ଫାଦର କିଏ? ଯେମିତିକି ଜୋମେଟ୍ରିର ଫାଦର କିଏ, ଏଇ ପଦ୍ଧତିର ଫାଦର କିଏ, ଫାଦର ଅଫ୍ ମାଇକ୍ରୋବାୟୋଲୋଜି କିଏ, ଟ୍ରିଟମେଣ୍ଟ ଯେଉଁ ତୁମର ଚିକିତ୍ସା ହେଉଛି ତାର ଫାଦର କିଏ। ତ ଫାଦର ଅଫ୍ ଜୁଲୋଜି ପଚାରିଛି। ପ୍ରଥମତଃ ଫାଦର ଅଫ୍ ଜୁଲୋଜି ବା ଫାଦର ଅଫ୍ ବାୟୋଲୋଜି କୁହ, ଜୁଲୋଜି ବା ଫାଦର ଅଫ୍ ବାୟୋଲୋଜି, ତ ତାର ଫାଦର କିଏ? ଆରିଷ୍ଟୋଟଲ। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ତ ଆରିଷ୍ଟୋଟଲ ହେଉଛନ୍ତି ଫାଦର ଅଫ୍ ବାୟୋଲୋଜି ବା ଫାଦର ଅଫ୍ ଜୁଲୋଜି ବୋଲି ତାଙ୍କୁ କୁହାଯାଏ। ତାକୁ ଛାଡ଼ିକି ସିଏ ହେଲେ father of political science, father of political science. ତ ପଲିଟିକାଲ ସାଇନ୍ସର ବି ଫାଦର ହେଉଛନ୍ତି ଆମର କିଏ? ଆରିଷ୍ଟୋଟଲ। ନେକ୍ସଟ ଆସିବ ଫାଦର ଅଫ୍ ଏମ୍ବ୍ରାୟୋଲୋଜି। ଏମ୍ବ୍ରାୟୋଲୋଜି ମାନେ କ'ଣ? ଏମ୍ବ୍ରିଓ ରିଲେଟେଡ୍। ତ ଏମ୍ବ୍ରାୟୋଲୋଜିର ବି ଫାଦର ହେଉଛନ୍ତି ଆମର କିଏ? ଏମ୍ବ୍ରିଓ ମାନେ ଭ୍ରୂଣ। ତ ତାର ବି ଫାଦର ହେଉଛନ୍ତି କିଏ? ଆରିଷ୍ଟୋଟଲ। ତ ଆନ୍ସର ହେବ ଅପସନ୍ ଏ। ତାକୁ ଛାଡ଼ିକି ବାକି ଅପସନ୍ ଟିକେ ଦେଖିଦେବା। ବିନା ଅପସନ୍ ଏଲାବୋରେଟ୍ କରିକି ତ ଆମର ଖାଦ୍ୟ ହଜମ ହେବନି। ତ ହିପୋକ୍ରେଟସ୍ ହେଲା ଆମର କ'ଣ? ମଡର୍ଣ୍ଣ ମେଡ଼ିସିନର ଫାଦର। ମଡର୍ଣ୍ଣଲି ଏବେ ଯାହା ସବୁ ଆମେ ମେଡ଼ିସିନ ୟୁଜ୍ କରୁଛେ, ମେଡ଼ିସିନର ଫାଦର ଆମର କିଏ? ହିପୋକ୍ରାଟସ୍। ନେକ୍ସଟ ଆସିବ ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ କାହାର ଫାଦର? ଇଏ ହେଲେ ବଟନୀର ଫାଦର।
ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଚାରିଥିଲା। କାହାର ଗୋଟେ ଫାଦର ଗୋଟେ ପଚାରିଥିଲା। ତ ବଟନୀର ଫାଦର କିଏ? ବଟନୀର ଫାଦର ହେଉଛନ୍ତି ଆମର ଥିଓଫ୍ରାଷ୍ଟସ୍। ନେକ୍ସଟ ଆସିବ ଡାରୱିନ୍। ଡାରୱିନ୍ ହେଉଛନ୍ତି ଫାଦର ଅଫ୍ ଇଭଲ୍ୟୁସନ୍। ଇଏ ହେଲେ କ'ଣ? Father of evolution. ତ ଇଭଲ୍ୟୁସନ୍ର ଆମର ଫାଦର ହେଉଛନ୍ତି କିଏ? ଇଭଲ୍ୟୁସନ୍ ମାନେ ଯେଉଁ ଚେଞ୍ଜେସ୍ ଆମେ ପଢ଼ିଥିଲେ ନା, ଡାରୱିନ୍ ଯେଉଁ ଥିଲେ, ଚାର୍ଲସ ଡାରୱିନ୍, ଇଏ ହେଲେ ଇଭଲ୍ୟୁସନ୍ର ଫାଦର। ଫାଦର ଅଫ୍ ଇଭଲ୍ୟୁସନ୍ ବା ଇଭଲ୍ୟୁସନ୍ ଥିଓରି କିଏ ଦେଇଥିଲେ? ଚାର୍ଲସ ଡାରୱିନ୍ ଦେଇଥିଲେ। ଇଭଲ୍ୟୁସନ୍ ମାନେ ଜେନେରେସନ୍ ଟୁ ଜେନେରେସନ୍ ଗୋଟେ ଜିନିଷଟା ତୁମର ଯେଉଁ ଚେଞ୍ଜ ହେବ, ଆମର ଯେଉଁ ଭେରିଏସନ୍ ହେଉଛି, ଆମେ ଆଗରୁ ଚିମ୍ପାଞ୍ଜି ଥିଲେ, ଏବେ ଧୀରେ ଧୀରେ ମଣିଷ ହୋମୋ ସାପିଏନ୍ସ ହେଲେ, ତ ସେଇ ସବୁ ଯେଉଁ ଚେଞ୍ଜେସ୍ ଆସୁଛି, ଟେଲ୍ ଥିଲା ଆଗରୁ ଆମର, କିନ୍ତୁ ଏବେ ଆଉ ଟେଲ୍ ନାହିଁ, ତ ସେଇ ସବୁ ଯେଉଁ ଜିନିଷ ସବୁ ରହୁଛି, ସେ ସବୁକୁ ଆମର କ'ଣ କୁହାଯାଏ? ଇଭଲ୍ୟୁସନ୍ ବୋଲି କୁହାଯାଏ। ଯେମିତି ଭାଇରସ୍ କ'ଣ କରୁଛି? ଇଭଲ୍ୟୁସନ୍ ଦ୍ୱାରା ତାର ମ୍ୟୁଟେସନ୍ ହେଉଛି, ସେମିତି ଟାଇପ୍ର ଆମର ବି ଇଭଲ୍ୟୁସନ୍ ହୁଏ। ତ ଇଭଲ୍ୟୁସନ୍ର ଥିଓରି କିଏ ଦେଇଥିଲେ? ଚାର୍ଲସ ଡାରୱିନ୍ ଦେଇଥିଲେ। ନେକ୍ସଟ ଦେଇଛି, what is the earth escape velocity? Escape ଭେଲୋସିଟିକୁ VE କହିକି ଲେଖାଯାଏ, ଯାହାର ଭ୍ୟାଲୁ ହେଉଛି 2G capital M by R। ତ ଏଇଟା ହେଉଛି ଏସ୍କେପ୍ ଭେଲୋସିଟିର ଫର୍ମୁଲା ଆଉ ତାର ରୁଟ୍ ଓଭର। ତ ଏସ୍କେପ୍ ଭେଲୋସିଟିକୁ ଏମିତି ଲେଖାଯାଏ। ଏସ୍କେପ୍ ଭେଲୋସିଟି ମାନେ କ'ଣ? ଏସ୍କେପ୍ ମାନେ କ'ଣ? ଗୋଟେ ଜିନିଷକୁ ଧରିକି ରଖିବା। ତ ଏଇଠି କିଏ ଧରିକି ରଖିବ? ଆର୍ଥ ଧରିକି ରଖିବ। କ'ଣ ପାଇଁ? ଆର୍ଥର ମାଧ୍ୟାକର୍ଷଣ ଶକ୍ତି ଅଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଟାକୁ ଆମର ଗ୍ରାଭିଟେସନାଲ ଫୋର୍ସ ବୋଲି କୁହାଯାଏ, ଗ୍ରାଭିଟେସନାଲ ଫୋର୍ସ। ତ ଏଇ ଯେଉଁ ଗ୍ରାଭିଟେସନାଲ ଫୋର୍ସ ଅଛି ଆମର, ସେ ଗ୍ରାଭିଟେସନାଲ ଫୋର୍ସ କ'ଣ? ପ୍ରତ୍ୟେକ ଜିନିଷ ଆମର ଯେଉଁଟା ପୃଥିବୀରେ ଅଛି, ସବୁକୁ ନିଜ କେନ୍ଦ୍ର ଆଡ଼କୁ ଟାଣେ, ସେଣ୍ଟର ଆଡ଼କୁ ଟାଣିଥାଏ। ତ ସେଣ୍ଟରରେ ଗ୍ରାଭିଟେସନାଲ ଫୋର୍ସ ବା ଗୋଟେ ଜିନିଷର ମାସ୍ ସବୁଠୁ କମ୍ ଥାଏ, ଜିରୋ ଥାଏ। ଇକ୍ୱେଟର ଯେଉଁଟାକି ଜିରୋ ପାଖରେ ଅଛି, ସେଠି ମିନିମମ୍ ଥାଏ। ଆଉ ଯେତେବେଳେ ପୋଲ୍ସକୁ ଯିବ, ସେତେବେଳେ ଗୋଟେ ଜିନିଷର ୱେଟ୍ ବା ଓଜନ ଗୋଟେ ବସ୍ତୁର ଅଧିକା ଥାଏ, ଯେହେତୁ ଗ୍ରାଭିଟେସନାଲ ଫୋର୍ସ ସେଇ ଜାଗାରେ କମ୍ ଥାଏ। ଏତିକି ବୁଝିପାରିଲ? ତ ଏଇ ଯେଉଁ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା କ'ଣ ହୁଏ? ସବୁ ଜିନିଷକୁ ସେ ନିଜ ସେଣ୍ଟର ଆଡ଼କୁ ଟାଣେ, ଆଗକୁ ଯିବା ପାଇଁ ଦିଏ ନାହିଁ। ଯେତେବେଳେ ଆମେ ରକେଟ୍ ଫକେଟ୍ ଛାଡ଼ୁଛେ, ରକେଟ୍ ହେଲା ଯେଉଁଗୁଡ଼ା କି ମହାକାଶକୁ ଯାଉଛି, ଆର୍ଥକୁ କ୍ରସ୍ କରିକି ବାହାର ପ୍ଲାନେଟ୍କୁ ଯାଉଛି, ତ ଆର୍ଥ କ'ଣ କରିବ? ସବୁ ଜିନିଷକୁ ନିଜ ସେଣ୍ଟର ଆଡ଼କୁ ଟାଣିବ। ସପୋଜ ତୁମେ ଗୋଟେ ବଲ୍ ଫୋପାଡ଼ିଲ, ବଲ୍ଟା ବି ନିଜ ସେଣ୍ଟର ଆଡ଼କୁ ସେ ଟାଣୁଛି, ହେଲେ ନା ବଲ୍ଟା ତଳେ ପଡ଼ୁଛି, ନହେଲେ ତ ବଲ୍ ଉପରେ ଉପରେ ଉଡ଼ୁଥାନ୍ତା। ତ ଯେଉଁ ସେଣ୍ଟର ଆଡ଼କୁ ଟାଣୁଛି, ସେଇ ଜିନିଷଟାକୁ କୁହାଯାଏ ଗ୍ରାଭିଟେସନାଲ ଫୋର୍ସ। ତ ଗ୍ରାଭିଟେସନାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ସେ ସବୁ ଜିନିଷକୁ ନିଜ ସେଣ୍ଟର ଆଡ଼କୁ ଟାଣୁଛି। ତ ଏଇ ଯେଉଁ ସେଣ୍ଟର ଆଡ଼କୁ ଟାଣୁଛି, କହିଛି କି ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ଯେଉଁ ଭେଲୋସିଟିରୁ ଅଧିକା ଭେଲୋସିଟି ତମେ ଦେଲେ ଆଉ କୌଣସି ଜିନିଷ ଆର୍ଥର ସେଣ୍ଟର ଆଡ଼କୁ ନ ଆସିକି ଆହୁରି ଆଗକୁ ପଳେଇବ। ତ ଆର୍ଥର ଏମିତି ଏଇଟା ହେଲା ତାର ପଥ ହେଲା, ତାର ଯେଉଁ କକ୍ଷ ହେଲା, ମାନେ ଅକ୍ଷ ହେଲା। ତ ଏମିତି ଗୋଟେ ଭେଲୋସିଟି ତମେ ଦେବ ଯେଉଁଥିରେ କି ରକେଟଟା ପୁରା ଆର୍ଥର ଭେଲୋସିଟି ଛାଡ଼ିକି ଅଲଗା ଆଡ଼କୁ ପଳେଇବ, ମାନେ ଯେଉଁ ଗ୍ରହକୁ କିମ୍ବା ଯେଉଁ ଉପଗ୍ରହକୁ ଯିବା ପାଇଁ ଚାହୁଁଛି, ସପୋଜ ମୁନ୍କୁ ଯିବା ପାଇଁ ଚାହୁଁଛି କି ମାର୍ସ, ତ ସେଇ ଯେଉଁ ଭେଲୋସିଟି ଏମିତି ମୁଭ୍ କଲା, ଏଇ ଭେଲୋସିଟିରେ ଆସିକି ଏମିତି ଗୋଟେ ପଳେଇଲା ରକେଟଟା ଗୋଟେ ଜାଗାକୁ। ତ ସେଇ ଯେଉଁ ଭେଲୋସିଟିଟା ଯେଉଁଦ୍ୱାରା ଆର୍ଥ ଆଉ ସେଇ ଜିନିଷଟାକୁ ଏସ୍କେପ୍ କରିପାରିଲାନି, ଧରି ପାରିଲାନି, ସେଇ ଭେଲୋସିଟିଟାକୁ କୁହାଯାଏ ଆର୍ଥର ଏସ୍କେପ୍ ଭେଲୋସିଟି। ତ ସେଇ ଭେଲୋସିଟିରୁ ଉପରେ ତୁମକୁ ଲଗେଇବାର ଅଛି ଭେଲୋସିଟି। ତ ଆନ୍ସର କ'ଣ ହେବ? ଆର୍ଥର ଏସ୍କେପ୍ ଭେଲୋସିଟି ହେଉଛି ଆମର କେତେ? ଆର୍ଥର ଏସ୍କେପ୍ ଭେଲୋସିଟି ହେଉଛି 11.2 kilometer per second। ଦେଖ, 11.2 କିଲୋମିଟର। ପ୍ରଥମେ ତ ଭେଲୋସିଟିକୁ ଆମର କେଉଁଥିରେ ଲେଖାଯାଏ? ଭେଲୋସିଟିକୁ ଆମର ଲେଖାଯାଏ distance by time। Velocity equal to distance by time। ଆଉ ଆମେ ସମସ୍ତେ ଜାଣିଛେ କି ଡିଷ୍ଟାନ୍ସକୁ ଆମର କେଉଁଥିରେ ଲେଖାଯାଏ? ମିଟରରେ ଲେଖାଯାଏ। ଆଉ ଟାଇମ୍କୁ ଲେଖାଯାଏ ସେକେଣ୍ଡରେ। ଆକ୍ଚୁଆଲି ମିଟର ମୁଁ ଏମିତି ଲେଖିଦେଇଛି, METRE। ତ ମିଟର ଆଉ ତଳେ ହେବ ସେକେଣ୍ଡ, ତ ମିଟର ପର ସେକେଣ୍ଡ। କିନ୍ତୁ ଏଇଠି ଦେଖ, ଆନ୍ସର ଦେଇଛି କିଲୋମିଟର ପର ସେକେଣ୍ଡରେ। ଆଉ ଆମେ କ'ଣ ଜାଣିଛେ? 1000 ମିଟର ଯେ ଆମର କେତେ ହେବ? 1 କିଲୋମିଟର ହେବ। ଏତିକି ଜାଣିଛ। ତ ଏଇଠି ଆନ୍ସର ଦେଇଛି 11.2 kilometer per second। ଗୋଟେ ସେକେଣ୍ଡରେ ଏତିକି କିଲୋମିଟର ଯାଇପାରୁଥିବ। ତ 11.2 କିଲୋମିଟରକୁ ଆମେ କେମିତି ଲେଖିବା? 11,200 ମିଟର। ତ 11,200 meter equal to 11.2 kilometer। ଆଉ 11,200 ଯେଉଁ ମିଟର ଦିଆହେଇଛି, ଏଇଟା ଆକ୍ଚୁଆଲି ଏତିକି ନୁହଁ, ଏଇଟା ଆପ୍ରୋକ୍ସ ନିଆହେଇଛି। ଏଇଟା ହେବ 11,118 ପଏଣ୍ଟ, ସରି, ପଏଣ୍ଟ ହେଇଗଲା ଏଇଠି। ଏଇଟା ହେବ 11,118.111 ଏମିତି କରିକି ଯାଇଛି। ତ ଏଇଟାକୁ 11,200 ବୋଲିକି ନିଆହେଇଛି, ମାନେ 11.2 ବୋଲିକି ଲେଖା ହେଇଛି। ତ ଏଇଟା ହେଲା ଆମର ଏତିକି କିଲୋମିଟର, ଯେଉଁ ମାନେ ଯେତିକି ମିଟର ରହିଲା, ଯେଉଁ ମିଟର କି ଆମର କ'ଣ ହୁଏ, ଆର୍ଥର ଏସ୍କେପ୍ ଭେଲୋସିଟି ରହିଥାଏ। ଆଉ ଯଦି ଏଇଟାକୁ ତୁମେ କିଲୋମିଟରରେ ପ୍ରକାଶ କରିବ, ତ କିଲୋମିଟରରେ କେତେ ଥାଏ? 40,000 କିଛି 570 କି ଏମିତି ଟାଇପ୍ର କିଛି ଗୋଟେ ଥାଏ, 40,000 କେତେ 70 ଗୋଟେ। ତ ସେଇଟା ହେଲା ତାର ହେତିକି କିଲୋମିଟର। କିନ୍ତୁ ଏଇଟାକୁ ତୁମେ ମନେ ରଖିବ, ହେଲା, ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ 11,200 ବା 11,118.111, ଯେଉଁଟାକୁ 11,200 ବୋଲିକି ନିଆହେଇଛି। ହଉ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the number of mole of solute Per litre solution is known as. ଦେଖ, ପ୍ରଥମେ ଏଇଠି ଜିନିଷ ଆସିଲା କି ସଲ୍ୟୁଟ୍, ଆଉ ଗୋଟେ ଜିନିଷ ଆସିଲା କି ସଲ୍ୟୁସନ୍। ତ ସଲ୍ୟୁଟ୍ କ'ଣ ଆଉ ସଲ୍ୟୁସନ୍ କ'ଣ? ତମେ ଶୁଣିଥିବ ଦ୍ରବ, ଆଉ ଗୋଟେ ଥାଏ ଦ୍ରାବକ, ଆଉ ଗୋଟେ କ'ଣ ଗୋଟେ ଥାଏ ସଲ୍ୟୁସନ୍କୁ ଓଡ଼ିଆରେ କେଜାଣି କ'ଣ କୁହନ୍ତି, ମୁଁ ଭୁଲି ଯାଇଛି। ଦ୍ରାବ୍ୟ ନା ଦ୍ରାବକ, ଆଉ ଗୋଟେ କ'ଣ ଗୋଟେ ଥାଏ, ଦ୍ରବ୍ୟ, ଦ୍ରାବ୍ୟ, ଦ୍ରାବକ, ଏମିତି ଗୋଟେ କ'ଣ ଥାଏ ନା, ଦ୍ରାବକ, ଯାହା ବି ହଉ। ତ ଏଇଟାକୁ ଦ୍ରାବ୍ୟ, ତ ଏଇଟାକୁ ତମେ ଟିକେ ମନେ ରଖିବ କ'ଣ କୁହନ୍ତି ଓଡ଼ିଆରେ, ଆକ୍ଚୁଆଲି ମୁଁ ଭୁଲିଗଲିଣି, ପାଖାପାଖି ଏମିତି କିଛି ଥାଏ। ପିଲାମାନେ, ଜଣେ ପିଲା ମୋତେ କହୁଛନ୍ତି କି ମ୍ୟାମ୍, ଓଡ଼ିଆ ଟର୍ମ କହିବା ଦରକାର ନାହିଁ। ଓଡ଼ିଆ ଟର୍ମ ମୁଁ ଏଥିପାଇଁ କହୁଛି କି ମେ ବି ଏକ୍ଜାମ୍ ଦୁଇଟା ପେପରରେ ଆସିପାରେ, ଇଂଲିଶ ଆଉ ଓଡ଼ିଆ ବୋଥରେ। ତ ଯେଉଁମାନେ ଓଡ଼ିଆ ପେପର ନେଇଥିବେ, ମେ ବି ଏଇସବୁ କିଛି ଆସିବ, ତ ସେଇ ସବୁ ଟର୍ମ ମୁଁ ସେମାନଙ୍କୁ ରିକଲ୍ କରାଉଛି ତାକି ସେମାନେ ମନେ ରଖିପାରନ୍ତୁ କି ସେମାନେ କ'ଣ ପଢ଼ିଥିଲେ ଛୁଆବେଳେ। ଏଇସବୁ ଟର୍ମ ତ ତୁମେ ଜାଣିଥିବ, ଦ୍ରବ, ଦ୍ରାବକ, ଦ୍ରାବ୍ୟ, ଏମିତି ସବୁ କୁହାଯାଏ। ତ ପ୍ରଥମେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ମୁଁ କହିବି ଗୋଟେ ସଲ୍ଟ ୱାଟର, ଲୁଣ ପାଣିର ଗୋଟେ ସଲ୍ୟୁସନ୍। ସଲ୍ୟୁସନ୍ ମାନେ କ'ଣ? ମିଶ୍ରଣ, କିଛି ଗୋଟେ ଜିନିଷ ମିଶିଥିବ। ତ ସଲ୍ଟ ୱାଟରର ଯେଉଁ ସଲ୍ୟୁସନ୍ ରହିଲା, ଏଇ ମିଶ୍ରଣରେ ଆମର ଦୁଇଟା ଜିନିଷ ଅଛି, ସଲ୍ଟ ଆଉ ୱାଟର। ତ ଏଇ ଟୋଟାଲ ସଲ୍ଟ ୱାଟରର ଯେଉଁ ସଲ୍ୟୁସନ୍ ରହିଲା, ଏଟାକୁ କ'ଣ କୁହାଯିବ? ଲୁଣ ପାଣି। ଏଇ ଟୋଟାଲଟାକୁ କୁହାଯିବ ସଲ୍ୟୁସନ୍, ମିଶ୍ରଣ ଏଇଟା ହେଲା। ଆଉ ସଲ୍ଟ ଯେଉଁ ଲୁଣ ରହିଲା, ଯେଉଁ ଜିନିଷଟା ମିଶେ, ଏଟାକୁ କନଫ୍ୟୁଜ୍ ହେବନି ହେଲା, ଯେଉଁ ଜିନିଷଟା ମିଶେ ତାକୁ କୁହାଯାଏ କ'ଣ? ସଲ୍ୟୁଟ୍। ଏଠି ଲୁଣଟା ମିଶୁଛି, ତ ଲୁଣଟା ହେଲା ସଲ୍ୟୁଟ୍। ସେମିତି ଟାଇପ୍ର ଯେଉଁ ଜିନିଷରେ ମିଶିଲା, ଲୁଣଟା କେଉଁଠି ଯାଇକି ମିଶିଲା? ପାଣିରେ ମିଶିଲା। ତ ୱାଟରଟା ହେଉଛି କ'ଣ? ୱାଟରଟା ହେଉଛି ସଲଭେଣ୍ଟ। ୱାଟରଟା ହେଉଛି ସଲଭେଣ୍ଟ। ତମେ ଭାବ, ସଲ୍ୟୁଟଟା ଯେଉଁଠି ମିଶିଗଲା, ସଲ୍ଭ ହେଇଗଲା, ସଲଭେଣ୍ଟ ହେଇଗଲା, ତ ସେଇଟା ହେଲା ଆମର ସଲଭେଣ୍ଟ। ତ ୱାଟରଟା ହେଲା ସଲଭେଣ୍ଟ, ସଲ୍ଟଟା ହେଲା ସଲ୍ୟୁଟ୍। ଆଉ ଦୁଇଟାଙ୍କ ମିଶିକି ଯେଉଁଟା ବନେଇଲେ, ସେଇ ମିଶ୍ରଣଟା ହେଲା ସଲ୍ଟ ୱାଟର, ଯେଉଁଟାକୁ ଆମର କୁହାଯାଏ ସଲ୍ୟୁସନ୍। ଏତିକି ବୁଝିପାରିଲ? ଏବେ ଜାଣିବା କି କ'ଣ ଦେଇଛି କୋଶ୍ଚିନ୍ରେ। ପ୍ରଥମେ ଦେଇଛି the number of mole of solute. ତ ଗୋଟେ ସଲ୍ୟୁଟ୍ଟା, ଯାହା ବି ଜିନିଷ ଅଛି, ସେ ସଲ୍ୟୁଟ୍ଟା ଆମର କେଉଁ ଫର୍ମରେ ଅଛି? ମୋଲ୍ ଫର୍ମରେ ଅଛି। କେମିତି ମୋଲ୍ ଫର୍ମରେ ଅଛି? ଆମେ ପଢ଼ିଥିଲେ କି ସାତଟା ବେସିକ୍ ୟୁନିଟ୍ ଅଛି, ଫିଜିକାଲ ୟୁନିଟ୍ ଅଛି, ଯାହାକୁ SI unit ବୋଲି କୁହାଯାଏ, ଫଣ୍ଡାମେଣ୍ଟାଲ ୟୁନିଟ୍ ତୁମର। ତ ଯେଉଁ SI unit ସାତଟା ରହିଲା, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଗୋଟେ ଜିନିଷର ଏମାଉଣ୍ଟ, ଗୋଟେ ସବଷ୍ଟାନ୍ସର ଏମାଉଣ୍ଟ କେତେ କ୍ୱାଣ୍ଟିଟିର ଅଛି, ସେଟା ଆମର କେଉଁଥିରେ ମପାଯାଏ? ସେଟାକୁ ମୋଲ୍ରେ ମପାଯାଏ। ତ ସେଇ ମୋଲ୍, କେତେ କ୍ୱାଣ୍ଟିଟିର ମୋଲ୍ର କ'ଣ ଅଛି? ସଲ୍ୟୁଟ୍ ଅଛି। ସେ କେଉଁଠି ମିଶିଲା? ସିଏ ମିଶିଲା per litre solution. Per litre ମାନେ ଗୋଟେ ଲିଟର। ଲିଟର ମାନେ କ'ଣ? ତରଳ ଜିନିଷରେ ମିଶିଥିବ। ଏଇଟା ଆଇଦର ଯାହା ବି କିଛି ହଉ, ଏଇଟା କ'ଣ ତରଳ ଜିନିଷରେ ସେ ମିଶିଛି। 1 ଲିଟର ଅଫ୍ କ'ଣ ମିଶିଲା ତମର ପର୍ 1 ଲିଟର ସଲ୍ୟୁସନ୍। ତ ଗୋଟେ ସଲ୍ୟୁସନ୍ରେ ମିଶିଲା ଯେଉଁଟାକି 1 ଲିଟର ଥିଲା। ତ କହିଛି କି ସେଇଟାକୁ କ'ଣ କୁହାଯାଏ? The number of mole of solute per litre solution. ଏଇ ଗୋଟେ ଲିଟର ଯେଉଁ ସଲ୍ୟୁସନ୍ଟା ଅଛି, ସେଠି 1 ମୋଲ୍ର ସଲ୍ୟୁଟ୍ ମିଶିଲା, ତ ସେଟାକୁ କ'ଣ କୁହାଯାଏ? ଆନ୍ସର ହେବ କ'ଣ? ଆନ୍ସର ହେବ ମୋଲାରିଟି। ଆନ୍ସର ହେବ କ'ଣ? ମୋଲାରିଟି। ଏତିକି ହେଲା। ନେକ୍ସଟ ଆସିବ ଆଉ ଗୋଟେ ଏଇଠି ଟର୍ମ ଦେଇଛି ମୋଲାଲିଟି। ଏବେ ପଢ଼ିବା କି ମୋଲାଲିଟି କ'ଣ। The number of mole of solute per liter solution, per 1 liter solution, ସେଟା ହେବ ଆମର କ'ଣ? ସେଟାକୁ କୁହାଯାଏ ଆମର ମୋଲାରିଟି। ସେମିତି ଟାଇପ୍ର the number of mole of solute per 1 kg, 1 kg of solvent is known as solution, sorry, is known as molality. ଏଟା ଥିଲା ମୋଲାରିଟି, ଏଟା ହେଲା ମୋଲାଲିଟି। ଏଠି କହିଛି number of 1 mole of solute per ଗୋଟେ ସଲ୍ୟୁସନରେ ମିଶିଲା, ଗୋଟେ ଲିଟର ସଲ୍ୟୁସନରେ ମିଶିଲା, ତାକୁ କୁହାଗଲା ମୋଲାରିଟି। ଆଉ ତୁମର ସଲଭେଣ୍ଟରେ ମିଶିଲା, ସଲଭେଣ୍ଟରେ ଗୋଟେ କେତେ କେଜିର, ଏଠି କ'ଣ ଦିଆଯାଇଛି? ଏଠି ଲିଟର ଦେଇଥିଲା, ଏଠି ଦିଆଯାଇଛି କେଜି। 1 କେଜିର ସଲଭେଣ୍ଟରେ କେତେ ସଲ୍ୟୁଟ୍ ମିଶିଛି, ତାକୁ କୁହାଯାଏ ଆମର କ'ଣ? ମୋଲାଲିଟି। ତ ଏଇ ଥିଲା ଦୁଇଟା ଡେଫିନେସନ୍ ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ଦେଇଛି bacteria was discovered first by whom? ବ୍ୟାକ୍ଟେରିଆକୁ କିଏ ବାହାର କରିଥିଲେ? ତ ବ୍ୟାକ୍ଟେରିଆ ଆଉ ଗୋଟେ ଆସିବ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମାନେ କ'ଣ? ଯେମିତିକି ତୁମେ ପଢ଼ିଥିବ ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍, ମୁଁ ପଢ଼େଇଛି ଏଇ ଜିନିଷ। ମୋନେରା, ପ୍ରୋଟିଷ୍ଟା, ଫଙ୍ଗି, ପ୍ଲାଣ୍ଟି, ଏନିମାଲିଆ, ପାଞ୍ଚଟା ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍ ଅଛି। କ୍ଲାସିଫିକେସନରେ ଜୀବମାନଙ୍କୁ ଏଇ ପାଞ୍ଚଟା ଗ୍ରୁପରେ ରଖାହେଇଥିଲା। ଯେଉଁ ଏଇ ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍ ଥିଲା, ତାକୁ କିଏ ଦେଇଥିଲେ? ତାକୁ ଦେଇଥିଲେ R.H. Whittaker.
ରବର୍ଟ ହ୍ୱିଟାକର। ତ ରବର୍ଟ ହ୍ୱିଟାକର ଆମର ଦେଇଥିଲେ ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍, ଯେଉଁଥିରେ କି ମୋନେରା ଥିଲା, ପ୍ରୋଟିଷ୍ଟା ଥିଲା, ଫଙ୍ଗି ଥିଲା, ପ୍ଲାଣ୍ଟି ଥିଲା ଆଉ ଏନିମାଲିଆ ଥିଲା। ତ ଏଇ ପାଞ୍ଚଟା ଯେଉଁ ଗ୍ରୁପ୍ ରହିଲା, ସେ ଭିତରୁ ଗୋଟେ ହେଉଛି ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଆଉ ବ୍ୟାକ୍ଟେରିଆ, ଏଇ ଦୁଇଟାକୁ ଜଣେ ହିଁ ବାହାର କରିଥିଲେ। ଏସବୁ ଗୋଟେ ଟାଇପ୍ର ମାଇକ୍ରୋ ଅର୍ଗାନିଜିମ୍। ତ ତାକୁ ଜଣେ ବାହାର କରିଥିଲେ, ଯେଉଁଟାକି ବ୍ୟାକ୍ଟେରିଆଟା ଆକ୍ଚୁଆଲି ମାଇକ୍ରୋ ଅର୍ଗାନିଜିମ୍। ତ ଏଇ ଦୁଇଟାକୁ ଜଣେ ବାହାର କରିଥିଲେ, ଯାହାଙ୍କ ନାଁ କ'ଣ ଥିଲା? ଏ ଭି ଲିଉନ୍ ହକ୍। ତାଙ୍କୁ କ'ଣ କୁହାଯାଏ? ଏ ଭି। ଏଠି ଦେଖ, ଲିଉନ୍ ହକ୍ ଦିଆହେଇଛି। ତ ଏ ଭି ଲିଉନ୍ ହକ୍ ଯିଏ ଥିଲେ, ଇଏ ଆମର କ'ଣ ବାହାର କରିଥିଲେ? ବ୍ୟାକ୍ଟେରିଆ ଆଉ ପ୍ରୋଟିଷ୍ଟା ବାହାର କରିଥିଲେ। ଏତିକି ବୁଝିହେଲା? ତ ଏଇଥିପାଇଁ ଇଏ ତ ଥିଲା, ଯେଉଁଟାକି ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ମାଇକ୍ରୋବାୟୋଲୋଜି। କ'ଣ କୁହାଯାଏ? Father of microbiology. Micro organism ବାହାର କରିଥିଲେ, ତ ଫାଦର ଅଫ୍ ମାଇକ୍ରୋବାୟୋଲୋଜି ବୋଲି କୁହାଯାଏ। ତାପରେ ନେକ୍ସଟ ଆସିବ ରବର୍ଟ କଚ୍। ରବର୍ଟ କଚ୍, ତାଙ୍କୁ 1905 ମସିହାରେ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କ'ଣ ମିଳିଥିଲା? Nobel prize. କେଉଁ ଫିଲ୍ଡରେ? ଫିଜିଓଲୋଜି। କେଉଁ ଫିଲ୍ଡରେ? ଫିଜିଓଲୋଜିରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତ ଏଇ ଯେଉଁ ଫିଜିଓଲୋଜିରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା 1905ରେ, ଫିଜିଓଲୋଜି ମାନେ ମେଡ଼ିସିନ, ତାକୁ ଅଲଗାରେ କ'ଣ କୁହାଯାଏ? ମେଡ଼ିସିନ କୁହାଯାଏ। ନୋବେଲ ପ୍ରାଇଜ୍ ମେଡ଼ିସିନ ଫିଲ୍ଡରେ ବି ମିଳେ, ତ ମେଡ଼ିସିନକୁ ଅଲଗାରେ ଫିଜିଓଲୋଜି ବୋଲି କୁହାଯାଏ। ଆଉ ରବର୍ଟ କଚ୍ କ'ଣ ବାହାର କରିଥିଲେ? ଇଏ ଟିବି, ଟ୍ୟୁବରକ୍ୟୁଲୋସିସ୍ର ଆମର କ'ଣ ବାହାର କରିଥିଲେ? ବ୍ୟାକ୍ଟେରିୟମ୍। ଟ୍ୟୁବରକ୍ୟୁଲୋସିସ୍ର ଯେଉଁ ବ୍ୟାକ୍ଟେରିଆ ଅଛି, ତାକୁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ଯେଉଁଟାକି ଟିବି କରାଏ, ଟିବି ମାନେ ଯକ୍ଷ୍ମା, ଏଇ ଯକ୍ଷ୍ମା ରୋଗର ସେଇ ବ୍ୟାକ୍ଟେରିଆକୁ ସିଏ ପ୍ରଥମେ ବାହାର କରିଥିଲେ, ତା ବିଷୟରେ କହିଥିଲେ। ତ ଟିବିର ବ୍ୟାକ୍ଟେରିୟମକୁ କିଏ ବାହାର କରିଥିଲେ? ଯକ୍ଷ୍ମା ରୋଗର ବ୍ୟାକ୍ଟେରିଆକୁ ବାହାର କରିଥିଲେ ଆମର ରବର୍ଟ କଚ୍। ନେକ୍ସଟ ଆସିବ ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର କ'ଣ କରିଥିଲେ? ପାଶ୍ଚରାଇଜେସନ୍ ଟେକ୍ନିକ୍ ଦେଇଥିଲେ। ପାଶ୍ଚରାଇଜେସନ୍। ତ ପାଶ୍ଚରାଇଜେସନ୍ ମାନେ କ'ଣ? ପାଶ୍ଚରାଇଜେସନ୍ ପଦ୍ଧତି ଦ୍ୱାରା ଯେତିକି ବି ମିଲ୍କ ଇଣ୍ଡଷ୍ଟ୍ରି ରହିଲା, କ୍ଷୀର ବନାଉଛନ୍ତି ସମସ୍ତେ, ଓମଫେଡ଼ ଯାହା ବି ତୁମେ ପିଉଛ, ପ୍ରଗତି, ଗୋଲ୍ଡ ମିଲ୍କ, କିଛି ବି ତୁମେ ପିଉଛ, ଖାଉଛ, ଯାହା ବି କରୁଛ, ତ ମିଲ୍କର ଯେତିକି ପ୍ରଡ଼କ୍ଟ ରହିଲା, ଯେମିତିକି ପନିର ହେଲା, କ୍ଷୀର ହେଲା, ଦହି ହେଲା, ଏଇସବୁ ଜିନିଷ ଯେଉଁ ରହିଲା, ଆଉ ତୁମର ଯେଉଁ ଥଣ୍ଡା ଜିନିଷ ସବୁ ରହିଲା, ତ ସେ ସବୁ କ'ଣ ହେଉଛି, ମାନେ ଯେଉଁ ଥଣ୍ଡା ଫଣ୍ଡା ରହିଲା କି ଆଉ ତୁମର ଯେଉଁ ଫ୍ରୁଟ୍ ଜୁସ୍ ରହିଲା, ତ ସେ ସବୁ କ'ଣ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ସେ ନଷ୍ଟ ନ ହେବା ପାଇଁ ସେ ଯେଉଁ ବ୍ୟାକ୍ଟେରିଆ, ପାରାସାଇଟ୍ ଗୁଡ଼ା ଥାଆନ୍ତି, ସେମାନଙ୍କୁ ନଷ୍ଟ କରି ଦିଆଯାଏ ଏଇସବୁ ଜିନିଷରୁ। ତ ଯେଉଁ ନଷ୍ଟ କରି ଦିଆଯାଏ ଖାଦ୍ୟ ପଦାର୍ଥରୁ, ସାମାନ୍ୟ ତାକୁ ଟିକେ ହିଟ୍ ଟେମ୍ପରେଚର୍ ଟିକେ ଦିଆଯାଏ, ଆଉ ତାକୁ କ'ଣ କରାଯାଏ, ତାପରେ ପ୍ୟାକେଟ୍ କରିକି ରଖାଯାଏ। ତ ସେଇ ପଦ୍ଧତିଟାକୁ କ'ଣ କୁହାଯାଏ? ପାଶ୍ଚରାଇଜେସନ୍ ଟେକ୍ନିକ୍ କୁହାଯାଏ। ଯାହାଦ୍ୱାରା କ'ଣ ହୁଏ, ଏଟାକୁ ତୁମର ୱର୍ମ ଥିଓରି, ୱର୍ମ ମାନେ ତୁମର ଯେଉଁ କ'ଣ କହନ୍ତି, ୱର୍ମ ମାନେ ଯେଉଁ ଜିଆ, କୃମି ଯେଉଁଗୁଡ଼ା ସବୁ ଥାଆନ୍ତି, ଏଟାକୁ ଏଇ ଥିଓରି ବୋଲି ବି ମଧ୍ୟ କୁହାଯାଏ, ଯେଉଁଟାକୁ ଲୁଇସ୍ ପାଶ୍ଚର ଦେଇଥିଲେ। ନେକ୍ସଟ ଆସିବ ରବର୍ଟ ହୁକ୍। ରବର୍ଟ ହୁକ୍ଙ୍କ ନାଁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଏ କ'ଣ ବାହାର କରିଥିଲେ? ସେଲ୍, କୋଷକୁ ପ୍ରଥମେ ବାହାର କରିଥିଲେ। କର୍କର ଛାଲି, କର୍କ ସେଲ୍ ନେଇକି ସେ କ'ଣ କରିଥିଲେ? ସିଏ ବାହାର କରିଥିଲେ କୋଷ। ସେଇ ଯେଉଁ ଛୋଟ ଛୋଟ ଏମିତି ଗୋଟେ ଛାଲି ନେଇଥିଲେ, ସେଠି ଏମିତି ଛୋଟ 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 ଯେଉଁ ବକ୍ସ ଗୁଡ଼ା ଥିଲା, କ'ଣ କ'ଣ ଏଇ ସବୁ ବକ୍ସ ଗୁଡ଼ା ଥିଲା, ସେସବୁକୁ ସେ କ'ଣ ନାଁ ଦେଲେ? ସେସବୁକୁ ସେ କୋଷ ବୋଲି ନାଁ ଦେଇଥିଲେ, ଯେଉଁଟାକି ଗୋଟେ ଜୀବର ସବୁଠୁ ସ୍ମଲେଷ୍ଟ ୟୁନିଟ୍। ଆମ ବଡ଼ିରେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ କ'ଣ? ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ ହେଉଛି ସେଲ୍। ସେଲ୍, ଯାହାକୁ ଓଡ଼ିଆରେ ଆମେ କୋଷ ବୋଲି କହିଥାଉ। ଆଉ କୋଷ ଭିତରେ ବହୁତ ସାରା ଅର୍ଗାନେଲ୍ ଥାଏ, ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ସେଣ୍ଟ୍ରିଓଲ, ଭ୍ୟାକ୍ୟୁଲ୍, ଏଇସବୁ ଜିନିଷ ଥାଏ। ତ ଏଇ ସେଲ୍ଟା ସିଏ ପ୍ରଥମେ ବତେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ମ୍ୟାଚ୍ ଦ ଫଲୋଇଂ। ଦେଖ, ବହୁତ ବଢ଼ିଆ ଗୋଟେ ଜିନିଷଟେ। ଏଇଠୁ ଯେଉଁ ସବ୍ଲିମେସନ୍ ପ୍ରୋସେସ୍ ଅଛି, ଏଇଟା ତୁମର LSI ଏକ୍ଜାମ୍ରେ ପଚାରିଥିଲା। ତ ବାକି ପ୍ରୋସେସ୍ ଗୁଡ଼ା ବି ମୁଁ ନେଇକି ପଳେଇ ଆସିଲି, ତାକି ତୁମର ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ନ ହଉ। ପ୍ରଥମେ ତ ଦେଖିଦେବା ଇଭାପୋରେସନ୍। ଇଭାପୋରେସନ୍ ମାନେ ପତ୍ରର ଯେଉଁ ସର୍ଫେସ୍ରୁ ପାଣି ବାଷ୍ପ ହେଇକି ଯାଏ, ସେଟାକୁ କ'ଣ କୁହାଯାଏ? ଇଭାପୋରେସନ୍। ବାଷ୍ପ ହେଲା ମାନେ ତରଳରୁ ସିଏ ବାଷ୍ପ ହେଲା। ତ ଇଭାପୋରେସନ୍ ହେବ ଲିକ୍ୱିଡ଼ରୁ ଗ୍ୟାସ୍। ତ ଏର ହେବ ଅପସନ୍ ଏ। ତ ଏର ହେବ ଅପସନ୍ 1। ଦେଖ, ଗୋଟେ ହିଁ କରେକ୍ଟ ଆନ୍ସର ଅଛି, ଏର ଅପସନ୍ 1। ତାପରେ ବାକି ଗୁଡ଼ା ଦେଖିଦେବା। ସବ୍ଲିମେସନ୍। ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନ। ଏଟାକୁ ଉସ୍ୱେଦନ, ଏଟାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ଉର୍ଦ୍ଧ୍ୱପାତନ ମାନେ କ'ଣ? ଯଦି କେଉଁ ଜାଗାରେ ମୁଁ ଓଡ଼ିଆରେ ମିଷ୍ଟେକ୍ କରୁଛି, ତ କେହି ବି ଜଜ୍ କରିବେନି। ଓଡ଼ିଆ ଗୁଡ଼ା ଆକ୍ଚୁଆଲି ମୁଁ ଯେତିକି ଜାଣୁଛି ମୁଁ କହୁଛି, ଆଉ ମୁଁ ଚାହୁଁଛି କି ଓଡ଼ିଆ ଗୁଡ଼ା ସେମାନେ ଜାଣନ୍ତୁ, ତାକି ଯଦି ଏକ୍ଜାମ୍ରେ ଓଡ଼ିଆରେ ଦିଅନ୍ତୁ କିମ୍ବା ବୁଝିବା ପାଇଁ ସେମାନେ ଓଡ଼ିଆରେ ଯଦି ଚାହୁଁଥିବେ, ତ ବି ଓଡ଼ିଆରେ ମୁଁ ଜାଣିକି ସେଥିପାଇଁ ଦେଉଛି। ଖାଲି ଇଂଲିଶରେ କହିଦେଲେ ତ ବାକି ପିଲାମାନେ ଜାଣିପାରିବେନି ନା, ସେଥିପାଇଁ। ତ ଯଦି ବି କେଉଁ ଜାଗାରେ ଓଡ଼ିଆରେ ମୋର କହିବାରେ ମିଷ୍ଟେକ୍ ରହୁଛି କିମ୍ବା ମୁଁ ଭୁଲ କିଛି ଓଡ଼ିଆ କହିଦେଉଛି, ତ କ୍ଷମା କରିବେ। ପ୍ରଥମେ ଦେଇଛି ସବ୍ଲିମେସନ୍। ସବ୍ଲିମେସନ୍ ମାନେ କ'ଣ? ଉର୍ଦ୍ଧ୍ୱପାତନ। ତ ସବ୍ଲିମେସନରେ କ'ଣ ହୁଏ? ଗୋଟେ ସଲିଡ୍ ଜିନିଷ, ଟୁ ବିର ହେବ ଆନ୍ସର ଟୁ, ସଲିଡଟା ଗ୍ୟାସ୍ ହେଇଯାଏ। ଏବେ ତୁମେ କହିବ କି ସଲିଡଟା ଗ୍ୟାସ୍ କେମିତି ହେଇଗଲା? ସଲିଡ ତ ଯେତେବେଳେ ଗରମ, ଥଣ୍ଡା ମାନେ ଗରମ ହେବ, ଟିକେ ହିଟ୍ ଆମେ ଦେବା, ସେଟା ତରଳ ଅବସ୍ଥାରେ ଆସିବ। ଯେମିତି ବରଫଟା ମେଲ୍ଟ ହେଇକି କ'ଣ ହେଉଛି, ତୁମର ନର୍ମାଲ ୱାଟର ଡ୍ରପ୍ ଆସୁଛି, ମାନେ ତରଳ ଜଳ ହେଉଛି। ତ ଏଇଠି ସଲିଡଟା ଡାଇରେକ୍ଟ ଆମର ଗ୍ୟାସ୍ କେମିତି ହେଇଗଲା? କେମିତି ହେଇଗଲା? ଇଏ ସଲିଡଟା ତୁମର କେଉଁ ଷ୍ଟେଜକୁ ଆସିବା କଥା? ଲିକ୍ୱିଡ଼। କିନ୍ତୁ ଲିକ୍ୱିଡ଼କୁ ନ ଆସିକି ସେ ଡାଇରେକ୍ଟ କେଉଁଠିକି ପଳେଇଲା? ଗ୍ୟାସ୍। ଆଉ ଏଇଟା ଆମେ ପଢ଼ିଥିଲେ, ସଲିଡରୁ ଡାଇରେକ୍ଟ ଗ୍ୟାସ୍ ଯିବାକୁ ଆମର କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ କୁହାଯାଏ ସବ୍ଲିମେସନ୍। ତ ସବ୍ଲିମେସନ୍ ଯେମିତିକି ମୁଁ କହିବି ନାଫଥାଲିନ୍, ନାଫଥାଲିନ୍ ହେଲା, ଆଉ ତୁମର କର୍ପୂର, କ୍ୟାମ୍ଫର, ତାର ସଲ୍ୟୁସନଟାକୁ ତୁମେ ଯେଉଁ ମିଶି ଯାଇଛି ମିଶ୍ରଣ, ତାକୁ କେମିତି ଅଲଗା କରିବ? ତ ସବ୍ଲିମେସନ୍ ପଦ୍ଧତି ଦ୍ୱାରା। ସବ୍ଲିମେସନ୍ କଲେ କ'ଣ ହେବ? କର୍ପୂର ସିଏ ଆପେ ଆପେ ଉଡ଼ିଯିବ। କ୍ୟାମ୍ଫର ଯେଉଁ କର୍ପୂର, କର୍ପୂର କ'ଣ କଠିନରୁ ଡାଇରେକ୍ଟ ଗ୍ୟାସିୟସ୍ ଅବସ୍ଥାକୁ ଯାଏ। ତାକୁ ଛାଡ଼ିକି ଆମର solid carbon dioxide, solid carbon dioxide ଯେଉଁଟାକୁ ଆମର କ'ଣ କୁହାଯାଏ? ଡ୍ରାଏ ଆଇସ୍ ବୋଲି କୁହାଯାଏ। ଡ୍ରାଏ ଆଇସ୍, ଆଇସ୍ ମାନେ ତ ବରଫ। ଡ୍ରାଏ ଆଇସ୍ ମାନେ କ'ଣ? ଶୁଖିଲା ବରଫ ନାଇଁ। ଡ୍ରାଏ ଆଇସ୍ ମାନେ ଶୁଖିଲା ବରଫ ନୁହେଁ, ତା ମାନେ ହେଉଛି ଏମିତି କିଛି ଟାଇପ୍ର ଛୋଟ ଛୋଟ ବରଫ ଖଣ୍ଡ ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ରେ ବନା ହେଇଥାଏ। ସେ କ'ଣ କରେ? ଟେମ୍ପରାରୀ କୁଲିଂରେ ହେଲ୍ପ କରେ। ଯେମିତି ଫ୍ରିଜ୍ରେ ତୁମର ବରଫ ରହୁଛି, ସେମିତି ଟାଇପ୍ର ନର୍ମାଲ ଟେମ୍ପରାରୀ କିଛି ଟାଇମ୍ ପାଇଁ କୁଲ୍ କରିବା ପାଇଁ ଆମର ଡ୍ରାଏ ଆଇସ୍ର ୟୁଜ୍ କରାଯାଏ, ଯେଉଁଟାକି କାହାର ସଲିଡ୍ ଫର୍ମ? କାର୍ବନ ଡାଇଅକ୍ସାଇଡ୍ର। ତ ଇଏ ବି ସଲିଡ୍ରୁ ଡାଇରେକ୍ଟ କେଉଁଠିକି ଯିବ? ସିଏ ଆଉ କ'ଣ କାର୍ବନ ଡାଇଅକ୍ସାଇଡ୍ ହେଇକି ଲିକ୍ୱିଡ଼ ଫର୍ମରେ ଯିବ? ନାଇଁ, ଇଏ ବି ଡାଇରେକ୍ଟ ଗ୍ୟାସିୟସ୍ ଫର୍ମରେ ଆସିବ ସଲିଡ୍ରୁ। ତ ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ଯେଉଁଟାକୁ ଡ୍ରାଏ ଆଇସ୍ ବୋଲି କୁହାଯାଏ। ଆଉ ତୁମର ଗୋଟେ ରହିଲା କ୍ୟାମ୍ଫର, କ୍ୟାମ୍ଫର ମାନେ କର୍ପୂର। ତ ଏଇସବୁ କ'ଣ ହୁଏ? ଏଇସବୁ ସବ୍ଲିମେସନ୍ ପଦ୍ଧତିକୁ ଫଲୋ କରିଥାନ୍ତି। ନେକ୍ସଟ ଆସିବ ଫ୍ରିଜିଂ। ଗୋଟେ କୁହାଯାଏ ନା, ଏଇ ଜାଗାରେ ଫ୍ରିଜ୍ ହେଇଯା, ମୁଁ ତାକୁ ଦେଖିକି ଫ୍ରିଜ୍ ହେଇଗଲି। ଆଉ ଫ୍ରିଜର, ଫ୍ରିଜର ମାନେ ଫ୍ରିଜ୍ କରୁଛି ସେ ଜିନିଷଟାକୁ। ଫ୍ରିଜ୍ ମାନେ କ'ଣ? କାଠ ହେଇଯିବା, ମାନେ ସଲିଡ୍ ହେଇଯିବା ଗୋଟେ ଜିନିଷଟା। ତ ଫ୍ରିଜ୍ ମାନେ ହେଉଛି ସଲିଡ୍ଟା ଯେତେବେଳେ ଲିକ୍ୱିଡ଼କୁ ଯିବ। ଫ୍ରିଜ୍ ମାନେ କ'ଣ? ସରି, ନାଇଁ ନାଇଁ, ଭୁଲ ହେଇଗଲା। ଫ୍ରିଜ୍ ମାନେ ହେଉଛି କ'ଣ? ଲିକ୍ୱିଡ଼ଟା ସଲିଡ୍, ଲିକ୍ୱିଡ଼ ଜିନିଷଟା ସଲିଡ୍ରେ ଯିବ, ତାକୁ କୁହାଯାଏ ଫ୍ରିଜ୍। ମାନେ ପାଣି ଯେଉଁ ଅଛି, ପାଣିଟା ବରଫ ହେଇଯିବ, ସେଟାକୁ ଆମର କ'ଣ କୁହାଯାଏ? ଫ୍ରିଜ୍ ବୋଲି କୁହାଯାଏ। ଯେମିତିକି ଫ୍ରିଜ୍ରେ ତୁମେ ପାଣି କିଛି ରଖୁଛ ଆଇସ୍ ଟ୍ରେରେ, କିଛି ଟାଇମ୍ ପରେ ସେଟା ବରଫ ହେଇଯାଉଛି, ତ ସେଟାକୁ କୁହାଯାଏ ଫ୍ରିଜିଂ। ନେକ୍ସଟ ଆସିବ ମେଲ୍ଟିଂ। ମେଲ୍ଟ, ତୁମେ ଯେମିତିକି ତୁମର ଯେଉଁ ମାନେ ସୋ କଲ୍ଡ ତୁମର ଯେଉଁ ଥାଆନ୍ତି, ମାନେ ଯେମିତିକି ତୁମର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କି ତୁମର ଆଉ ବି କିଏ କ୍ରଶ୍ ରହିଲେ, ସେମାନଙ୍କୁ ଦେଖିକି ତୁମେ କ'ଣ ହେଇଯାଉଛ? ମେଲ୍ଟ ହେଇଯାଉଛ। ତ ସେମାନେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ତୁମର ମେଲ୍ଟ ବାଲା ପୋଜିସନ୍। ତ ମେଲ୍ଟିଂ ଆଉ ଏଇ ଫ୍ରିଜିଂକୁ ଅଲଗାରେ ସଲିଡିଫିକେସନ୍ ବୋଲି କୁହାଯାଏ। ଏଇଟାକୁ ଟିକେ ମନେ ରଖିବ, ଫ୍ରିଜିଂକୁ ଅଲଗାରେ ସଲିଡିଫିକେସନ୍ ବୋଲି କୁହାଯାଏ, ଯେହେତୁ ସଲିଡ୍ ହୁଏ ଲିକ୍ୱିଡ଼ରୁ। ନେକ୍ସଟ ଆସିବ ମେଲ୍ଟିଂ। ମେଲ୍ଟିଂ ମାନେ ମେଲ୍ଟ ହେଇଯିବ, ତରଳ ହେଇଯିବ ଗୋଟେ ଜିନିଷଟେ। ଯେମିତିକି ସୁନା ମେଲ୍ଟ ହେଇଗଲା, ଗୋଟେ କହୁଥିବ ନା ଆଇସ୍କ୍ରିମ୍ ଖାଉଛୁ, ମେଲ୍ଟ ହେଇଗଲା। ଆଇସ୍କ୍ରିମ୍ଟା କଠିନ ଅବସ୍ଥାରେ ଥିଲା, ମେଲ୍ଟ ହେଇଗଲା, ପାଣି ହେଇଗଲା। ତାମାନେ କ'ଣ? କଠିନଟା ତରଳ ଅବସ୍ଥାକୁ ଗଲା। ଆଇସ୍କ୍ରିମ୍ ମେଲ୍ଟ ହେଇଯାଏ, ସମସ୍ତେ ଖାଇଥିବ, ଏବେ ଖରାଦିନେ ବି ଖାଉଥିବ। ତ ମେଲ୍ଟିଂ ମାନେ କ'ଣ? ମେଲ୍ଟିଂ ମାନେ ହେଉଛି ସଲିଡ୍ଟା ଲିକ୍ୱିଡ଼ରେ ହେଇଯିବା। ତ ଦେଖ, ୱାନ୍ର ଏ, ବିର ଟୁ, ସିର ଫୋର୍ ଆଉ ଡିର ଥ୍ରୀ କରେକ୍ଟ ଆନ୍ସର୍ ହେଇଗଲା। ତ ଏତିକି ଥିଲା ତୁମର ପ୍ରୋସେସ୍। ତ ସବ୍ଲିମେସନ୍ ବା ମନେ ରଖିଥିବ ଟିକେ, ଇମ୍ପୋର୍ଟାଣ୍ଟ ହେଲା ସବ୍ଲିମେସନ୍ଟା। ନେକ୍ସଟ ଦେଇଛି a solution is dash. Solution ହେଉଛି ଗୋଟେ କ'ଣ? ଏବେ ଆମେ ପଢ଼ିଲେ ଦ୍ରାବ, ଦ୍ରାବକ, ଆଉ ଗୋଟେ କ'ଣ ଦ୍ରାବ୍ୟ, ଯାହା ବି ହଉ। ତ ସେଇଠି ଦେଇଛି ସଲ୍ୟୁସନ୍ କ'ଣ? ଲୁଣ ପାଣିର ଯେଉଁ ମିଶ୍ରଣଟା ରହିଲା, ତାକୁ କୁହାଯାଏ ସଲ୍ୟୁସନ୍। ତ ସେଠି କ'ଣ ମିଶିଲା? ଲୁଣ ମିଶିଲା ଆଉ ପାଣି ମିଶିଲା, ତ ସେଇଟାକୁ ସଲ୍ୟୁସନ୍ ବୋଲି କୁହାଯାଏ। ତ ତାର ଡେଫିନେସନ୍ କ'ଣ? Solid dissolve in a liquid, ଲିକ୍ୱିଡ଼ରେ ସଲିଡ୍ଟା ମିଶିବ, ସେଇଟାକୁ ସଲ୍ୟୁସନ୍ କୁହାଯାଏ। ନା ଦେଇଛି a solid dissolve in water, ସଲିଡ୍ଟା ପାଣିରେ ମିଶିଲା, ତାକୁ କୁହାଯାଏ। ନେକ୍ସଟ ଦେଇଛି a mixture of two liquid, ଦୁଇଟା ଲିକ୍ୱିଡ଼ ମିଶିଲା। ନା a homogeneous mixture of two or more substances, ଦୁଇଟା କିମ୍ବା ତାଠୁ ଅଧିକା ଜିନିଷ ଇକ୍ୱାଲ୍ କ୍ୱାଣ୍ଟିଟିରେ ଯେତେବେଳେ ମିଶିବ, ତାକୁ କୁହାଯିବ କ'ଣ? ତାକୁ କୁହାଯିବ ଆମର ମିକ୍ସଚର ବା ତାକୁ କୁହାଯିବ ସଲ୍ୟୁସନ୍। ତ ଦେଇଛି ଏ ହୋମୋଜିନସ୍, ହୋମୋଜିନିୟସ୍ ମାନେ ସମାନ। ହୋମୋ ୱାର୍ଡଟା ୟୁଜ୍ କରାଯାଏ ପ୍ରିଫିକ୍ସ ହିସାବରେ କାହା ପାଇଁ? ସମାନ ଜିନିଷ ପାଇଁ, ସେମ୍ ଜିନିଷ ପାଇଁ। ଆଉ ଗୋଟେ ୱାର୍ଡ ଆସେ ହେଟେରୋ। ହେଟେରୋଟା କେଉଁ ଜିନିଷ ପାଇଁ ୟୁଜ୍ କରାଯାଏ? ଏଇଟା ଏଇ ହେଟେରୋଟା ଆମର ୟୁଜ୍ କରାଯାଏ ତୁମର ଅଲଗା ଅଲଗା ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ପାଇଁ, ଯେଉଁଟାକି ସେମ୍ ନଥିବ, ତ ତା ପାଇଁ ୟୁଜ୍ କରାଯାଏ ହେଟେରୋ। ତ ଏଇଠି ଦେଇଛି ହୋମୋଜିନସ୍ ମିକ୍ସଚର ଅଫ୍ ଟୁ, ଦୁଇଟା କିମ୍ବା ଦୁଇଟାରୁ ଅଧିକ, ଯେମିତିକି ଲୁଣରେ, ଲୁଣ ପାଣିରେ ତୁମର ସଲ୍ଟ ଆଉ ତୁମର ୱାଟର, ଦୁଇଟା ଜିନିଷ ମିଶିଲା, ଆଉ କ'ଣ ଇକ୍ୱାଲ୍ କ୍ୱାଣ୍ଟିଟିରେ ମିଶିଲା, ତ ତାକୁ ଲୁଣ ପାଣିର ସଲ୍ୟୁସନ୍ ବୋଲି କୁହାଗଲା, ଲୁଣ ପାଣିର ସଲ୍ୟୁସନ୍ ବୋଲି କୁହାଗଲା। ତ ଲୁଣ ଆଉ ପାଣି ମିଶିଲା, homogeneous mixture of two or more substances, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ସଲ୍ୟୁସନ୍।
କିଏ ଜଣେ କହିଥିଲେ କି ମ୍ୟାମ୍, ସଲ୍ୟୁଟ୍, ସଲ୍ୟୁସନ୍ ଏଇସବୁ ଉପରେ କ୍ୱେଶ୍ଚିନ୍ ଆଣିବେ, ତ ଆଜି ମୁଁ ନେଇକି ଆସିଛି। ନେକ୍ସଟ କ୍ଲାସ୍ରେ ସେଣ୍ଟ୍ରିଫ୍ୟୁଗାଲ ଆଉ ସେଣ୍ଟ୍ରିପେଟାଲ ଫୋର୍ସ ଉପରେ ବି କ୍ୱେଶ୍ଚିନ୍ ଆସିବ। ତୁମେ ଯାହା ଯାହା କିଛି କହୁଛ, ମୋତେ ଯଦି ଲାଗୁଛି ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ମୁଁ ସେସବୁ ଉପରେ ବି କ୍ୱେଶ୍ଚିନ୍ ନେଇକି ଆସୁଛି। ହଉ, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି plant which bear naked seed. Plant, bear ମାନେ କ'ଣ? ଧାରଣ କରିବା। ପ୍ଲାଣ୍ଟ ମାନେ ଗଛ। ଏମିତି କେଉଁ ଗଛ ଅଛି ଯେଉଁମାନେ ନେକେଡ୍ ସିଡ୍ ଧରିଥାନ୍ତି? ନେକେଡ୍ ମାନେ ଉଲଗ୍ନ। ନେକେଡ୍ ମାନେ ଉଲଗ୍ନ, ବିନା ଡ୍ରେସ୍ ପିନ୍ଧିବ ତାକୁ ନେକେଡ୍ କୁହାଯାଏ। ହେଲେ ପ୍ଲାଣ୍ଟ କ'ଣ ଡ୍ରେସ୍ ପିନ୍ଧୁଛି? ନାଇଁ, ପ୍ଲାଣ୍ଟ ତ ଡ୍ରେସ୍ ପିନ୍ଧୁନି। ସିଏ କ'ଣ ପିନ୍ଧୁଛି? ସିଏ ତୁମର ଯେଉଁ ସିଡ୍ ରହିଲା, ସିଡ୍ ମାନେ କ'ଣ? ମଞ୍ଜି। ସିଡ୍ ମାନେ ହେଲା ମଞ୍ଜି। ତ ମଞ୍ଜିର ସାଇଡ଼୍ରେ ତମେ ଯେମିତି ଦେଖିଥିବ ଫଳ ଥାଏ, ମଞ୍ଜି ସାଇଡ଼୍ରେ କ'ଣ ଥାଏ? ଫଳ। ଯେମିତିକି ମୁଁ କହିଲି ଆପଲ୍, ଆପଲ୍ ଦେଖିଛ ତ? ଆପଲ୍ର କ'ଣ ଥାଏ? ଭିତରେ ମଞ୍ଜି ଥାଏ, ତା ସାଇଡ଼୍ରେ ଆପଲ୍ର ଫଳଟା ଥାଏ, ଏଇଟା ଥାଏ। କିନ୍ତୁ ଏମିତି କିଛି ଗଛ ଅଛି ଯାହାର କି ସିଡ୍ଟା ନେକେଡ୍ ଥାଏ, ମାନେ ତା ସାଇଡ଼୍ରେ କିଛି ଏନଭଲପ୍ ନଥାଏ, ତା ସରାଉଣ୍ଡିଂରେ କିଛି ଏନଭଲପ୍ ନଥାଏ, ଫ୍ରୁଟ୍ସ କିଛି ନଥାଏ ବା କିଛି ଖୋଳ ନଥାଏ ତା ସିଡ୍ସଟାକୁ ଘୋଡ଼େଇକି ରଖିବା ପାଇଁ। ତ ସେଇଭଳିଆ ପ୍ଲାଣ୍ଟମାନଙ୍କୁ ଆର୍ ଗ୍ରୁପ୍ ଅଣ୍ଡର, ତାଙ୍କୁ କ'ଣ କୁହାଯାଏ? ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଜିମ୍ନୋସ୍ପମ୍। ସେଗୁଡ଼ାକୁ କ'ଣ କୁହାଯାଏ? ଜିମ୍ନୋସ୍ପମ୍। ଆଉ ଗୋଟେ ଆସିବ ଯେଉଁଟାକି ସିଡ୍ ବିୟରିଂ ପ୍ଲାଣ୍ଟ, ଗଛ ଯାହାର କି ଏମିତି କିଛି ଗଛ ଯାହାର କି ଫଳ ଗୁଡ଼ା ଆବୃତ ହେଇକି ଥାଏ। ଯେମିତିକି ତୁମର ଏଇଠି ଓଡ଼ିଆରେ ଥାଏ ଆବୃତ ବୀଜି। ଆବୃତ ବୀଜି, ବୀଜ ମାନେ ମଞ୍ଜି, ଆବୃତ ବୀଜି ମାନେ ହେଉଛି ଆଞ୍ଜିଓସ୍ପମ୍। ଆଉ ନଗ୍ନ ବୀଜି, ନଗ୍ନ ବୀଜି ମାନେ କ'ଣ? ନଗ୍ନ ବୀଜି ମାନେ ହେଉଛି ଜିମ୍ନୋସ୍ପମ୍। ଏଇ ଦୁଇଟା ଟର୍ମ ତ ପଢ଼ିଥିବ। ତ ଆବୃତ ବୀଜି ମାନେ ଯାହାର ଏନଭଲପ୍ ଘୋଡ଼େଇକି ଥାଏ, ସିଡ୍ଟା ଘୋଡ଼େଇକି ଥାଏ, ଯେମିତିକି ଆପଲ୍ ଫାପଲ୍ ହେଲା। ଆଉ ଜିମ୍ନୋସ୍ପମ୍ ମାନେ ଯାହାର ମଞ୍ଜିଟା ବାହାରେ ଥାଏ। ତ ସେଇ ସବୁରେ ବହୁତ ସାରା କଣ୍ଟା ଜାତୀୟ ଗଛ ଅଛି, ଆଉ ବି ବହୁତ ସାରା ଗଛ, ସପୁରୀ ଟାଇପ୍ର ଗଛ ଗୁଡ଼ା ଥାଏ, ଯେଉଁଗୁଡ଼ା କି ମଞ୍ଜି ଗୁଡ଼ା ତାଙ୍କର ବାହାରେ ଥାଏ। ହେଲା, ଏତିକି ହେଲା। ନେକ୍ସଟ ଟିକେ ଆଉ ଟିକେ ଦେଖିଦେବା ଆଉ କ'ଣ ଅପସନ୍ରେ ଦେଇଛି। ଅପସନ୍ରେ ଆମର ଦିଆହେଇଛି, ଓହୋ, କ'ଣ ହେଉଛି? ଅପସନ୍ରେ ଆମର ଦିଆହେଇଛି ବ୍ରାୟୋଫାଇଟା, ଆଉ ଗୋଟେ ଦିଆହେଇଛି ଟେରିଡୋଫାଇଟା, ଆଉ ଗୋଟେ ଥାଏ କ'ଣ? ଥାଲୋଫାଇଟା। କ'ଣ ଥାଏ? ଥାଲୋଫାଇଟା। ତ ଏଇ ବ୍ରାୟୋଫାଇଟା, ଟେରିଡୋଫାଇଟା ଆଉ ଥାଲୋଫାଇଟା ଏଇସବୁ ଆମର କେଉଁଥିରେ ଯାଆନ୍ତି? କ୍ରିପ୍ଟୋଗାମ୍। କ୍ରିପ୍ଟୋଗାମ୍ସ ମାନେ ଏମିତି କିଛି ପ୍ଲାଣ୍ଟ ଯାହାର କି ସିଡ୍ ପ୍ରଡକ୍ସନ୍ ହୁଏ ନାହିଁ କିମ୍ବା ଫ୍ଲାୱାର ପ୍ରଡକ୍ସନ୍ ହୁଏନି। ପ୍ରଥମେ ଫ୍ଲାୱାର ପ୍ରଡକ୍ସନ୍ ହେଲେ ନା ତାପରେ ସିଡ୍ ହେଇକି ତୁମର କ'ଣ ହେବ? ଫଳ ହେବ। ଫ୍ଲାୱାର ହିଁ ତ ଫ୍ରୁଟ୍ସ ହେଇଥାଏ। ଫୁଲ ହେଲେ ହିଁ ଗଛ ହେବ। ତ ଫୁଲ ଧରିଛି, ଧୀରେ ଧୀରେ କଢ଼ ହେବ, ତାପରେ କ'ଣ ହେବ? ଗଛ ମାନେ ଫଳ ହେବ। ତ ସିଡ୍ ଫ୍ଲାୱାର ଯେଉଁ ଦୁଇଟା ଜିନିଷର ନଥାଏ ତାକୁ କ୍ରିପ୍ଟୋଗାମ୍ସ ବୋଲି କୁହାଯାଏ। ତ ଏଇ ତିନିଟା ପ୍ଲାଣ୍ଟ କେଉଁଥିରେ ଯିବେ? କ୍ରିପ୍ଟୋଗାମ୍ସରେ। ଆଉ ଯେଉଁ ଜିମ୍ନୋସ୍ପମ୍ ଆଉ ଏଞ୍ଜିଓସ୍ପମ୍ ରହିଲା, ତାର ସିଡ୍ ଆଉ ଫ୍ଲାୱାର ଦୁଇଟାଙ୍କ ଥାଏ। ତ ଏମାନେ କେଉଁଥିରେ ଯିବେ? ଫାନେରୋଗାମ୍ସରେ ଯିବେ। କେଉଁଥିରେ ଯିବେ? ସରି, PHA ହେବ, ଫାନେରୋଗାମ୍ସରେ ଯିବ, ଫାନେରୋଗାମ୍ସ। ତ ଏମାନେ ଯିବେ ଫାନେରୋଗାମ୍ସରେ। ବାକି ମାନେ କେଉଁଥିରେ ଯିବେ? କ୍ରିପ୍ଟୋଗାମ୍ସରେ ଯିବେ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ସରିଲା, 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦେଇଛି, which among the following is not the fundamental quantity? ଆମେ ପଢ଼ିଥିଲେ ଆମର କେତେଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି? ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ଯେମିତି ସାତଟା ବାର ଗୋଟେ ୱିକ୍ରେ ଥାଏ, ସେମିତି ଟାଇପ୍ର ଆମର କ'ଣ ଅଛି? ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି। କେମିତି ମନେ ରଖିବ? ବାର ସାତଟା ଅଛି ଗୋଟେ ୱିକ୍ରେ, ତ ଫଣ୍ଡାମେଣ୍ଟାଲ ୟୁନିଟ୍ ବି ସାତଟା ଅଛି। ତ ଏଇଠି କହିଛି ଏଇ ଭିତରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍ରେ ଯାଏନି। ଆଉ ସେଇ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍କୁ ଆମର କ'ଣ କୁହାଯାଏ? ସେଇ ସାତଟାକୁ SI unit ବୋଲି ବି ଧରାଯାଏ। International unit of standard, international standard unit, SI unit ବୋଲି ତାକୁ କୁହାଯାଏ। ତ ସାତଟା SI unit ଅଛି, ମେନ୍ ୟୁନିଟ୍। ଫଣ୍ଡାମେଣ୍ଟାଲ ୟୁନିଟ୍ ମାନେ କ'ଣ? ଯେଉଁ ୟୁନିଟ୍ଟା ବେସିକ୍ ୟୁନିଟ୍, ଫଣ୍ଡାମେଣ୍ଟାଲ ୟୁନିଟ୍, ସେଇଠୁ ବାକି ୟୁନିଟ୍ର ଓରିଜିନ୍ ହେଉଛି। ଯେମିତିକି ମୁଁ କହିବି ସ୍ପିଡ୍। ସ୍ପିଡ୍ର ଫର୍ମୁଲା କ'ଣ? Speed equal to distance by time. Speed equal to କ'ଣ ହେବ? Distance by time. ତ ଦେଖ, ଏଇଠି ସ୍ପିଡ୍ଟା ଆମେ ବାହାର କରିବା ପାଇଁ ଡିଷ୍ଟାନ୍ସ ଦରକାର ଆଉ ଟାଇମ୍ ଦରକାର। ତ ଟାଇମ୍ ଆଉ ଡିଷ୍ଟାନ୍ସ ହେଉଛି ଆମର କ'ଣ? ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ, ଏସବୁ ହେଉଛି ଆମର କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ୍, ଯେଉଁଟାକି ଡିଷ୍ଟାନ୍ସଟା ମିଟରରେ ଲେଖାଯାଏ ଆଉ ଟାଇମ୍ଟା ଆମର ସେକେଣ୍ଡରେ ଲେଖାଯାଏ। ତ ଏଇଟା ହେବ ମିଟର ପର ସେକେଣ୍ଡ ବା ମିଟର ଇଣ୍ଟୁ, ଏଇଟା କ'ଣ ହେବ? Meter into second minus two ଏମିତି, sorry, second minus one, second minus one ଏମିତି ହୁଏ। ତ ଏଇ ଭିତରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍ ନୁହଁ, ଯେଉଁଟାକି ଓରିଜିନାଲି ନାହିଁ? ତ ପ୍ରଥମେ ଆସିବ କରେଣ୍ଟ। କରେଣ୍ଟକୁ ଏମ୍ପିୟରରେ ମପାଯାଏ। କରେଣ୍ଟ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ନେକ୍ସଟ ଆସିବ ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯେଉଁଟାକୁ ମୋଲରେ ଲେଖାଯାଏ। କେଉଁଥିରେ ଲେଖାଯାଏ? ମୋଲରେ ଲେଖାଯାଏ। ଏଟାକୁ କେଉଁଥିରେ ଲେଖାଯାଏ? ଆମ୍ପିୟରରେ ଲେଖାଯାଏ। ନେକ୍ସଟ ଆସିବ ଟେମ୍ପରେଚର। ଟେମ୍ପରେଚରକୁ କେଲଭିନରେ ଲେଖାଯାଏ। ତିନିଟା ଟେମ୍ପରେଚର ଅଛି, ସେଲସିୟସ୍, କେଲଭିନ୍ ଆଉ ଫାରେନହାଇଟ୍। ତ ଏଟାକୁ କେଉଁଥିରେ ଲେଖାଯାଏ? କେଲଭିନରେ ଲେଖାଯାଏ। ଫୋର୍ସ ହେଲା ନ୍ୟୁଟନ ଆଉ CGS unit ହେଲା କ'ଣ? ଡାଇନ୍, ଦୁଇଟା ୟୁନିଟ୍ ତାର ଅଛି, ନ୍ୟୁଟନ୍ ଆଉ ଡାଇନ୍। ହେଲେ ଫୋର୍ସଟା ଆମର କ'ଣ ଗୋଟେ SI unit ନୁହଁ। କେମିତି SI unit ନୁହଁ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ନୁହଁ? Force equal to m into a. According to Newton's law, force equal to m into a. ତ ମାସଟା ହେଉଛି SI unit. ଆଉ ଏଟାକୁ ଆମେ କେମିତି ଲେଖିପାରିବା? ଏକ୍ସେଲରେସନ୍ ହେଉଛି ଭେଲୋସିଟି ବାଇ ଟାଇମ୍। ଆଉ ଭେଲୋସିଟିଟା ପୁଣି କ'ଣ ଲେଖିପାରିବା? ଡିଷ୍ଟାନ୍ସ ବାଇ ଟାଇମ୍ର ସ୍କୋୟାର, ଏମିତି ଲେଖିପାରିବା। ତ m into d by t square ଯେଉଁଟା ହେବ ଆମର କ'ଣ ଏକ୍ସେଲରେସନ୍ର ଫର୍ମୁଲା, ମାନେ ଏକ୍ସେଲରେସନ୍ ହେଲା ଡି ବାଇ ଟି ସ୍କୋୟାର ଆଉ ଏମ୍ଟା ହେଲା ମାସ୍। ତ ଏଇଠି ଦେଖ ତ ଦୁଇଟାଙ୍କ ଫଣ୍ଡାମେଣ୍ଟାଲ ୟୁନିଟ୍ ମିଶିକିରି ବନା ହେଇଛି ଆମର କ'ଣ ଫୋର୍ସ। ତ ଫୋର୍ସଟା ଗୋଟେ ଆମର କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍ ନୁହଁ। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when electricity is pass through brine. Brine ମାନେ କ'ଣ? ବ୍ରାଉନ୍ ଶୁଣିଥିବ, ତମର କ'ଣ କହନ୍ତି, ୱାଇନ୍ ବି ଶୁଣିଥିବ। ଏଇଟା ବ୍ରାଇନ୍ କ'ଣ? ବ୍ରାଇନ୍ କ'ଣ ମାନେ ହାଇବ୍ରିଡ୍ ଭର୍ସନ୍ ନାଇଁ। ବ୍ରାଇନ୍ କ'ଣ? ବ୍ରାଇନ୍ ହେଉଛି ସଲ୍ୟୁସନ୍ ଅଫ୍ କାହାର solution? Solution of NaCl. NaCl ଯେତେବେଳେ ୱାଟରରେ ମିଶିଲା, ମାନେ ନର୍ମାଲ ସଲ୍ଟ, NaCl କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍, ଯେଉଁଟା ଖାଇବା ଲୁଣ ବା ଟେବଲ୍ ସଲ୍ଟ ବୋଲି କୁହାଯାଏ। ତ ଏଇ ଯେଉଁ ଖାଇବା ଲୁଣ ଯେତେବେଳେ ୱାଟର ସହିତ ମିଶିଲା, ସେଇ ସଲ୍ୟୁସନଟାକୁ ଆମର କ'ଣ କୁହାଯାଏ? ବ୍ରାଇନ୍ ବୋଲି କୁହାଯାଏ। ଆଉ ବ୍ରାଇନ୍ ଦ୍ୱାରା କ'ଣ ହୁଏ? ଇଲେକ୍ଟ୍ରିସିଟି ପାସ୍ ହେଇପାରିବ, ଯେହେତୁ ଏଇଟା ସଲ୍ଟର ଗୋଟେ ସଲ୍ୟୁସନ୍। ଆମେ ପଢ଼ିଥିଲେ ଏସିଡ୍ ଆଉ ବେସିକ୍, ମାନେ ଏସିଡ୍, ବେସ୍ ଆଉ ସଲ୍ଟ, ଏଇ ତିନିଟା ଜିନିଷ ଦେଇକି ଇଲେକ୍ଟ୍ରିସିଟି ପାସ୍ କରିପାରେ। ଏସିଡ୍ H+ ଆୟନ ଦିଏ, ବେସ୍ OH- ଦିଏ, ଆଉ ତୁମର ଯେଉଁ ସଲ୍ଟ ରହିଲା ସିଏ H+ ଆଉ H- ଦୁଇଟାଙ୍କ, ମାନେ ଆନାୟନ କାଟାୟନ ଦୁଇଟାଙ୍କ ଫର୍ମେସନ୍ କରେ। ତ ଏଇ ତିନିଟା ଦେଇକି ଇଲେକ୍ଟ୍ରିସିଟି ପାସ୍ ହୁଏ। ତ ବ୍ରାଇନ୍ଟା ହେଉଛି କ'ଣ? NaCl ର ଗୋଟେ ସଲ୍ୟୁସନ୍, ମାନେ ଗୋଟେ ସଲ୍ଟର ସଲ୍ୟୁସନ୍। ତ ଏଇଠି ଆମେ ଇକ୍ୱେସନ୍ ଲେଖିଦେବା, 2 NaCl plus 2H2O। ପାଣି ସହିତ ମିଶିଲା, ତ ଏଇଟାକୁ ବ୍ରାଇନ୍ କୁହାଗଲା। ତ ଏଇଠି କ'ଣ ବାହାରିବ? ଏଇଠି ବାହାରିବ 2 NaOH, 2 NaOH plus Cl2 plus H2। ତ ହାଇଡ୍ରୋଜେନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍, ଆଉ କ'ଣ ବାହାରିଲା? ଆଉ ବାହାରିଲା 2 NaOH। NaOH ମାନେ କ'ଣ? ଦେଖ, ଏଇଠି ଆନ୍ସର ତ NaOH ବାହାରିଲା। NaOH ମାନେ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ବାହାରିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଗୋଟେ ପିଓର ମେଟାଲ ବାହାରିଲା, ଯେଉଁଟା ହେଲା ମାନେ ପିଓର କମ୍ପାଉଣ୍ଡ ବାହାରିଲା, ଯେଉଁଟା ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତ NaCl ଯେତେବେଳେ ତୁମର ୱାଟର ସହିତ ମିଶିକି ଅଛି, ତାକୁ କୁହାଯାଉଛି ବ୍ରାଇନ୍। ବ୍ରାଇନ୍କୁ ଯେତେବେଳେ ଆମେ ସେପାରେଟ୍ କରୁଛେ ବା ଇଲେକ୍ଟ୍ରିସିଟି ପାସ୍ କରୁଛେ, ସେତେବେଳେ NaOH, Cl2 ଆଉ H2 ବାହାରୁଛି। ଏଇ ଦୁଇଟାଙ୍କ କ୍ୟାଥୋଡ଼ରେ ଜମା ହେଉଛି, ଆଉ ତୁମର ଯେଉଁ ରହିଲା Cl2, ଇଏ କେଉଁଠି ଜମା ହେଉଛି? ଇଏ ଆନୋଡ଼ରେ ଜମା ହେଉଛି। କ୍ୟାଥୋଡ଼ ଆଉ ଆନୋଡ଼ ଆକୁ ଯାଇକି ପଢ଼ିବା, ଆ ଉପରେ ବି କ୍ୱେଶ୍ଚିନ୍ ଅଛି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the instrument that measures and record the relative humidity of air. ବାୟୁମଣ୍ଡଳର ହ୍ୟୁମିଡିଟି, ହ୍ୟୁମିଡିଟି ମାନେ ଆର୍ଦ୍ରତା। ଆଉ ଆର୍ଦ୍ରତା ମାନେ କ'ଣ? ଆର୍ଦ୍ରତା ମାନେ ହେଉଛି ୱାଟର ଡ୍ରପଲେଟ୍ସ। ୱାଟର ଡ୍ରପଲେଟ୍ସ ବାୟୁମଣ୍ଡଳରେ କେତେ ଅଛି, ତାକୁ ହିଁ କୁହାଯାଏ ଆର୍ଦ୍ରତା ବା ତାକୁ କୁହାଯାଏ ଆମର ହ୍ୟୁମିଡିଟି। ହ୍ୟୁମିଡିଟି ତମେ କୁହନ୍ତ ନା, ବହୁତ ହ୍ୟୁମିଡିଟି ବଢ଼ିଗଲାଣି। ହ୍ୟୁମିଡିଟି ମାନେ ଆର୍ଦ୍ରତା। ଆର୍ଦ୍ରତା ମାନେ ବାୟୁରେ ତମର ଯେଉଁ ଖରା ହେଉନଥିବ, ବର୍ଷା ବି ହେଉନଥିବ, ୱାଟର ଡ୍ରପ୍ସ ଗୁଡ଼ା ବାୟୁମଣ୍ଡଳରେ ଥିବ, ତ ସେତେବେଳେ କ'ଣ ହୁଏ? ଗୁଳୁଗୁଳି ଲାଗେ। ହ୍ୟୁମିଡିଟି, ସେଇ କଣ୍ଡିସନକୁ କୁହାଯାଏ ହ୍ୟୁମିଡିଟି। ତ ସେତେବେଳେ କ'ଣ ହୁଏ? ସେଟା ବାୟୁମଣ୍ଡଳର ଆର୍ଦ୍ରତା। ତ ବାୟୁମଣ୍ଡଳର ଆର୍ଦ୍ରତା ଆମର କେଉଁଥିରେ ମପାଯାଏ? ଆନ୍ସର ହେବ ହାଇଗ୍ରୋମିଟର। ଆନ୍ସର ହେବ କ'ଣ? ହାଇଗ୍ରୋମିଟର। କେମିତି ମନେ ରଖିବ? ହ୍ୟୁମିଡିଟି, ହାଇଗ୍ରୋମିଟର ପାଖାପାଖି ଅଛି, ତ ମନେ ରଖିବ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ପିଲାମାନେ କହୁଛନ୍ତି କି ମ୍ୟାମ୍ SI ୟୁନିଟ୍ର କ୍ଲାସ୍ କରନ୍ତୁ, ମ୍ୟାମ୍ ଇନଷ୍ଟ୍ରୁମେଣ୍ଟର ବହୁତ କ୍ୱେଶ୍ଚିନ୍ ଆସିଲା, ତାର କ୍ଲାସ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା କି ଆଉ ଗୋଟେ କ'ଣ ଜିନିଷ ପଚରା ହେଇଥିଲା, SI unit, instrument, branches of science, ତାର ବି କ୍ଲାସ୍ କରନ୍ତୁ। ଏଇ ସବୁ କିଏ ଜଣେ ଗୋଟେ କମେଣ୍ଟ ସେକ୍ସନରେ ବତେଇଥିଲେ। ମୁଁ ସେଇ ଷ୍ଟୁଡେଣ୍ଟ ଯିଏ ବି ଅଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି କି ଏଇ ସବୁ ଜିନିଷ ମୁଁ ଅଲରେଡ଼ି ପଢ଼େଇ ସାରିଲିଣି MCQ ଓ ଥିଓରି ଫର୍ମରେ, ଯେଉଁଟାକି ତୁମର ଜେନେରାଲ ସାଇନ୍ସ କହିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆମର ଗୋଟେ, ଆମର ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଜେନେରାଲ ସାଇନ୍ସ କହିକି ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ସେଠି କମ୍ ସେ କମ୍ 15ଟା କେତେ ଭିଡ଼ିଓ ଅଛି, ଯେଉଁଥିରେ କି ଡିଜିଜ୍, SI unit, ତୁମର ହ୍ୟୁମାନ୍ ଫିଜିଓଲୋଜି, ତାପରେ ଯେଉଁ ବାୟୋଲୋଜିର ବହୁତ ସାରା କ୍ୱେଶ୍ଚିନ୍ ହେଲା, ତ ସେଇସବୁ ଏଇ ପ୍ଲେଲିଷ୍ଟରେ ଅଛି। ତ ଯେଉଁମାନେ ଦେଖିନ, ସେ ପ୍ଲେଲିଷ୍ଟ ଯାଇକି ଚେକ୍ କରିଦିଅ, ସେଇଠି ଏଇସବୁ ଟପିକ୍ ମୁଁ ଅଲରେଡ଼ି ପଢ଼େଇ ସାରିଛି। ହଉ, ଦେଖିଦେବା କ'ଣ ଦିଆହେଇଛି। ତ ବାୟୁମଣ୍ଡଳର ଆର୍ଦ୍ରତା, ଆମର ବାୟୁମଣ୍ଡଳର ଆର୍ଦ୍ରତା କେଉଁଥିରେ ମପାଯାଏ? ବାୟୁମଣ୍ଡଳର ଆର୍ଦ୍ରତା ମପାଯାଏ ହାଇଗ୍ରୋମିଟରରେ। ବାକି ଅପସନ୍ ଟିକେ ଦେଖିଦେବା। ବାକି ଅପସନ୍ ଆମର ରହିଲା ଲାକ୍ଟୋମିଟର, ଲାକ୍ଟୋଜ। ଲାକ୍ଟୋଜ ଆମର କେଉଁଥିରେ ଥାଏ? ମିଲ୍କରେ ଗୋଟେ ସୁଗର ଥାଏ, ତାର ନାଁ ହେଲା ଲାକ୍ଟୋଜ। ତ ଲାକ୍ଟୋମିଟରରେ କ'ଣ ମପାଯାଏ? ଡେନ୍ସିଟି ଅଫ୍ ମିଲ୍କ, ମିଲ୍କର ଡେନ୍ସିଟି ମାନେ ଭଲ୍ୟୁମ୍, ଡେନ୍ସିଟି ଅଫ୍ ମିଲ୍କ।
ମିଲ୍କର ଡେନ୍ସିଟି ମପାଯାଏ। ଆଉ କ'ଣ ମପାଯାଏ ଏଇଠି? ଅର୍ରେ ଅଲଗାରେ ଆମେ କ'ଣ କହିପାରିବା? Purity of milk. Density ମାନେ କ'ଣ? ମିଲ୍କ କେତେ ଅଧିକା ଅଛି, ପାଣି କେତେ ମିଶା ହେଇଛି। କ୍ଷୀର ଦେଲା ବେଳେ ପାଣି ମିଶାଉଛନ୍ତି, ତ ପାଣି କେତେ ଅଧିକା ଅଛି ଆଉ ତୁମର କ'ଣ ଅଛି, କ୍ଷୀର କେତେ ଅଛି ବା ପ୍ୟୁରିଟି ଅଫ୍ ମିଲ୍କ, ମିଲ୍କଟା କେତେ ପିଓର ଅଛି। ଏଇଟା କେଉଁଥିରେ ମପାଯାଏ? ଲାକ୍ଟୋମିଟର। ଆକ୍ଚୁଆଲି ମୁଁ ଗୋଟେ ଏମିତି ଗୋଟେ ପ୍ରାଣୀ, ମୋତେ ମିଲ୍କ ଆଉ ମିଲ୍କର ପ୍ରଡ଼କ୍ଟ ବହୁତ ଭଲ ଲାଗେ। ତ ଆମେ କ'ଣ କରୁ? ବହୁତ ଜାଗାରୁ କ୍ଷୀର ମଗାଉ, ଆମର ତ ନିଜର ଗାଈ ନାହିଁ। ତ ଯେତେବେଳେ ବି ଲୋକମାନେ ଦିଅନ୍ତି କ୍ଷୀର, ଏବେ ତ ରେଟ୍ ଚାଲିଛି ତୁମର କେତେ ଟଙ୍କା? 50 ଟଙ୍କା ଚାଲିଛି ଗୋଟେ ଲିଟରକୁ। ତ କ'ଣ କରନ୍ତି, ଯେଉଁମାନେ ବି କ୍ଷୀର ଦେଉଛନ୍ତି, କେହି ଖରାପ ଭାବିବନି, ତ କ'ଣ କରନ୍ତି ସେମାନେ, ମାନେ କ୍ଷୀର ତ ଥିବ ବହୁତ କମ୍ ଆଉ ସେଠି ବହୁତ ପାଣି ମିଶେଇକି ଦେଇଥାନ୍ତି। କିନ୍ତୁ ଆମେ ପଇସା ଦେଲାବେଳେ ତ ତାଙ୍କୁ କିଛି ମିଶେଇକି ଦେଉନୁ। ତ ଯେଉଁମାନେ ବି କ୍ଷୀର ଦେଉଛ, ମୁଁ କହୁଛି ତୁମେ ପ୍ଲିଜ୍ ଟିକେ ଭଲ କ୍ଷୀର ଦିଅ। ତ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଖାଇପାରିବେ, ଆଉ ନହେଲେ ଆମେ ଲାକ୍ଟୋମିଟର ଧରିକି ବସିବୁ ଆଉ କ'ଣ। ହଉ, ନେକ୍ସଟ ଦିଆହେଇଛି ବାରୋମିଟର। ବାରୋମିଟରରେ କ'ଣ ମପାଯାଏ? ବାରୋମିଟରରେ ମପାଯାଏ ବାୟୁମଣ୍ଡଳର ପ୍ରେସର, ବାୟୁମଣ୍ଡଳର ଚାପ। ପ୍ରେସର ମାନେ ହେଲା କ'ଣ? ଚାପ। ତ ବାୟୁମଣ୍ଡଳର ଚାପ କେଉଁଥିରେ ମପାଯାଏ? ବାୟୁମଣ୍ଡଳର ଚାପ ମପାଯାଏ ଆମର ବାରୋମିଟରରେ। ନେକ୍ସଟ ଆସିବ ଏନିମୋମିଟର। ଏନିମୋମିଟରରେ ଦେଖିବ ଏମିତି ଗୋଟେ ମେସିନ୍ ଥିବ, ଯେଉଁଥିରେ କି ଏମିତି ଟାଇପ୍ର ଗୋଲ ଗୋଲ ଏମିତି ଟାଇପ୍ର ଲାଗିଥିବ, ଗୋଟେ ମାନେ ଖୋଳପା ଭଳିଆ, ଯେଉଁଟାକି ଏମିତି ଏମିତି ଟୁଇଷ୍ଟ ଗୋଲ ଗୋଲ କରି ଏମିତି ଏମିତି ବୁଲୁଥାଏ, ଗୋଲ ଗୋଲ କରି ବୁଲୁଥାଏ। ଯେତେବେଳେ ତୁମର ବହୁତ ଜୋରରେ ବାୟୁର ଗତି କିମ୍ବା ବେଗ ଆସିବ, ଝଡ଼ ଘୂର୍ଣ୍ଣି ବାତ୍ୟା ହେବାର ଥିବ, ସେତେବେଳେ ଏଇଟା କ'ଣ ବହୁତ ଜୋର ଜୋରରେ ରୋଟେଟ୍ କରେ। ତ ସେଇଟା ହେଲା ଆନିମୋମିଟର। ଏମିତି ଟାଇପ୍ର ଥିବ କିଛି ଗୋଲ ଗୋଲ ଗୁଡ଼ା। ତ ସେ ଆନିମୋମିଟରରେ ଆମର କ'ଣ ମପାଯାଏ? ୱିଣ୍ଡର ଡିରେକ୍ସନ୍, ୱିଣ୍ଡର ପବନର ଡିରେକ୍ସନ୍, ମାନେ ବାୟୁର, ବାୟୁ ତ ପବନ ହେବନି, ବାୟୁ ହେଲା ଏୟାର। ତ ଗତିଶୀଳ ପବନକୁ ଆକ୍ଚୁଆଲି ବାୟୁ କୁହାଯାଏ, ମାନେ ଗତିଶୀଳ ବାୟୁକୁ ଆକ୍ଚୁଆଲି ପବନ କୁହାଯାଏ। ତ ୱିଣ୍ଡ ମାନେ ପବନ, ବାୟୁ ହେଲା ତୁମର ଏୟାର। ତ ଏ ଯେଉଁ ୱିଣ୍ଡର ଡିରେକ୍ସନ୍ ଆଉ ତୁମର କ'ଣ ତାର ସ୍ପିଡ଼, ଦୁଇଟାଙ୍କ ଆମର କେଉଁଥିରେ ମପାଯାଏ? ମାନେ ଏଇଠି କହିପାରିବା ପବନର ବେଗ ଆଉ ଦିଗ ଆମର କେଉଁଥିରେ ମପାଯାଏ? ଏନିମୋମିଟରରେ ମପାଯାଏ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following metals is not attacked by the environment? ଏଇ ଭିତରୁ କେଉଁ ମେଟାଲଟା, ଏଇ କେମିଷ୍ଟ୍ରିର କ୍ୱେଶ୍ଚିନ୍, ମେଟାଲ ଆସିଗଲା। ତ ଏଇ ଭିତରୁ କେଉଁ ମେଟାଲ, କେଉଁ ଧାତୁଟା ଆମର କ'ଣ ହୁଏ? ଧାତୁ ତ ସବୁବେଳେ ଚକଚକ କରେ, ତାକୁ ତାର ବନେଇ ପାରିବ, ତାକୁ ତମେ ମେଲ୍ଟ କରିପାରିବ, ଏଇସବୁ ଜିନିଷ। ତ ଏମିତି କେଉଁ ଗୋଟେ ଧାତୁ ଅଛି ଯିଏ not attack ହୁଏନି? କାହା ଦ୍ୱାରା? ଏନଭାୟରମେଣ୍ଟ, ପରିବେଶ ଦ୍ୱାରା, ଏନଭାୟରମେଣ୍ଟ ଦ୍ୱାରା ଆଟାକ୍ ହୁଏନି। ଏନଭାୟରମେଣ୍ଟ ଦ୍ୱାରା ଆଟାକ୍ ହୁଏନି ମାନେ କ'ଣ? ମାନେ ଅକ୍ସିଜେନ୍। ଏନଭାୟରମେଣ୍ଟରେ ଆମର କ'ଣ ଥାଏ? ଗୋଟେ ଗ୍ୟାସ୍ ଥାଏ ଅକ୍ସିଜେନ୍, ଆଉ କ'ଣ ଥାଏ? ମଏଶ୍ଚର। ମଏଶ୍ଚର ମାନେ ଜଳୀୟ ବାଷ୍ପ ଥାଏ। ତ ଏଇମାନଙ୍କ କାହା ଦ୍ୱାରା ବି ସିଏ ରିଆକ୍ସନ୍ କରିବନି କି ତାର କଲର୍ କିମ୍ବା ତାର କିଛି ଏଲିମେଣ୍ଟରେ ଚେଞ୍ଜ ହେବନି। ତ ଏଇ ଭିତରୁ କେଉଁ ଗୋଟେ ଜିନିଷ ଅଛି? ଆନ୍ସର୍ ହେବ ଗୋଲ୍ଡ। ସୁନା ସବୁବେଳେ ଚକଚକ କରେ, କିନ୍ତୁ all glitters are not gold. ସବୁ ଚକଚକ କରୁଥିବା ଜିନିଷ ସୁନା ନୁହନ୍ତି। ତ ସୁନା ପରଖିବା ଜାଣି ଶିଖ ଟିକେ। କହନ୍ତି ନା, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ମାନେ ସୁନା ଚିହ୍ନେ ବଣିଆ। ତ ସୁନାଟା ଆକ୍ଚୁଆଲି ପିଓର ଅଛି କି ନାହିଁ ସେଟା କ୍ୟାରେଟ୍ ଦେଖିକି ତୁମେ ଜାଣିପାରିବ, ଆଉ ତୁମର ବଣିଆ ଆକ୍ଚୁଆଲି ଜାଣିପାରେ କି ସୁନାଟା କେତେ ପିଓର ଅଛି। ତ ସୁନାଟା ଗୋଟେ ଏମିତି ଜିନିଷ, ଏନଭାୟରମେଣ୍ଟରେ ମାନେ ତାକୁ ବାହାରେ ରଖିଦିଅ, କେଉଁଠି ବି ରଖ, କିଛି ବି କର, ସେ କ'ଣ ହେବ? ବିଲକୁଲ ବି ତାର କଲର୍ ଚେଞ୍ଜ କରିବନି, କିଛି ବି ଚେଞ୍ଜ ହେବନି। କିନ୍ତୁ ବାକି ଯେଉଁ ତିନିଟା ଜିନିଷ ରହିଲା, ଇଏ ସବୁ ଚେଞ୍ଜ ହେଇଯାଏ। କେମିତି ହେଇଯାଏ? ପ୍ରଥମେ ଦେଖିବା କପର। କପରର କଲର୍ କେମିତି ହେଇଯାଏ? ଗ୍ରୀନ୍ କଲର୍ର ହେଇଯାଏ। କପର ମାନେ ହେଉଛି ତମ୍ବା। ଯେତିକି ବି ତମ୍ବା ଜିନିଷ ଦେଖିବ, ଟିକେ ଟାଇମ୍ ପରେ ଦେଖିବ ଗ୍ରୀନ୍ କଲର୍ ହେଇଯାଏ, ଯେଉଁ ଜିନିଷରେ ତମ୍ବା ମିଶିଥିବ। ତ କ'ଣ ପାଇଁ ହେଇଯାଏ? ବାହାରେ ଯଦି କିଛି ଜିନିଷ ତୁମେ ରଖିଦେଲ, ସେ କ'ଣ କରେ? କପର ଅକ୍ସାଇଡ୍ ଫର୍ମେସନ୍ କରେ। କପର ଅକ୍ସାଇଡ୍ ଆଇଦର ଅକ୍ସିଜେନ୍ ସହିତ ମିଶିକି ହଉ କିମ୍ବା ମଏଶ୍ଚର, ଜଳୀୟ ବାଷ୍ପ ସହିତ ମିଶିକି ହଉ, ତ କ'ଣ କରେ? କପର ଅକ୍ସାଇଡ୍ ଫର୍ମେସନ୍ କରେ। ଆଉ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? କୋରୋଜନ୍। କୋରୋଜନ୍ ମାନେ ଧୀରେ ଧୀରେ କ୍ଷୟ ହେଇଯିବା, କୋରୋଜନ୍ ପ୍ରୋସେସ୍ ଥାଏ। ତ ଯେଉଁଠି କ'ଣ ହେଇଯାଏ? ଗ୍ରୀନ୍ କଲର୍ ହେଇଯାଏ। ସେମିତି ଟାଇପ୍ର ଆଇରନ୍। ଆଇରନ୍ ଲୁହାଟା କ'ଣ ହେଇଯାଏ? ଲୁହାଟା ବ୍ରାଉନ୍ କଲର୍ର ହେଇଯାଏ, ମାଟିଆ କଲର୍ର ହେଇଯାଏ ଲୁହାଟା। ତ ଏଇ ଯେଉଁ ବ୍ରାଉନ୍ କଲର୍ର ହେଇଯାଏ, ତାର କଲର୍ଟା କେମିତି ଚେଞ୍ଜ ହୁଏ? ଆଇରନ୍ ଅକ୍ସାଇଡ୍ ଫର୍ମେସନ୍ ହୁଏ। କ'ଣ ଫର୍ମେସନ୍ ହୁଏ? Iron oxide. ତ ଆଇରନ୍ ଅକ୍ସାଇଡ୍ Fe2O3, ଏମିତି କିଛି ତାର ସିମ୍ବଲ ଥାଏ। ତ ଆଇରନ୍ Fe2O3, iron ଅକ୍ସାଇଡ୍ର formation କରିଥାଏ। ସେମିତି ଟାଇପ୍ର ସିଲଭର। ସିଲଭର କ'ଣ କରେ? ହାଇଡ୍ରୋଜେନ୍ ସଲଫାଇଡ୍ H2S gas ସହିତ ରିଆକ୍ସନ୍ କରେ। ଆଉ ଏଇ ଯେଉଁ ଆଇରନ୍ ତୁମର ବ୍ରାଉନ୍ କଲର୍ ହେଇଯାଏ, ଏଟାକୁ କ'ଣ କୁହାଯାଏ? ରଷ୍ଟିଂ। ଆଇରନ୍ର କ'ଣ କୁହାଯାଏ? ରଷ୍ଟିଂ ପ୍ରୋସେସ୍ ବୋଲି କୁହାଯାଏ। ନେକ୍ସଟ ଆସିବ ସିଲଭର କ'ଣ କରେ? ହାଇଡ୍ରୋଜେନ୍ ସଲଫାଇଡ୍, ରୋଟେନ୍ ଏଗ୍ ଭଳିଆ ଯାହାର ସ୍ମେଲ୍ ଥାଏ, ଏଇଟା ଆମେ ପଢ଼ିଥିଲେ। ତ ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ସିଏ ରିଆକ୍ସନ୍ କରିକି କ'ଣ ବନାଏ? ସିଲଭର ସଲଫାଇଡ୍ ବନାଏ। ତ ସିଲଭର ସଲଫାଇଡ୍ କ'ଣ ହୁଏ? ବ୍ଲାକ୍ କଲର୍ର ହେଇଯାଏ। ତ ରୂପା ଦେଖିବ, କିଛି ଦିନ ପିନ୍ଧିବା ପରେ ମା ମାନେ କମ୍ପ୍ଲେନ୍ କରୁଥିବେ କି ତମେ ତ ରୂପା ଦେଇଥିଲ, ବଣିଆକୁ ଯଦି ଘରର କିଏ ବଣିଆ ଥିବ, କହିବେ କି ତମେ ଯେଉଁ ରୂପା ଦେଇଥିଲ ସେ କଳା ପଡ଼ିଗଲା। କ'ଣ ପାଇଁ କଳା ପଡ଼ିଗଲା?
ସିଏ କ'ଣ କଲା? ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ ଅଛି ହାଇଡ୍ରୋଜେନ୍ ସଲଫାଇଡ୍, ତା ସହିତ ରିଆକ୍ସନ୍ କରିଦେଲା। ତ ସିଲଭର ସଲଫାଇଡ୍ ଫର୍ମେସନ୍ ହେଲା ଆଉ ଲୁପାର କଲର୍ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ହଉ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the correct taxonomic hierarchy? Hierarchy ମାନେ ତା ତଳେ ତଳେ, ତା ପରେ ପରେ କିଏ ଆସିବେ। ଯେମିତିକି ମୁଁ କହିବି ମୁଗଲ ଏମ୍ପାୟାରର ହେରାର୍କି ବନାଅ। ହେରାର୍କି ମାନେ ତାର ପୁଅ କିଏ ଥିଲା, ତା ପୁଅ କିଏ ଥିଲା, କେମିତି ତା ତଳେ କିଏ ଆସିଲା, ଏଇଟା ହେଲା ହେରାର୍କି, ଗୋଟେ ତା ତଳେ ତଳେ ଯେଉଁ ଅର୍ଡ଼ର ଗୁଡ଼ା ଅଛି। ତ ଏଇଠି ଟାକ୍ସୋନୋମିକ୍, ଟାକ୍ସୋନୋମି ମାନେ କ'ଣ? ଟାକ୍ସୋନୋମି ଆମର ହେଉଛି ଗୋଟେ କ୍ଲାସିଫିକେସନ୍, ଯେଉଁଟାକି ଗୋଟେ ଏନିମାଲ୍ ବା ଗୋଟେ କିଛି ବି ଅର୍ଗାନିଜିମ୍ ହେଲା, ସେ ଅର୍ଗାନିଜିମ୍କୁ ଆମେ ପ୍ରଥମେ ତାର ଆଇଡେଣ୍ଟିଫିକେସନ୍ କରିବା କି ସେଇଟା କେଉଁ ଟାଇପ୍ର ଅର୍ଗାନିଜିମ୍। ତାପରେ ତାକୁ କ'ଣ କରିବା? କ୍ଲାସିଫିକେସନ୍ କରିବା, କେଉଁ ଗ୍ରୁପ୍ରେ ରଖିବା, ତାପରେ ତାର ନାଁକରଣ କରିବା। ସେଇ ଟୋଟାଲ୍ ପ୍ରୋସେସ୍କୁ କୁହାଯାଏ ଟାକ୍ସୋନୋମି। ତ ଏଇ ଯେଉଁ ଟାକ୍ସୋନୋମିକାଲ ପ୍ରୋସେସ୍ ଅଛି, ସବୁଠୁ ପ୍ରଥମେ କ'ଣ ଆସିବ? କିଙ୍ଗଡମ୍। ସବୁଠୁ ପ୍ରଥମେ କିଙ୍ଗଡମ୍, ତାପରେ ଆସିବ ଫାଇଲମ୍। ଯେମିତିକି ଫାଇଲମ୍ରେ କର୍ଡାଟା ଆସିବ, କୋଲେଣ୍ଟେରେଟା ଆସିବ, ଫାଇଲମ୍ରେ ଆସିବ ଆମ୍ଫିବିଆ ଆସିବ, ଏଭ୍ସ ଆସିବ, ଏମିତି ବହୁତ ସାରା ଫାଇଲମ୍ ଅଛି। ସବ୍ କ୍ୟାଟାଗୋରୀର ବି ଫାଇଲମ୍ ଅଛି। ଆଉ ଫାଇଲମ୍ରେ ମଲୁସ୍କା ଆସିବ, ତୁମର କ'ଣ ଆସିବ? ଆର୍ଥ୍ରୋପୋଡ଼ା ଆସିବ। ତ ଇଏ ହେଲା ଫାଇଲମ୍। ନେକ୍ସଟ ଆସିବ କ୍ଲାସ୍। କ୍ଲାସ୍ ତାପରେ ଆସିବ ଅର୍ଡ଼ର, ତାପରେ ଫ୍ୟାମିଲି, ତାପରେ ଜିନସ୍ ଆଉ ସ୍ପେସିସ୍। ତ ପ୍ରଥମେ ସବୁଠୁ ଛୋଟ ୟୁନିଟ୍ ହେଲା ସ୍ପେସିସ୍। କିଛିଟା ସ୍ପେସିସ୍ ମିଶିଲେ ଜିନସ୍, ତାପରେ କିଛିଟା ଜିନସ୍ ମିଶିଲେ ଫ୍ୟାମିଲି, କିଛିଟା ଫ୍ୟାମିଲି ମିଶିଲେ ଅର୍ଡ଼ର, କିଛିଟା ଅର୍ଡ଼ର ମିଶିଲେ କ୍ଲାସ୍, କିଛିଟା ଏମିତି ସୋନ୍ ସୋନ୍ ହେଇକି ଯାଏ। ତ ସବୁଠୁ ବଡ଼ ହେଲା କିଙ୍ଗଡମ୍ ଆଉ ସବୁଠୁ ଛୋଟ ହେଲା ଆମର କ'ଣ? ସ୍ପେସିସ୍। ଏତିକି ଜାଣିପାରିଲ? ନେକ୍ସଟ ଦେଇଛି, ପ୍ରଥମ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଏବେ ଆସିଲା। ଆଉ ଏଇଟା ଟିକେ ଟିକେ ଜଷ୍ଟ ହାର୍ଡ଼ ଅଛି, ବେଶୀ ବି ହାର୍ଡ଼ ନାହିଁ। ଦେଇଛି if the length, ଲେନ୍ଥକୁ ଲେଖାଯାଏ ଆମର ଏଲ୍ରେ। ତ କହିଛି କି ଯଦି ଗୋଟେ ପେଣ୍ଡୁଲମ୍, ସିମ୍ପଲ୍ ପେଣ୍ଡୁଲମ୍ର ଲେନ୍ଥ ହେଉଛି ଏଲ୍, ଲେନ୍ଥ ହେଲା, ଆମେ ଲେନ୍ଥଟାକୁ ଆମେ ଏଲ୍ ବୋଲି ନେବା ହେଲା। ଲେନ୍ଥ is ହାଫ୍ଡ, ତ ଲେନ୍ଥଟା ତାର କ'ଣ ହେଇଗଲା? ଲେନ୍ଥଟା ଅଧା ହେଇଗଲା, ହାଫ୍ ହେଇଗଲା। ପ୍ରଥମେ ତ ତାର ଲେନ୍ଥ ଆମେ ଏଲ୍ ନେବା, ତାପରେ ସେଇ ଲେନ୍ଥଟା କ'ଣ ହେଇଗଲା? ଅଧା ହେଇଗଲା। Then its period of oscillation, ତ ସେଇ ଯେଉଁ ଓସିଲେସନ୍, ପେଣ୍ଡୁଲମ୍ ଯେଉଁ ମୁଭ୍ କରୁଛି, ସେ ପେଣ୍ଡୁଲମ୍ଟା କ'ଣ ତାର ଚେଞ୍ଜେସ୍ ହେବ? ତ ପ୍ରଥମେ ଆମେ ଗୋଟେ ଜାଣିବା କି ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ କେତେ ଟାଇମ୍ରେ ସିଏ ଓସିଲେଟ୍ କରୁଛି, ତାକୁ ଟି ନେବା, ଆଉ ତୁମର ଲେନ୍ଥଟାକୁ ଏଲ୍ ନେବା, ଆଉ ତୁମର ଜି ଆମେ କ'ଣ ନେବା? ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତ acceleration due to gravity, acceleration due to gravity, gravity ଦ୍ୱାରା ଯେଉଁ ଏକ୍ସେଲରେସନ୍ ହେଉଛି ତାକୁ ଆମେ ଜି ନେବା। ତ ଏଇଠି ଗୋଟେ ଫର୍ମୁଲା ଆସେ, ଏଇଠି ଗୋଟେ ଫର୍ମୁଲା ଆମର କ'ଣ ଆସେ? ଫର୍ମୁଲା ଆସିବ T equal to 2 pi L by G, L by G ଏଇଟା ହେଉଛି ଆଉ ତାର root over, L by G ଆଉ ତାର ରୁଟ୍ ଓଭର। ଓ ଟିକେ ଲେଖିଦେବା ଭଲସେ, ଏଲ୍ ବାଇ ଜି ଆଉ ତାର ରୁଟ୍ ଓଭର। ତ ଏଇଟା ହେଉଛି କାହାର ଫର୍ମୁଲା? ସିମ୍ପଲ୍ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ର formula, 2 pi L by ଜିର root over. ଏଲ୍ଟା ହେଉଛି ଲେନ୍ଥ, ଜିଟା ହେଉଛି ତାର ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏତିକି ଜାଣିପାରିଲେ? ଏବେ କହିଛି ଟି ଡେସ୍ ଆମେ ନେବା। ଟି ଡେସ୍ ମାନେ କ'ଣ? ଏବେ ନୂଆ ଯେଉଁ ଟାଇମ୍ ପିରିୟଡ଼ଟା ବାହାରିଲା, ତ ନୂଆ ଟାଇମ୍ ପିରିୟଡ଼ରେ କ'ଣ ହେବ? ଲେନ୍ଥଟା ଅଧା ହେଇଯିବ। ତାମାନେ ଲେନ୍ଥଟା ଅଧା ହେବ ମାନେ 2 ପାଇ ରୁଟ୍ ଓଭର ହେଲା, ଏଲ୍ଟା ଅଧା ହେବ ମାନେ ଏଲ୍ ବାଇ କ'ଣ ହେବ? ଏଲ୍ ବାଇ ଟୁ ହେବ। ଲେନ୍ଥଟା ଅଧା ହେଲା ମାନେ ତ ଟୁଟା ଇ ତଳକୁ ଆସିବ, ଆଉ ତା ସାଙ୍ଗରେ ଜି ଥିଲା, ତ ତାମାନେ କ'ଣ ହେବ? ଟୁ ଜି ହେବ, ଟୁ ଇଣ୍ଟୁ ଜି। ତାମାନେ ଏଇଠି ଆମେ କ'ଣ ଲେଖିପାରିବା? ଟୁ ଜି ଲେଖିପାରିବା। ତ ଏଇଟା ହେଲା ନୂଆ ତାର ଟାଇମ୍ ପିରିୟଡ଼। ଏବେ ଦେଖିବା କ'ଣ ଚେଞ୍ଜେସ୍ ହେଲା, ଡବଲ୍ ହେଲା, ଅଧା ହେଲା, ଫ୍ୟାକ୍ଟର ରୁଟ୍ ଟୁରେ କମିଲା ନା ବଢ଼ିଲା। ତ ଏଇଠି T dash by T, T dash by ଯଦି ଟି ନେବା, ଏଇଟା ହେବ 2 pi L by 2 ଜିର root over, ଏତିକି ହେବ। ବାଇ ଟି ର ଫର୍ମୁଲା, ଟି ର ହେଲା 2 ପାଇ ଏଲ୍ ବାଇ ଜିର ରୁଟ୍ ଓଭର। ଏତିକି ଜାଣିଲେ? ତ 2 ପାଇ 2 ପାଇ ପ୍ରଥମେ କଟିଗଲା। ତାପରେ ଆସିବ ଦେଖ ଏଇଠି L by G, L by G ଯଦି ରୁଟ୍ ଓଭରରୁ ମୁଁ ବାହାରକୁ ନେବି, ରୁଟ୍ ଏଲ୍ ରୁଟ୍ ଜି ହେବ, ଆଉ ତୁମ ରୁଟ୍ ଟୁ ହେବ। ତାପରେ ତଳେ ବି ସେମିତି root L by root G ହେବ। ତ ଏଇଟା ଉପରକୁ ଯେବେ ଯିବ, ମଲ୍ଟିପ୍ଲାଏ ହେଇକି ଏଲ୍ ଏଲ୍ ଜି ଜି କଟିଯିବ, ଆଉ ତଳେ କ'ଣ ଆସିବ? ତଳେ ଆସିବ 1 ବାଇ ରୁଟ୍ ଟୁ। ଉପରେ କିଛି ନାହିଁ ମାନେ କ'ଣ ୱାନ୍ ଅଛି, ତ 1 ବାଇ ରୁଟ୍ ଟୁ। ତ ଏଇଠି ଆମର ବାହାରିଲା କ'ଣ? T dash by T equal to 1 by root 2। ତ ଏଇଟାକୁ ଆମେ କ'ଣ କହିପାରିବା? T dash equal to 1 by root 2, 1 by root 2 T। ତ ଯେଉଁ ପୁରୁଣା ଯେଉଁ ଟାଇମ୍ ପିରିୟଡ଼ ଥିଲା ତାର କ'ଣ ହେଲା? 1 ବାଇ ରୁଟ୍ ଟୁ କମିଗଲା, ବିଭକ୍ତକ ହେଲା, ରୁଟ୍ ଟୁ କ'ଣ ହେଲା? କମିଗଲା। ତ ଆନ୍ସର୍ କ'ଣ ହେବ? ଏଇଠି ଆନ୍ସର୍ ହେବ ଆମର, ତ ଏଠି ଆନ୍ସର୍ ହେବ decreased by a factor root 2। ଓହୋ, ଚେଞ୍ଜ ହେଇଯାଉଛି। ଆନ୍ସର୍ ହେବ କ'ଣ? Decreased by a factor root 2। କ'ଣ ହେଲା? ଟି ଡେସ୍ଟା ହେଲା T into 1 by root 2। ତ ରୁଟ୍ ଟୁ କ'ଣ ହେଲା? ଟି ରୁ ରୁଟ୍ ଟୁଟା କମିଗଲା, ରୁଟ୍ ଟୁ କମିଗଲା, ତ decrease by a factor root 2। ତ ଏଇ ଥିଲା ପ୍ରଥମ ନ୍ୟୁମେରିକାଲ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, iron rust in the presence of। ଆଇରନ୍ର ଯେଉଁ ରଷ୍ଟିଂ ପ୍ରୋସେସ୍ ହେଉଛି, ଏବେ ଆମେ ଦେଖିଲେ, ତ କାହାର ପ୍ରେଜେନ୍ସରେ ହେଉଛି? ଭ୍ୟାକ୍ୟୁମ୍, ମାନେ ଯେଉଁଠି ବିଲକୁଲ ଗ୍ୟାସ୍ ନଥାଏ, ଅକ୍ସିଜେନ୍, ଆଉ ଗୋଟେ ମଏଶ୍ଚର ମାନେ ଜଳୀୟ ବାଷ୍ପ, ଆଉ both B and C। Answer ହେବ କ'ଣ? ଆନ୍ସର ହେବ option D, both B and C। ତ ବି ମଏଶ୍ଚର, ଜଳୀୟ ବାଷ୍ପ, ଆଉ କ'ଣ ହେଲା? ଅକ୍ସିଜେନ୍। ବାୟୁମଣ୍ଡଳର ଆଇରନ୍ ଥିଲା ଏଫି, ସେ କାହା ସହିତ ମିଶିଲା? O2, oxygen. ଆଉ କାହା ସହିତ ମିଶିଲା? H2O, ଜଳୀୟ ବାଷ୍ପ। ସବୁ ମିଶିକି Fe2O3 ଏମିତି ଟାଇପ୍ର କିଛି ବନେଇଲା, ଯେଉଁଟାକୁ କୁହାଯାଏ ଆଇରନ୍ ଅକ୍ସାଇଡ୍। ଆଉ ସେଇ ଟୋଟାଲ୍ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ରଷ୍ଟିଂ ପ୍ରୋସେସ୍ ବୋଲି କୁହାଯାଏ। ଆଉ ଏଇ ରଷ୍ଟିଂରୁ ବଞ୍ଚିବା ପାଇଁ ଗୋଟେ ପ୍ରୋସେସ୍ ଆପ୍ଲାଏ କରାଯାଏ, ଯାହାର ନାଁ ହେଲା ଗାଲଭାନାଇଜେସନ୍। ତ ଏଇ ଗାଲଭାନାଇଜେସନ୍ ପ୍ରୋସେସ୍ରେ କ'ଣ କରାଯାଏ? ଏଇ ଗାଲଭାନାଇଜେସନ୍ ପ୍ରୋସେସ୍ରେ ଜିଙ୍କର ସିମ୍ବଲ ହେଲା ZN। ତ ଜିଙ୍କର ଗୋଟେ ପ୍ରଲେପ ଦିଆଯାଏ, ଲୁହା କଳଙ୍କି ନ ଲାଗିବ ବୋଲି, ବାୟୁମଣ୍ଡଳର ଅକ୍ସିଜେନ୍ ଆଉ ମଏଶ୍ଚର ସହିତ ନ ମିଶିବ ବୋଲି। ସେଥିପାଇଁ ଲୁହାରେ ଗୋଟେ ପ୍ରଲେପ ଦିଆଯାଏ, ଯେଉଁଟାକୁ ଗାଲଭାନାଇଜେସନ୍ ପ୍ରୋସେସ୍ କୁହାଯାଏ। ଆଉ ଏଇ ଗାଲଭାନାଇଜେସନ୍ ପ୍ରୋସେସ୍ରେ କାହାର ୟୁଜ୍ କରାଯାଏ? ଜିଙ୍କର ୟୁଜ୍ କରାଯାଏ। ଏତିକି ବୁଝିପାରିଲ? ନେକ୍ସଟ ଦେଇଛି, which is not a plant hormone? ଏଇ ଭିତରୁ ପ୍ଲାଣ୍ଟ ହରମୋନ୍ କେଉଁଟା ଗୋଟେ ନୁହେଁ? ତ ପ୍ଲାଣ୍ଟ ହରମୋନ୍ କେଉଁଟା ଗୋଟେ ନୁହେଁ? ହଁ, ପ୍ଲାଣ୍ଟରୁ ମନେ ପଡ଼ିଲା, ଆଗ ଯେଉଁ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ସେଇଠି ଗୋଟେ କ୍ୱେଶ୍ଚିନ୍ ଥିଲା କି ପ୍ଲାଣ୍ଟର ଟିସ୍ୟୁ କେତେ ପ୍ରକାରରେ ବିଭକ୍ତ? ଯଦି ଆକ୍ଚୁଆଲି ଦୁଇଟା କଣ୍ଡିସନ୍ ଅଛି। ଯଦି ତୁମେ ଦେଖିବ କି ଅବସ୍ଥିତି ଅନୁସାରେ କେଉଁଠି କେଉଁ ଟିସ୍ୟୁ ଥାଏ, ସେଇ ଅନୁସାରେ ଟିସ୍ୟୁ ଦୁଇ ପ୍ରକାର, କିନ୍ତୁ କାର୍ଯ୍ୟ ଅନୁସାରେ ଟିସ୍ୟୁ ଆମର, ସରି, ସେଇ ପ୍ରକାରରେ ଟିସ୍ୟୁ ହେଉଛି ତିନି ପ୍ରକାର, ଯେଉଁଟାକି ପ୍ଲାଣ୍ଟର ପତ୍ରରେ, କିଛିଟା କାଣ୍ଡରେ ଆଉ କିଛିଟା ଚେରରେ ଥାନ୍ତି, ଯେଉଁଟା ହେବ ଆମର କ'ଣ? ଭାସ୍କୁଲାର ଟିସ୍ୟୁ, ଗ୍ରାଉଣ୍ଡ ଟିସ୍ୟୁ, ଆଉ ଗୋଟେ ହେବ ଏପିଡର୍ମାଲ ଟିସ୍ୟୁ। କିନ୍ତୁ ପ୍ଲାଣ୍ଟର ଯେଉଁ କାମ ଅନୁସାରେ, ସେଇ କାମ ଅନୁସାରେ ଆମେ ଯଦି ଦେଖିବା, ତ ଟିସ୍ୟୁ ଦୁଇ ପ୍ରକାର। ଗୋଟେ ହେଲା ମେରିଷ୍ଟୋମେଟିକ୍ ଟିସ୍ୟୁ, ଆଉ ଗୋଟେ ହେଲା ତୁମର ପରମାନେଣ୍ଟ ଟିସ୍ୟୁ। ହଁ, ପରମାନେଣ୍ଟ ଟିସ୍ୟୁ, ଆଉ ଗୋଟେ ହେଲା ମେରିଷ୍ଟୋମେଟିକ୍ ଟିସ୍ୟୁ। ତ ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ତୁମକୁ ଦେଇଥିଲା ସେଇଠି, ଆଉ ସେଇ ଆକର୍ଡ଼ିଂ ତୁମକୁ ଯେଉଁଟା ଆନ୍ସର୍ ହେବ ସେଇଟା ହେବ 3। ତ ଠିକ୍ ଅଛି, ଆମେ ଏଇଟା ପ୍ଲାଣ୍ଟର ଅବସ୍ଥିତି ଅନୁସାରେ କେଉଁ ଜାଗାରେ କେଉଁଟା ଅଛି, ସେଇ ଅନୁସାରେ ଆମର ଆନ୍ସର୍ 3 ହେବ। ନେକ୍ସଟ ଦେଇଛି, which is not a plant hormone? ଏଇ ଭିତରୁ କେଉଁଟା ଗୋଟେ ପ୍ଲାଣ୍ଟ ହରମୋନ୍ ନୁହେଁ? ଆମେ ଏନିମାଲ୍ ବା ମଣିଷମାନଙ୍କ ଭିତରେ ବହୁତ ସାରା ହରମୋନ୍ ଦେଖିଛେ, ଯେମିତିକି ଇନ୍ସୁଲିନ୍ ହେଲା, ଥାଇରୋକ୍ସିନ୍ ହେଲା, ସେମିତି ଟାଇପ୍ର ତୁମର ପ୍ଲାଣ୍ଟର ଏଇ ଭିତରୁ କେଉଁଟା ଗୋଟେ ହରମୋନ୍ ନୁହେଁ? ପ୍ଲାଣ୍ଟ ହରମୋନ୍ କେତେ ପ୍ରକାର ଥାଏ? ପାଞ୍ଚ ପ୍ରକାର, ପାଞ୍ଚଟା ଟାଇପ୍ର ପ୍ଲାଣ୍ଟ ହରମୋନ୍ ଥାଏ। ଗୋଟେ ହେଲା ଜିବରେଲିନ୍, ସାଇଟୋକାଇନିନ୍, ଅକ୍ସିନ୍, ତାପରେ ଆସିବ ଇଥାଇଲିନ୍। ଇଥାଇଲିନ୍ ଯିଏକି ଗଛରେ ଫ୍ରୁଟ୍ସ ମାନଙ୍କୁ ନ୍ୟାଚୁରାଲି ରାଇପନିଂରେ ହେଲ୍ପ କରେ, ପାଚିବାରେ, ଫଳ, ଫୁଲ, ପତ୍ର ଏଇସବୁକୁ ପାଚିବାରେ କିଏ ହେଲ୍ପ କରେ? ଇଥାଇଲିନ୍, ଯେଉଁଟାକି ନ୍ୟାଚୁରାଲି ପାଚିବାରେ ହେଲ୍ପ କରେ। ଆଉ ଗୋଟେ ରହିଲା ଆବସିସିକ୍ ଏସିଡ୍। କ'ଣ ଆସିବ? ଆବସିସିକ୍ ଏସିଡ୍। ତ ଆବସିସିକ୍ ଏସିଡ୍ ଏଇଟା ବି ଗୋଟେ ହେଉଛି ପ୍ଲାଣ୍ଟ ହରମୋନ୍। ତ ଟୋଟାଲ୍ ପାଞ୍ଚଟା ପ୍ରକାର ପ୍ଲାଣ୍ଟ ହରମୋନ୍ ଥାଏ। କିନ୍ତୁ ପ୍ରୋଲାକ୍ଟିନ୍ ଏଇଟା ଗୋଟେ ପ୍ଲାଣ୍ଟ ହରମୋନ୍ ନୁହେଁ। ଏଇଟା ହେଉଛି ଗୋଟେ କ'ଣ ହ୍ୟୁମାନ୍ ପାଖରେ କିମ୍ବା ଗାଈ ଗୋରୁ ଏଇସବୁ ଏନିମାଲ୍ ମାନଙ୍କ ପାଖରେ ଦେଖାଯାଉଥିବା ଗୋଟେ ହରମୋନ୍ ପ୍ରୋଲାକ୍ଟିନ୍। ସ୍ପେଶାଲି ତୁମର ଯେତେବେଳେ ମିଲ୍କ ଫର୍ମେସନ୍ ହୁଏ, ସେଇ ଟାଇମ୍ରେ ତୁମର ଏଇ ଜିନିଷଟା ବାହାରିଥାଏ, ପ୍ରୋଲାକ୍ଟିନ୍ ହରମୋନ୍ ସିକ୍ରେଟ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the process by which liquid or gas particles moves from a higher concentration to lower concentration due to random molecular motion is known as। କହିଛି ଯେଉଁ ଗ୍ୟାସ୍ କିମ୍ବା ଲିକ୍ୱିଡର ପାର୍ଟିକଲ୍ସ, ଏଇଠି ଆମେ ଗ୍ୟାସ୍ ପାର୍ଟିକଲ୍ସ ନେବା, ଗ୍ୟାସ୍ ପାର୍ଟିକଲ୍ସ। ତ ଗ୍ୟାସ୍ ପାର୍ଟିକଲ୍ କ'ଣ ହେଉଛି? ହାୟର କନସେନ୍ଟ୍ରେସନରୁ, ଗୋଟେ ହାୟର କନସେନ୍ଟ୍ରେସନ୍ ଏରିଆରୁ ଲୋୟର କନସେନ୍ଟ୍ରେସନ୍ ଏରିଆକୁ ମୁଭ୍ କରୁଛି। ଆଉ ଗ୍ୟାସ୍ର ପାର୍ଟିକଲ୍ ସବୁ କେମିତି ମୁଭ୍ କରେ? ରେଣ୍ଡମଲି ମୋସନ୍ କରେ, ମାନେ ଲାଗି ଲାଗିକି ସେ ପାର୍ଟିକଲ୍ ନଥାଏ, ସେ ସବୁ ଖୋଲା ଖୋଲା ଏମିତି ଥାଏ, ଯିଏ ଯୁଆଡ଼େ ମୁଭ୍ କରିପାରିଲା। ତ ରେଣ୍ଡମ୍ ମୋସନ୍ ହେବ ଆମର କାହାର? ଗ୍ୟାସ୍ ପାର୍ଟିକଲ୍ ମାନଙ୍କର ରେଣ୍ଡମ୍ ମୋଲିକୁଲାର ମୋସନ୍। ତ ଏଇ ଯେଉଁ ଜିନିଷଟା ହେଉଛି, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଆନ୍ସର ହେବ କ'ଣ? ଡିଫ୍ୟୁଜନ୍। ଆନ୍ସର ହେବ କ'ଣ? ଡିଫ୍ୟୁଜନ୍। ତ ଡିଫ୍ୟୁଜନ୍ ପ୍ରୋସେସରେ କ'ଣ ହୁଏ? ସପୋଜ ମୁଁ କହିବି ଗୋଟେ ସେଣ୍ଟର ଡବା ଅଛି, ମୁଁ କ'ଣ କଲି, ପରଫ୍ୟୁମ୍ ହେଲା, ସେଣ୍ଟ ହେଲା, ଡିଓ ହେଲା, ମୁଁ ତାକୁ ଖୋଲା ରଖିଦେଲି। ତ ଖୋଲା ରଖିଦେଲେ କ'ଣ ହେବ? ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ କିମ୍ବା ସ୍ପ୍ରେ କରିକି ଛାଡ଼ିଦେଲି, ତ କ'ଣ ହେବ? ବାସ୍ନା ହେବ କିଛି ବି ଜିନିଷ। ତ ସେଇଟା କ'ଣ ହେଉଛି? ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ ଏରିଆକୁ ଯାଉଛି ଆଉ ସବୁଆଡ଼େ ଗ୍ୟାସଟା ତାର ଫେଲି ଯାଉଛି। ତ ସେଇ ପ୍ରୋସେସଟାକୁ ଆମର କୁହାଯାଏ ଡିଫ୍ୟୁଜନ୍। ସେମ୍ ଟାଇପ୍ର ଆଉ ଗୋଟେ ପ୍ରୋସେସ୍ ଆସେ ଅସ୍ମୋସିସ୍। ଅସ୍ମୋସିସ୍ରେ ବି ତୁମର ୱାଟର କ'ଣ ହୁଏ? ଗୋଟେ ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ ଏରିଆକୁ ଯାଏ। ଆଉ ସେଇଟା ଆମର କେଉଁଠି ହୁଏ? ଗଛ କ୍ଷେତ୍ରରେ, ପ୍ଲାଣ୍ଟ କ୍ଷେତ୍ରରେ ହୁଏ। ତ ଗଛରେ କ'ଣ ହୁଏ? ଯେଉଁ ଚେର ଦ୍ୱାରା ପାଣି ଯେଉଁ ଆବଜର୍ଭ ହେଇକି ଗଛର ସବୁ ପାର୍ଟକୁ ଯାଏ, ହାୟର କନସେନ୍ଟ୍ରେସନ୍ରୁ ଗୋଟେ ଲୋୟର କନସେନ୍ଟ୍ରେସନ୍ ଏରିଆକୁ ଯାଏ, ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ଅସ୍ମୋସିସ୍ ବୋଲି କୁହାଯାଏ। ନେକ୍ସଟ ଆସିବ ଇଭାପୋରେସନ୍ ଆଉ ଭେପୋରାଇଜେସନ୍। ଭେପୋରାଇଜେସନ୍ ମାନେ ବାଷ୍ପ ହେବା, ଭେପର ହେବା, ଆଉ ଇଭାପୋରେସନ୍ ମାନେ ଖାଲି ଜଷ୍ଟ ପତ୍ରର ସର୍ଫେସ୍ରୁ ବାଷ୍ପ ହେବା, ସେଇଟା ହେଲା ଇଭାପୋରେସନ୍। ଭେପୋରାଇଜେସନ୍ ମାନେ ପୁରା ଫୁଟି ଫୁଟିକି ବାମ୍ଫ ବାହାରିବା, ସେଇଟା ହେଲା ଭେପୋରାଇଜେସନ୍। ଇଭାପୋରେସନ୍ କେଉଁଠି ହୁଏ? ଇଭାପୋରେସନ୍ ଆମର ଷ୍ଟୋମାଟାରୁ ହେଇଥାଏ। ଷ୍ଟୋମାଟା, ପତ୍ରରେ ଯେଉଁ ଛୋଟ ଛୋଟ ଟ୍ରିରେ, ଗଛରେ ଯେଉଁ ଛୋଟ ଛୋଟ ପତ୍ରରେ ଆମର କଣିକା ଥାଏ ଷ୍ଟୋମାଟା, ତା ଦ୍ୱାରା ହେଇଥାଏ ଇଭାପୋରେସନ୍। ନେକ୍ସଟ ଦେଇଛି, next question 19, in electro refining the pure metal is deposited on. ଯେତେବେଳେ ଗୋଟେ ଇଲେକ୍ଟ୍ରୋ ରିଫାଇନିଂ କରାଯାଏ, ଗୋଟେ ଜିନିଷକୁ କ'ଣ କରାଯାଏ? ରିଫାଇନ୍ କରାଯାଏ। ରିଫାଇନ୍ ମାନେ ସଫା ସୁତୁରା କରାଯାଏ ତାକୁ, ହଁ, ଜିନିଷକୁ ତାକୁ ଇମ୍ପିଓର ସବଷ୍ଟାନ୍ସ ସବୁ ଅଲଗା କରାଯାଏ। ତ ଏଇଠି ତୁମର ଗୋଟେ ଥାଏ, ଏଟାକୁ କୁହାଯାଏ ଆମର କ'ଣ? ଏଟାକୁ କୁହାଯାଏ କ୍ୟାଥୋଡ଼। କ'ଣ କୁହାଯାଏ? କ୍ୟାଥୋଡ଼ ବୋଲି କୁହାଯାଏ, ଯେଉଁଟାକି ନେଗେଟିଭ୍ ଥାଏ। ଆଉ ଏଇଠି ଆଉ ଗୋଟେ ତୁମର ଛୋଟ ରଡ଼୍ ଥାଏ, ଯେଉଁଟାକୁ ଏନୋଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? ଏନୋଡ଼ ବୋଲି କୁହାଯାଏ, ଯେଉଁଟା ପଜିଟିଭ୍ ଚାର୍ଜ ଥାଏ। ଆଉ ଏଇ ତଳେ କ'ଣ ଥାଏ? ଏନୋଡ଼ ମଡ଼ ଥାଏ। କ'ଣ ଥାଏ? ଏନୋଡ଼ ମଡ଼ ଥାଏ, ଯେଉଁଥିରେ କି ଆମର ଯେତିକି ବି ସବୁ ରହିଲା କଚଡ଼ା ସବୁ, ସେଇ ସବୁ ଜମା ହେଇଥାଏ। ତ ଏଇ ଯେଉଁ କ୍ୟାଥୋଡ଼ ରହିଲା, ଯଦି ଆମେ ସପୋଜ୍ କହିବା କି ଗୋଟେ କିଛି ବି ଜିନିଷ ନେଲେ, ସଲଫ୍ୟୁରିକ୍ ଏସିଡ଼୍ର ସଲ୍ୟୁସନ୍ ନେଲେ କିମ୍ବା କିଛି ବି ଜିନିଷ ଗୋଟେ ନେଲେ, ଯେମିତିକି ଆମେ ନେଇଥିଲେ ବ୍ରାଇନ୍ର ସଲ୍ୟୁସନ୍, NaCl H2O ବାଲା ସଲ୍ୟୁସନ୍। ତ ଏଇଠି କ'ଣ ହେଇଥିଲା? NaOH, ଯେଉଁଟାକି ପିଓର ମେଟାଲ ଥିଲା, ସିଏ କେଉଁଠି ବାହାରିଥିଲା? ସିଏ କ୍ୟାଥୋଡ଼ରେ ଜମା ହେଇଥିଲା। ଆଉ ବାକି ସବୁ ଯେଉଁ ରହିଲା, ଯେମିତିକି H2, H2, Cl2 ଆଉ H2 ଥିଲା, H2ଟା ବି ଆମର କ୍ୟାଥୋଡ଼ରେ ଜମା ହେଇଥିଲା। ଆଉ Cl2, Cl2ଟା ଆମର କେଉଁ ଜାଗାରେ ଜମା ହେଇଥିଲା? Cl2ଟା ଜମା ହେଇଥିଲା ଏନୋଡ଼ରେ। ତ ପିଓର ସବଷ୍ଟାନ୍ସ ଯେତିକି ଜମା ହେଉଥିଲା ଏନୋଡ଼ରେ, ସରି, କ୍ୟାଥୋଡ଼ରେ, ଆଉ ଇମ୍ପିଓର ସବଷ୍ଟାନ୍ସ ଆମର କେଉଁଠି ଜମା ହୁଏ? ଏନୋଡ଼ରେ ଜମା ହେଇଥାଏ। ତ ଆନ୍ସର ହେବ କ'ଣ? ପିଓର ସବଷ୍ଟାନ୍ସ ଆମର କେଉଁଠି ଜମା ହୁଏ? ପିଓର ମେଟାଲ, ଆନ୍ସର ହେବ କ୍ୟାଥୋଡ଼। ଆଉ ଏନୋଡ଼ରେ କ'ଣ ଜମା ହୁଏ? ଆନୋଡ଼ରେ ଜମା ହୁଏ ଇମ୍ପିଓର ମେଟାଲ, ଇମ୍ପିଓର ଜିନିଷ ସବୁ। ଆଉ ବାକି ଇଲେକ୍ଟ୍ରୋଲାଇଟ୍ ମାନେ ସେ ସଲ୍ୟୁସନଟାକୁ କୁହାଯାଏ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ନେମ୍ ଦ ଟିନି ପୋର୍ସ। ଏବେ ଜଷ୍ଟ ଆମେ ଡିସ୍କସନ୍ କଲେ, ଟିନି ମାନେ ବହୁତ ଛୋଟ ଛୋଟ କଣା, ଯେଉଁଟାକି ଆମର କେଉଁଠି ଥାଏ? ପତ୍ରର ସର୍ଫେସ୍ରେ। ଏଇଟା ଗୋଟେ ପତ୍ର ହେଲା, ପତ୍ରର ସର୍ଫେସ୍ରେ ବହୁତ ଛୋଟ ଛୋଟ କଣା ଥାଏ, present on the surface of the leaves of the plant। ସେଇଟାକୁ କ'ଣ କୁହାଯାଏ? ଆନ୍ସର ହେବ କ'ଣ? ଷ୍ଟୋମାଟା। ଆଉ ଷ୍ଟୋମାଟା ଦ୍ୱାରା ହିଁ ଆମର କ'ଣ ହୁଏ? ଇଭାପୋରେସନ୍ ପ୍ରୋସେସ୍ ହେଇଥାଏ। ଇଭାପୋରେସନ୍ ପ୍ରୋସେସ୍ ଆମର କାହା ଦ୍ୱାରା ହୁଏ? ଷ୍ଟୋମାଟା ଦ୍ୱାରା ହେଇଥାଏ, ଯେଉଁ ଛୋଟ ଛୋଟ କଣା ଥାଏ। ନେକ୍ସଟ ଆସିବ ହାଇଡାଥୋଡ୍ସ। ଆଉ ଗୋଟେ ଥାଏ ହାଇଡାଥୋଡ୍ସ, ଯେଉଁଟାକି କେଉଁଥିରେ ଥାଏ? ଏଇଟା ଯଦି ପତ୍ର ହେଲା, ଏଇ ପତ୍ରର ମାର୍ଜିନରେ। ଏଇ ଜିନିଷଟାକୁ କ'ଣ କୁହାଯାଏ? ଆମେ ପଢ଼ିଥିଲେ, ଏଇଟାକୁ କୁହାଯାଏ ମାର୍ଜିନ୍। ତ ଏଇ ମାର୍ଜିନରେ କ'ଣ ହୁଏ? ଏଇଠି ଛୋଟ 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 କଣା ଥାଏ, ଯେଉଁଟାକୁ କ'ଣ କୁହାଯାଏ? ଯେଉଁଟାକୁ ଆମର କୁହାଯାଏ ମାର୍ଜିନ୍ ବୋଲି କୁହାଯାଏ। ତ ଏଇ ଯେଉଁ ଛୋଟ ଛୋଟ କଣା ଅଛି, ଏଇ ଛୋଟ ଛୋଟ କଣା ଗୁଡ଼ାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଆମର ହାଇଡାଥୋଡ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ହାଇଡାଥୋଡ୍ସ ବୋଲି କୁହାଯାଏ। ତ ମାର୍ଜିନରେ ଯେଉଁ ଛୋଟ ଛୋଟ କଣା ଥାଏ, ତାକୁ ହାଇଡାଥୋଡ୍ସ ବୋଲି କୁହାଯାଏ। ଆଉ ତୁମର ଲିଫ୍ର ସର୍ଫେସ୍ରେ ଯେଉଁ ଛୋଟ ଛୋଟ କଣା ଥାଏ, ତାକୁ କ'ଣ କୁହାଯାଏ? ତାକୁ ଷ୍ଟୋମାଟା ବୋଲି କୁହାଯାଏ। ଷ୍ଟୋମାଟାରେ ଇଭାପୋରେସନ୍ ପ୍ରୋସେସ୍ ହେଇଥାଏ। ଆଉ ଏଇ ଯେଉଁ ଏଇଟା ରହିଲା, ଏଇ ଯେଉଁ ଲିଫ୍ର ମାର୍ଜିନରେ ଯେଉଁଟା ହାଇଡାଥୋଡ୍ସ, ସେଇ ଦ୍ୱାରା କ'ଣ ହେଇଥାଏ? ଗଟେସନ୍ ପ୍ରୋସେସ୍ ହେଇଥାଏ। ଆଉ ଗଟେସନ୍ କ'ଣ ଆମେ ଆଗରୁ ପଢ଼ିଛେ, ମୁଁ ଏଇଠି ଡିସ୍କସନ୍ କରିବି ନାହିଁ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Newton second law of motion is called. ନ୍ୟୁଟନଙ୍କର ଦ୍ୱିତୀୟ ନିୟମ, ସେକେଣ୍ଡ ଲ ଅଫ୍ ମୋସନ୍, ଗତିର ଦ୍ୱିତୀୟ ନିୟମକୁ କ'ଣ ବୋଲି କୁହାଯାଏ? ତ ନ୍ୟୁଟନ୍ସଙ୍କର ପ୍ରଥମ law, first law of motion ନ୍ୟୁଟନଙ୍କର କ'ଣ ଥାଏ? ଯେପର୍ଯ୍ୟନ୍ତ ତମେ ଗୋଟେ ବଡି ଉପରେ କିଛି ବି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରିଛ, ସେ ବଡିଟା ସ୍ଥିର ଅବସ୍ଥାରୁ ଗତି କରିବ ନାହିଁ। ଆଉ ଯଦି ସିଏ ମୁଭ୍, ଗତି କରିବା ଅବସ୍ଥାରେ ଅଛି, ସିଏ ସ୍ଥିର ହେବ ନାହିଁ ଯେ ପର୍ଯ୍ୟନ୍ତ ଗୋଟେ ଏକ୍ସଟର୍ନାଲ ଫୋର୍ସ ସେଇ ଜିନିଷ ଉପରେ ଆପ୍ଲାଏ ନ ହେଇଛି। ତ ସେଇଟାକୁ କ'ଣ କୁହାଯାଏ? ଲ ଅଫ୍ ଇନର୍ସିଆ। ଲୋ ନୁହେଁ, ଏଇଟା ଲ ହେବ। ଓହୋ, ଆମର ସେଇ କ'ଣ କହନ୍ତି, ଟେକ୍ନିକାଲ ଟିମ୍ର ପିଲା, ମୁଁ ତାଙ୍କୁ କେତେ ଥର କହିସାରିଲିଣି, ସେ ଷ୍ଟିଲ୍ ଲଟାକୁ ଲୋ ହିଁ ଲେଖୁଛନ୍ତି। ତ ଲ ଅଫ୍ ଇନର୍ସିଆ ମାନେ କ'ଣ? ଜଡ଼ତ୍ୱର ନିୟମ, ଜଡ଼ତ୍ୱର ନିୟମ। ତ ଏଇ ଯେଉଁ ଜଡ଼ତ୍ୱର ନିୟମ ରହିଲା, ଏଇ ଜଡ଼ତ୍ୱର ନିୟମ ମାନେ କ'ଣ? ଗୋଟେ ଜିନିଷକୁ ଯେପର୍ଯ୍ୟନ୍ତ ତୁମେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରିବ, ସିଏ ଗତି କରିବନି, କିମ୍ବା ଗତି କରୁଥିବ ଯଦି ସ୍ଥିର ଅବସ୍ଥାକୁ ଆସିବ ନାହିଁ। ନେକ୍ସଟ ଆସିବ law of action and reaction। ଏଟାକୁ କ'ଣ କୁହାଯାଏ? ନ୍ୟୁଟନ୍ସଙ୍କର ଥାର୍ଡ ଲ, ନ୍ୟୁଟନ୍ସଙ୍କର ଗତିର ତୃତୀୟ ନିୟମ କ'ଣ? Every action has equal and opposite reaction. ତମେ ଯଦି ମୋତେ ମାରୁଛ, ତମ ହାତଟାକୁ ଯେତିକି କାଟିବ, ମୋ ଗାଲଟାକୁ ବି ସେତିକି କାଟିବ। ତ ସେଇଟା ହେଉଛି every action has equal and opposite reaction.
ତମେ ଯାହାକୁ ଯେମିତି ଦେବ, ରିଟର୍ଣ୍ଣରେ ବି ତୁମ ପାଖକୁ ସେମିତି ଆସିବ। ସବୁ ଜିନିଷ ଆମର ପ୍ରକୃତିରେ ଯାହା ବି ଅଛି, ସେ ସବୁ ଏଇ ଜିନିଷ ଉପରେ ଡିପେଣ୍ଡ ଅଛି। ତମେ ଯଦି ଦୁନିଆକୁ ଭଲ ଜିନିଷ ଦେଉଛ, ରିଟର୍ଣ୍ଣରେ ତୁମକୁ ଭଲ ମିଳିବ। ଯଦି ଖରାପ ଦେଉଛ, ରିଟର୍ଣ୍ଣରେ ଖରାପ ହିଁ ମିଳିବ। ଯଦି କାହାକୁ ଗାଳି ଦେଉଛ, ରିଟର୍ଣ୍ଣରେ ଗାଳି ହିଁ ମିଳିବ। ତ ଏମିତି ଭାବନି କି ତମେ ଖରାପ କରିବ ଆଉ ତୁମକୁ ରିଟର୍ଣ୍ଣରେ ଭଲ ମିଳିବ। ତ ଏଇଟା ହେଲା ନ୍ୟୁଟନ୍ସଙ୍କର ଥାର୍ଡ ଲ। ନେକ୍ସଟ ଆସିବ, ଆନ୍ସର ହେବ ଆମର କ'ଣ? ଆନ୍ସର ହେବ ଲ ଅଫ୍ ଏକ୍ସେଲରେସନ୍। କେମିତି ଲ ଅଫ୍ ଏକ୍ସେଲରେସନ୍ ହେଲା ନ୍ୟୁଟନ୍ସଙ୍କର ସେକେଣ୍ଡ ଲ? ନ୍ୟୁଟନ୍ସଙ୍କର ସେକେଣ୍ଡ ଲ ହେଲା ଫୋର୍ସର, କାହା ବିଷୟରେ ବତାଏ? Force. Force equal to m into a, ମାନେ mass into acceleration, mass into acceleration. ଏଇଟା ହେଉଛି କ'ଣ? ନ୍ୟୁଟନ୍ସଙ୍କର ସେକେଣ୍ଡ ଲ। ତ ଏଇଟାକୁ ଯଦି ଆମେ ଲେଖିବା, କେମିତି ହେବ? ଫୋର୍ସ ଏଇଟା ଏଇଠି ମଲ୍ଟିପ୍ଲାଏ ହେଇଛି ଏକ୍ସେଲରେସନରେ ମାସ୍ଟା, ଏଇଟାକୁ ଆଣିକି ଆମେ କ'ଣ କରିଦେବା? ଡିଭାଇଡ୍ କରିଦେବା। ତ ଫୋର୍ସ ବାଇ ମାସ୍କୁ ଡିଭାଇଡ୍ କରିଦେଲେ ଆମେ କ'ଣ ବାହାର କରିବା? ଆମର ବାହାରିବ ଏକ୍ସେଲରେସନ୍। ତ ଏଇଟାକୁ ଲ ଏକ୍ସେଲରେସନ୍ର ଫର୍ମୁଲା ବି ନ୍ୟୁଟନ୍ସଙ୍କ ସେକେଣ୍ଡ ଲରୁ ବାହାରିଲା, ଫୋର୍ସ ବାଇ ମାସ୍। ତ ଏଇଟାକୁ ଆମେ କ'ଣ କହିପାରିବା? ଲ ଅଫ୍ ଏକ୍ସେଲରେସନ୍ କହିପାରିବା। ଫାର୍ଷ୍ଟ ଲକୁ କୁହାଯାଏ ଲ ଅଫ୍ ଇନର୍ସିଆ, ସେକେଣ୍ଡ ଲକୁ କୁହାଯାଏ law of action and reaction, ଆଉ ଥାର୍ଡ ଲକୁ କୁହାଯାଏ law of acceleration. Sorry, second ଲକୁ ଲ ଅଫ୍ ଏକ୍ସେଲରେସନ୍ ଆଉ ଥାର୍ଡ ଲକୁ କୁହାଯାଏ law of action and reaction. ଆଉ ଏଇ ସେକେଣ୍ଡ ଲକୁ ଅଲଗାରେ ଆଉ କ'ଣ କୁହାଯାଏ? ଲ ଅଫ୍ ମୋମେଣ୍ଟମ୍। ତାକୁ ଅଲଗାରେ କ'ଣ କୁହାଯାଏ? ଲ ଅଫ୍ ମୋମେଣ୍ଟମ୍। ଆଉ ମୋମେଣ୍ଟମ୍ର ସିମ୍ବଲ କ'ଣ? ପି, ଯେଉଁଟା ହେଲା ମାସ୍ ଇଣ୍ଟୁ ଭେଲୋସିଟି। ତ ଏକ୍ସେଲରେସନ୍କୁ ଆମେ ମାସ୍ ଇଣ୍ଟୁ ଭେଲୋସିଟି ବୋଲି ଲେଖିପାରିବା। ସରି, ଏକ୍ସେଲରେସନ୍କୁ ଆମେ ଭେଲୋସିଟି ବାଇ ମାସ୍ ବୋଲି ଲେଖିପାରିବା। Sorry, velocity by time, mass ନୁହେଁ, velocity by time. Distance by time ହେଲା ଭେଲୋସିଟି ଆଉ ଏକ୍ସେଲରେସନ୍ ହେଲା ଭେଲୋସିଟି ବାଇ ଟାଇମ୍। ତ ଦେଖ ତ, ଏଇ ଭେଲୋସିଟିଟା ଯାଇକି ଯଦି ମାସ୍ ସହିତ ମଲ୍ଟିପ୍ଲାଏ ହେଇଗଲା, ଏମ୍ ଇଣ୍ଟୁ ଭି ହେଇଗଲା, କ'ଣ ହେଇଯିବ? ମୋମେଣ୍ଟମ୍ ହେଇଯିବ। ତ ଏଇଠୁ ଆମେ ମୋମେଣ୍ଟମ୍ ବି ବାହାର କରିବା। ତ ସେଇଟାକୁ ଅଲଗାରେ ଲ ଅଫ୍ ମୋମେଣ୍ଟମ୍ ବୋଲି ବି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following aqueous solution, ଏମିତି ଗୋଟେ କୋଉଟା ଯେଉଁଟାକି ପାଣିରେ ମିଶିକି ଅଛି, aqueous solution will conduct electric current quite well? Electric current କିଏ ମାନେ ଫ୍ଲୋ କରିଥାଏ? ତ କେଉଁ ସଲ୍ୟୁସନ୍ ହେବ? ପ୍ରଥମେ ଆମେ ଜାଣିଛେ ଏସିଡ୍। କ'ଣ ହେବ? କେଉଁ ପ୍ରକାର ସଲ୍ୟୁସନ୍? ଏସିଡ୍ର ସଲ୍ୟୁସନ୍ ଜଳରେ କ'ଣ କରେ? H+ ion provide କରେ। ଆଉ ଆୟନ୍ ଫର୍ମେସନ୍ ହେଲା ମାନେ ସେ ଜାଗାରେ ଇଲେକ୍ଟ୍ରିସିଟି ପାସ୍ କରିବ। ଫ୍ରି ଆୟନ୍ ଫର୍ମେସନ୍ ହେଲା ମାନେ ବେସ୍ କ'ଣ କରେ? କ୍ଷାରକ। ଏଇଟା ହେଲା ଅମ୍ଳ, ଏଇ ତଳଟା ହେଲା କ'ଣ? କ୍ଷାରକ। କ୍ଷାରକ କ'ଣ କରେ? କ୍ଷାରକ ଆମର OH, ବେସ୍ଟା ଯେଉଁଟା ହେଲା OH- ରିଲିଜ୍ କରିଥାଏ ଜଳରେ ମିଶିଲେ। ଆଉ ତୁମର ଯେଉଁ ସଲ୍ଟ ରହିଲା, ସଲ୍ଟ ମାନେ ହେଲା ଲବଣ, ତ ସିଏ କ'ଣ କରେ? ସିଏ କ'ଣ କରେ? ତମର ଗୋଟେ ପ୍ଲସ୍ ଆୟନ୍ ଆଉ ଗୋଟେ ମାଇନସ୍ ଆୟନ୍, ଦୁଇଟାଙ୍କ ଆୟନ୍ ସିଏ ପ୍ରୋଭାଇଡ଼ କରିଥାଏ। ତ ଏଇଠି କହିଛି କେଉଁ ଜିନିଷ? ଦେଖ ତ, ଏଇଠି ଭିତରୁ ପିଓର ୱାଟର ତ bad conductor of electricity, sugar ବି ହେବନି, ଗ୍ଲିସେରଲ୍ ବି ହେବନି। ଆନ୍ସର୍ ହେବ କ'ଣ? HCl। HClଟା ଯେହେତୁ ହେଉଛି ଗୋଟେ ଟାଇପ୍ର ତୁମର କ'ଣ ଏସିଡ୍, ତ ସିଏ ଜଳରେ ମିଶିଲେ H+ ଆଉ Cl- ଦେବ। ତ ଏଇଟା ଦେଖ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଆୟନ୍ ହେଲା, ତ ଗୋଟେ ଇଏ ସଲ୍ଟ ଟାଇପ୍ର କାମ କଲା। ତ ଇଏ କ'ଣ କରିବ? ଇଲେକ୍ଟ୍ରିସିଟି ପାସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, silver fiber revolution is associated with. Silver fiber, ଏମିତି କେଉଁ ଫାଇବର ମାନେ ସୂତା, ଏମିତି କେଉଁ ଫାଇବର ଅଛି ଯେଉଁଟାକି ସିଲଭର ଧଳା କଲର ଦେଖାଯାଏ? ଆନ୍ସର ହେବ କ'ଣ? କଟନ୍। ସିଲଭର ଫାଇବର ରିଭଲ୍ୟୁସନ୍ ବୋଲି ଆମର କାହାକୁ କୁହାଯାଏ? କଟନ୍କୁ କୁହାଯାଏ। ଯେଉଁ ଜିନିଷର ପ୍ରଡକ୍ସନ୍ ଅଧିକା ହେଉଥିଲା, ସେଇ ଟାଇମ୍ରେ ସେଇ ରିଭଲ୍ୟୁସନ୍ ଦେଖାଗଲା। ଯେମିତିକି ମିଲ୍କ ସହିତ ହ୍ୱାଇଟ୍ ରିଭଲ୍ୟୁସନ୍, ତ କଟନ୍ ସହିତ ହେଲା କ'ଣ? Silver fibre revolution. ଝୁଟ୍ ସହିତ କ'ଣ ହେବ? ଝୋଟ ଯେଉଁଟାକୁ କୁହାଯାଏ, ଝୋଟ, ନଳିତା ବିଡ଼ାରୁ ଝୋଟ ବନାଯାଏ। ତ ଝୋଟ ହେଲା କ'ଣ? ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍। ଏଇଟା ହେଲା କ'ଣ? Golden fibre revolution. Next ଆସିବ କ'ଣ? ଲେଦର। ଲେଦରର କଲର୍ ବ୍ରାଉନ୍, ତ ବ୍ରାଉନ୍ ରିଭଲ୍ୟୁସନ୍। ଲେଦର ମାନେ ଚମଡ଼ା। ଆଉ ଗୋଟେ ଆସିବ ଅଏଲ୍ ସିଡ୍। ଅଏଲ୍ ସିଡ୍ର କଲର୍, ଅଏଲ୍ର କଲର୍ ୟେଲୋ, ତ ଏଇଟା ହେଲା କ'ଣ? ୟେଲୋ ରିଭଲ୍ୟୁସନ୍। ଆନ୍ସର ହେବ ୟେଲୋ ରିଭଲ୍ୟୁସନ୍। ତ ଇଏ ଥିଲା ତୁମର ରିଭଲ୍ୟୁସନ୍ ରିଲେଟେଡ୍ ଟପିକ୍। ନେକ୍ସଟ ଆସିବା। ନେକ୍ସଟ ଦିଆଯାଇଛି ଇଫ୍, ଆଉ ଗୋଟେ ଏବେ ନ୍ୟୁମେରିକ୍ସର କ୍ୱେଶ୍ଚିନ୍ ଆସିଲା। ଦେଇଛି, if the force applied on a object, ଦେଇଛି ଗୋଟେ ଅବଜେକ୍ଟରେ ଫୋର୍ସ ଯେଉଁ ଆପ୍ଲାଏ ହେଲା, is double. ପ୍ରଥମେ force equal to m into a, ଏଇଟା ତ ପ୍ରଥମ ଇକ୍ୱେସନ୍ ଆମେ ଜାଣିଲେ ନ୍ୟୁଟନ୍ସଙ୍କ ସେକେଣ୍ଡ ଲ। ଦେଇଛି ଇଫ୍, ଯଦି, ଏବେ ଯଦି କ'ଣ ହେବ? ଫୋର୍ସଟା ଆମର କ'ଣ ହେଇଯିବ? ଡବଲ, ମାନେ ଏଫ୍ଟା 2F ହେଇଯିବ, ଏଣ୍ଡ ମାସ୍ ଟୁ ହାଫ୍, ମାସ୍ଟା କ'ଣ ହେଇଯିବ? ଅଧା ହେଇଯିବ, m/2 ହେଇଯିବ, ଇଣ୍ଟୁ ଏ। ତ ଏବେ କ'ଣ କହିଛି? ଦ ରେସିଓ ଅଫ୍ ଏକ୍ସେଲରେସନ୍, ଏ ରେ କ'ଣ ଚେଞ୍ଜେସ୍ ଆସିବ? ତ ଦେଖ ତ, ଏ ଯଦି ଏଫ୍ ଇକ୍ୱାଲ୍ ଟୁ ଆମର କ'ଣ ହେବ? M A। ତ ଏଇଠି ଆମର ଏଟା କେମିତି ବାହାର କରିବା? ଏଫ୍ ବାଇ ଏମ୍। କେମିତି ବାହାର କରିବା? ଏଫ୍ ବାଇ ଏମ୍। ଏଇଟା ପ୍ରଥମ ଇକ୍ୱେସନ୍ ହେଲା। ଆଉ ଗୋଟେ ଏଇଠି କିଛି ଇକ୍ୱେସନ୍ ଦେବାନି। ଆଉ ଏଇ ଜାଗାରେ ଦେଖ, ଆଉ ଥରେ ଯଦି ବାହାର କରିବା, କ'ଣ ବାହାର କରିବା? ଏ ବାହାର କରିବା।
ତ ଏଇଟା ହେବ 2F, 2F, A equal to force by MA, force by M by 2। ତ ଏଇଟା ଉପରେ ଯାଇକି ଏଠି M by 2 ଲେଖିବା। ତ ଏଇଟା ଉପରେ ଯାଇକି କ'ଣ ହେବ? ମଲ୍ଟିପ୍ଲାଏ ହେବ। ତ ଏଇଟାକୁ ଆମେ କେମିତି ଲେଖିପାରିବା? ଏମ୍ଟା ଏଇ ତଳେ ରହିବ, ଟୁଟା ଯାଇକି ଉପରେ ମଲ୍ଟିପ୍ଲାଏ ହେବ। ତ 4F by M। ତ ଦେଖ, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ପ୍ରଥମେ ଏଫ୍ ବାଇ ଏମ୍, ଏଟା ଗୋଟେ ଇକ୍ୱେସନ୍, ସେକେଣ୍ଡଟା ହେଲା 4F by M। ତ ଏଇଠି ଦେଖ, ରେସିଓ ଆମର କେତେ ଆସିଲା? ରେସିଓ ହେଲା ଏଇଟାର ରେସିଓ ଯଦି ଆମେ ଏଫ୍ ବାଇ ଏମ୍ ନେବା, ଏଠି କହିଛି ଏକ୍ସେଲରେସନରେ କ'ଣ ଚେଞ୍ଜ ହେଲା, ମାନେ ଏ ରେ କ'ଣ ଚେଞ୍ଜ ହେଲା। ତ ଏଇଟାକୁ ଯଦି ଆମେ ଏ ଡେସ୍ ନେବା, ଏଇଟାକୁ ଏ ନେବା, ଏଇଟାକୁ କ'ଣ ନେବା? ଏ ନେବା। ତ ଏଟା ବାହାରିଲା ଏଫ୍ ବାଇ ଏମ୍, ତା ସହିତ ଏ ଡେସ୍ଟା ବାହାରିଲା କ'ଣ? 4F by M। ତ ଏଇଠି ରେସିଓ କେତେ ବାହାରିଲା? F by M, F by M କଟିଗଲା, କେତେ ହେବ? ୱାନ୍। ଏଠି କିଛି ନାହିଁ ମାନେ ୱାନ୍, ଆଉ ଏଠି 4F ଥିଲା ମାନେ ଫୋର୍। ତ 1:4, ରେସିଓଟା କେତେ ହେବ? 1:4। ତ ଏଇଟା ହେବ ରାଇଟ୍ ଆନ୍ସର୍। ତୁମକୁ ଖାଲି ଜଷ୍ଟ ଟିକେ ଚେଞ୍ଜ ଚାଞ୍ଜ କରିକି ବାହାର କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 25 ନମ୍ବର ଦେଇଛି, the elements are arranged in increasing order। Element ସବୁ କେମିତି ସଜା ହେଇଛି? Increasing order, sorry, increasing order ମାନେ ଏମିତି କିମ୍ବା ଏମିତି ଇନକ୍ରିଜିଂ ଅର୍ଡ଼ର ବି ହେଇପାରିବ। ତ ଇନକ୍ରିଜିଂ ଅର୍ଡ଼ରରେ ସଜା ହେଇଛି of atomic weight, atomic weight ଅନୁସାରେ ଏମିତି ଆକ୍ଚୁଆଲି ସଜା ହେଇଥିଲା। ଆଟମିକ୍ ୱେଟ୍ ମାନେ କ'ଣ? ଆଟମିକ୍, ସେଇ ଆଟମ୍ର ଓଜନ, ଆଟମିକ୍ ୱେଟ୍ ଯେଉଁଟା ଅଛି ତା ଅନୁସାରେ ସଜା ହେଇଛି। ମାନେ ସପୋଜ କହିବି ଗୋଟେ ଜିନିଷର ଆଟମିକ୍ ୱେଟ୍ ହେଉଛି ଏତିକି, 2, ତାପରେ 4, ତାପରେ 6, ତାପରେ 8, ତାପରେ 10। ତ ଆଟମିକ୍ ୱେଟ୍ ଅନୁସାରେ ସିରିଏଲି ତାକୁ ସଜା ହେଇଛି। Atomic weight in which every eighth element, ତ ଏଇ ଯେଉଁ 8 ନମ୍ବର ଏଲିମେଣ୍ଟ ରହିଲା, 1 ନମ୍ବର ଏଲିମେଣ୍ଟ ରହିଲା, ସେଇ ଦୁଇଟା ଭିତରେ ସିମିଲାର କ୍ୟାରେକ୍ଟର ଅଛି। ପ୍ରଥମ ଏଲିମେଣ୍ଟ ଆଉ 8 ନମ୍ବର ଏଲିମେଣ୍ଟ ଏମିତି ଦେଖାଗଲା କି 8 ନମ୍ବର ଏଲିମେଣ୍ଟର ସମାନ କିଛି ଜିନିଷ ଅଛି 1 ନମ୍ବର ଏଲିମେଣ୍ଟରେ। ପୁଣି 8 ନମ୍ବର ଏଲିମେଣ୍ଟର 16 ନମ୍ବର ଏଲିମେଣ୍ଟରେ, 8ରେ 8 ମିଶିଲେ 16, ତା ସହିତ ପୁଣି 16ରେ 8 ମିଶିଲେ 8 14, 24। ତ ଏମିତି ଟାଇପ୍ର ସବୁ 8 ଏଲିମେଣ୍ଟର କ'ଣ ହେଲା, କିଛି କିଛିଟା ସିମିଲାରିଟି ଦେଖାଗଲା। ତ ଏଇ ଯେଉଁ ପ୍ରପର୍ଟି ସିମିଲାରିଟି ଥିଲା 8 ନମ୍ବରର ଏଇଟ୍ ଏଲିମେଣ୍ଟ ତାର ଫାର୍ଷ୍ଟ ଏଲିମେଣ୍ଟ ସହିତ, ତ ସେଇ ଲଟା କିଏ ଦେଇଥିଲେ, ସେଇ ନିୟମଟା କିଏ ଦେଇଥିଲେ? ଆନ୍ସର ହେବ ନ୍ୟୁଲାଣ୍ଡ। କିଏ ଦେଇଥିଲେ? ଜନ୍ ନ୍ୟୁଲାଣ୍ଡ। ଇଏ ଜଣେ ସାଇଣ୍ଟିଷ୍ଟ ଥିଲେ ଆଉ ସେଇଟାକୁ କୁହାଯାଏ Newlands octet, Newlands octet rule। Octet ମାନେ କ'ଣ? ଅକ୍ଟେଟ୍ ମାନେ ହେଉଛି ଏଇଟ୍। ତ ନ୍ୟୁଲାଣ୍ଡସ୍ ଅକ୍ଟେଟ୍ ରୁଲ୍, ତ ଏଭ୍ରି 8 ନମ୍ବର ଯେଉଁ ଏଲିମେଣ୍ଟ ରହିଲା ସେ 1 ନମ୍ବର ସହିତ ସିମିଲାର କ୍ୟାରେକ୍ଟର ରହିବ। ଆଉ ଏଇଟା କେମିତି ସଜାଇଥିଲା? Atomic wait. କିନ୍ତୁ କିଛି ଟାଇମ୍ ପରେ ଦେଖାଗଲା, ସେତେବେଳେ କେତେଟା ଏଲିମେଣ୍ଟ ବାହାରିଥିଲା? ମାତ୍ର 62ଟା ଏଲିମେଣ୍ଟ ବାହାରିଥିଲା। ତ ସେ 62ଟା ଏଲିମେଣ୍ଟ ଅନୁସାରେ ସେମାନେ କ'ଣ କଲେ? ଏଇଟାକୁ ସଜେଇଦେଲେ। କିନ୍ତୁ କ୍ୟାଲସିୟମ ପରେ ଧୀରେ ଧୀରେ କ'ଣ ହେଲା, ସିଏ ଆଉ ସେଟାକୁ ସଜେଇ ପାରିଲେନି। ସେତିକି ପର୍ଯ୍ୟନ୍ତ କିଛିଟା ଫଲୋ କଲେ, ତାପରେ ଆଉ ଫଲୋ ହେଇପାରିଲାନି। ତ ସେଇଟା ତାଙ୍କର ଭୁଲ ହେଇଗଲା। ତାପରେ ଆସିବ ମେଣ୍ଡେଲିଫ। ମେଣ୍ଡେଲିଫକୁ କ'ଣ କୁହାଯାଏ? ପିରିୟଡ଼ିକ୍ ଟେବୁଲର ଫାଦର। କ'ଣ କୁହାଯାଏ? ପିରିୟଡ଼ିକ୍ ଟେବୁଲର ଫାଦର। ତ ପ୍ରଥମେ ଇଏ ପିରିୟଡ଼ିକ୍ ଟେବୁଲ ବନେଇଥିଲେ, ପୁଣି ସେଠି କିଛି କିଛିଟା ଚେଞ୍ଜ କରିକି ଯେଉଁ ଏବେ ଦେଖୁଛ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ କିଏ ବନେଇଥିଲେ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ ଆମର ଫାଇନାଲି କିଏ ବନେଇଥିଲେ? ମୋଜଲେ। କିଏ ବନେଇଥିଲେ? ମୋଜଲେ। ତ ଫାଷ୍ଟ ମେଣ୍ଡେଲିଫ ଆସିଲେ, କିଛିଟା କରେକ୍ସନ୍ କରିକି ତାପରେ ମୋଜଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the chopping of an onion। Chopping ମାନେ ଚପ୍ କରିବା, ଚପ୍ ମାନେ କ'ଣ? କାଟିବା। ତ chopping of an onion makes one cry। ଯେତେବେଳେ ପିଆଜ ତୁମେ କାଟୁଛ, ତୁମେ କାନ୍ଦି ପକାଉଛ। କ'ଣ ପାଇଁ? ଆଖିରେ ଲୁହ ଆସିଯାଉଛି। ତ କ'ଣ ପାଇଁ କାନ୍ଦୁଛ? Because chemical containing, ପିଆଜରେ ଗୋଟେ କେମିକାଲ ଥାଏ ଆଉ ଗୋଟେ ଏସିଡ୍ ବି ଥାଏ। ଏସିଡ୍ ଥାଏ ଗୋଟେ। ତ ପ୍ରଥମ ପିଆଜରେ ଗୋଟେ କେମିକାଲ ଥାଏ ଯାହାର ନାଁ ହେଲା ସଲଫର। ସଲଫର ଥାଏ ଆଉ ଏସିଡ୍ର ନାଁ କ'ଣ? ସଲଫେନିକ୍ ଏସିଡ୍। ତ ଏଇଟା ପ୍ରେଜେଣ୍ଟ ଥିବା ଯୋଗୁଁ, ତାର ଗ୍ୟାସ୍ ଯୋଗୁଁ ତୁମର କ'ଣ ହେଉଛି? ଆଖିରୁ ପାଣି ବାହାରୁଛି। ଯେହେତୁ ଆଖିରେ ଇରିଟେସନ୍ ହେଉଛି, ତ ଆଖିରୁ କ'ଣ ହେଉଛି? ପାଣି ବାହାରୁଛି। ତ ଆନ୍ସର ହେବ ସଲଫର। ସଲଫର ସିମ୍ବଲ କେତେ? ଏସ୍। ସରି, ସଲଫର ସିମ୍ବଲ କ'ଣ କେତେ ତ ନୁହେଁ, ଏସ୍। ତାପରେ ନେକ୍ସଟ ଆସିବ, ନେକ୍ସଟ ଗୋଟେ numerics question। Due to an acceleration, acceleration ଦେଇଛି 5 meter per second square। ଏକ୍ସେଲରେସନକୁ କେତେଟା ଲେଖାଯାଏ? 5 meter per second square, meter per second square ଦେଇଛି। The velocity of a body increase from 30 meter per second to 40 meter per second। ତ ଇନିସିଆଲ ଭେଲୋସିଟି your value କେତେ ଦେଇଛି? 30 ମିଟର ପର ସେକେଣ୍ଡ। ପ୍ରଥମେ ତାର ଗତି ଥିଲା କେତେ? 30 ମିଟର ପର ସେକେଣ୍ଡ। ଚେଞ୍ଜ ହେଇଗଲା କେତେ? 40 ମିଟର ପର ସେକେଣ୍ଡ। ତ ଫାଇନାଲ ଭେଲୋସିଟି ହେଲା 40 ମିଟର ପର ସେକେଣ୍ଡ। ଏତିକି ହେଲା। ଦେଇଛି ଇନ୍ ଏ ସର୍ଟେନ୍ ପିରିୟଡ଼, ଗୋଟେ ପର୍ଟିକୁଲାର ଟାଇମ୍ରେ, ଟାଇମ୍ ଆମକୁ ଦେଇନି। ସେ ପଚାରିଛି ଫାଇଣ୍ଡ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଲା ଏସ୍, ଆଉ ଏସ୍ଟାକୁ ଆମକୁ କେଉଁଥିରେ ବାହାର କରିବାର ଅଛି? ମିଟରରେ। ତ ୟୁନିଟ୍ଟା ମିଟରରେ ବାହାରିବ, ଖାଲି ଆମକୁ ଭ୍ୟାଲୁ ଏଇଠି ବାହାର କରିବାର ଅଛି। ତ ଆମେ କ'ଣ ଜାଣିଛେ? ଇକ୍ୱେସନ୍ ଅଫ୍ ମୋସନ୍ ତିନିଟା ଆମର ଥିଲା। ତ third number of equation of motion, ତିନି ନମ୍ବର ଅଫ୍ ଇକ୍ୱେସନ୍ ମୋସନ୍ ଅନୁସାରେ v square equal to u square plus 2as।
ତ ଏଇଠି ଆସିବ ଆମର v square minus u square equal to 2as। V square equal to u square plus 2as। ଏଇଠି ପ୍ଲସ୍ ହେଇଛି you square, ଇଆଡ଼େ ଗଲେ କ'ଣ ହେବ? ମାଇନସ୍ ହେବ। ତାପରେ ଏଇଠି ଆସିବ v square minus u square। ଏଇଠି ଟୁ ଏଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଇଆଡ଼କୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। 2a equal to s। ଏଇଟା ହେଲା ତୁମର ଏସ୍ର ଭ୍ୟାଲୁ ବାହାରିଲା। କ'ଣ ବାହାରିବ? V square minus u square by 2a। ତ ଏଇଠି ପୁଟ୍ କରିଦେବା। ଭିର ସ୍କୋୟାର ମାନେ ଫାଇନାଲ ଭେଲୋସିଟିର ସ୍କୋୟାର, ଏଇଟା ଦେଇଛି ଆମର ଗିଭେନ୍ ଡାଟା। ଭିର ସ୍କୋୟାର ମାନେ 40ର ସ୍କୋୟାର, ଯେଉଁଟା ହେଲା 1600। ନେକ୍ସଟ ଆସିବ 30ର ସ୍କୋୟାର ମାନେ 900, your value Bai 2 into ଏ। ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ବାହାରିଛି 5। ତ 1600 ମାଇନସ୍ 900 ହେଲା 700। 700 ବାଇ 10 ଯେଉଁଟା ହେଲା 70। କେତେ ହେଲା? 70 ମିଟର। ଡିଷ୍ଟାନ୍ସକୁ ଆମର ମିଟରରେ ଲେଖାଯାଏ, ତ ଆନ୍ସର ହେବ 70 ମିଟର। ତ ଏଇଟା ହେବ ଆମର ଅପସନ୍ ସି ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରୁଥିବ। Next question, the elements in group 0 are called. Group ଜିରୋର ଯେଉଁ ଏଲିମେଣ୍ଟ ଅଛି ସେ ସବୁକୁ କ'ଣ କୁହାଯାଏ? ଆକ୍ଚୁଆଲି ଏଇଟା ଗ୍ରୁପ୍ ଜିରୋ ନୁହେଁ, ଏଇଟା ହେଉଛି ଗ୍ରୁପ୍ 18। କ'ଣ ହେବ? ଗ୍ରୁପ୍ 18, ଗ୍ରୁପ୍ ଜିରୋ ବି ତାକୁ ବେଳେବେଳେ କୁହାଯାଏ। ତ ଯେଉଁ ଗ୍ରୁପ୍ 18ର ଏଲିମେଣ୍ଟ ଅଛି ସେମାନଙ୍କୁ କ'ଣ କୁହାଯାଏ? ଇନର୍ଟ ଗ୍ୟାସେସ୍ ବୋଲି କୁହାଯାଏ। ସେ ସବୁ ହେଉଛନ୍ତି ସବୁ ପ୍ରକାର ଗ୍ୟାସ୍, ଇନର୍ଟ ଗ୍ୟାସ୍ ବା ତାଙ୍କୁ କ'ଣ କୁହାଯାଏ? ନୋବେଲ ଗ୍ୟାସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ନୋବେଲ ଗ୍ୟାସ୍ ବୋଲି କୁହାଯାଏ। ନୋବେଲ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ ମାନେ କ'ଣ? ତାଙ୍କର ଆଉଟର ମୋଷ୍ଟ ସେଲ୍ରେ, ମାନେ ବାହାର ସେଲ୍ରେ, ସବୁଠୁ ବାହାର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଥିବ? ଆଠଟା ଇଲେକ୍ଟ୍ରନ୍ ଥିବ। କିନ୍ତୁ ଗୋଟେ ଜଣଙ୍କ କେସ୍ରେ ଏକ୍ସେପସନ୍ ଅଛି। ଏ ଏକ୍ସେପସନ୍ଟା କାହା ପାଖରେ ଅଛି? ହିଲିୟମ୍। ତ ଏଇ ଭିତରେ କେଉଁ କେଉଁ ଗ୍ୟାସ୍ ଆସନ୍ତି? ହିଲିୟମ୍, ନିଅନ୍, ଆର୍ଗନ୍, ତାପରେ କ୍ରିପ୍ଟନ୍, ଜେନନ୍, ଏଇସବୁ ଆମର କେଉଁଥିରେ ଆସିବେ? ଏଇସବୁ ଆସିବେ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ରେ। ତ ଏଇ ଯେଉଁ ହିଲିୟମଟା ରହିଲା, ହିଲିୟମର ଆଟମିକ୍ ନମ୍ବର 2, ତ ତାର ଦୁଇଟା ଖାଲି ଆଉଟର ମୋଷ୍ଟ ସେଲ୍ରେ ଅଛି ଇଲେକ୍ଟ୍ରନ୍। ଆଉ ନିଅନ୍ର ଆଟମିକ୍ ନମ୍ବର ହେଲା 10। 10 ମାନେ 2 ଆଉ 8, ଆଉଟର ମୋଷ୍ଟ ସେଲ୍ରେ ଆଠଟା ରହିଲେ। କେମିତି କରିବ ମୁଁ ବତେଇଥିଲି। ନେକ୍ସଟ ଆସିବ, ଦେଇଛି ଗ୍ରୁପ୍ ଜିରୋ ଏଲିମେଣ୍ଟକୁ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ବୋଲି କୁହାଯାଏ। ନେକ୍ସଟ ଆସିବ ଆଲକାଲି ମେଟାଲ। ଆଲକାଲି ମାନେ ବେସ୍ ବାଲା ଯେଉଁ ମେଟାଲ, ଆଲକାଲି ମେଟାଲ ଥାଏ ଗ୍ରୁପ୍ ୱାନ୍ରେ ଆଲକାଲି ମେଟାଲ। ନେକ୍ସଟ ଆସିବ ତୁମର ଟ୍ରାନଜିସନ୍ ମେଟାଲ। ଟ୍ରାନଜିସନ୍ ମେଟାଲ ଯେଉଁଟାକି ତୁମର 3ରୁ 12, ଗ୍ରୁପ୍ ନମ୍ବର 3ରୁ 12 ଭିତରେ ଏମିତି ଗୋଟେ ଗୋଟେ କରିକି ଗ୍ରୁପ୍ ଅଛି, କଲମ ଗୁଡ଼ା। ଟୋଟାଲ କେତେଟା କଲମ ଅଛି? 18ଟା। ତ ପ୍ରଥମ କଲମଟା ହେଉଛି ଆଲକାଲି ମେଟାଲ, ତାପରେ 3 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସବୁ ହେଉଛି ଟ୍ରାନଜିସନ୍ ମେଟାଲ, ଆଉ ଏଇଠି 18 ନମ୍ବର ରହିଲା ଇନର୍ଟ ଗ୍ୟାସେସ୍। 17 ନମ୍ବର ବି ସେମିତି ଟାଇପ୍ର ତୁମର ଗୋଟେ କ'ଣ ଥିଲା ମୁଁ ଭୁଲିଗଲିଣି, ହାଲୋଜେନ୍ ଗ୍ରୁପ୍। ଆଉ ତଳେ ଏଇଠି ଆକ୍ଟିନାଇଡ୍ ଆଉ ଲାନ୍ଥାନାଇଡ୍, ରେୟାର ଆର୍ଥ ମେଟାଲ ସବୁ ଅଛି। ହଉ, ଏତିକି ବୁଝିଗଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, which one of the following is the first national park established in India? ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କର ନାଁ କ'ଣ? ତ ଆମର ଜାତୀୟ ଉଦ୍ୟାନ ଟୋଟାଲ ପାଖାପାଖି 106ଟା ପାଖାପାଖି ଅଛି, ଆଉ ବି ଧୀରେ ଧୀରେ ଏବେ ବନା ହେଉଛି। ତ ପ୍ରଥମ ନ୍ୟାସନାଲ୍ ପାର୍କ ବା ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ, ସବୁଠୁ ପ୍ରଥମ ମାନେ ସବୁଠୁ ପୁରୁଣା ଥିବ, ତ ଓଲ୍ଡେଷ୍ଟ ବା ପ୍ରଥମ ନ୍ୟାସନାଲ୍ ପାର୍କ ହେଲା ଜିମ୍ କର୍ବେଟ୍। ଆନ୍ସର ହେବ କ'ଣ? Jim Corbett. ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି। କାହା ପାଇଁ ଫେମସ୍? ଏଟା ହେଲା ଟାଇଗର ପାଇଁ ଫେମସ୍। କାହା ପାଇଁ? ଟାଇଗର ପାଇଁ ଫେମସ୍। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଜଣେ ତୁମର ଶିକାରୀ ଥିଲେ ଯାହାଙ୍କ ନାଁ ଥିଲା ଜିମ୍ କର୍ବେଟ୍। ସିଏ ଯେହେତୁ ଏଠି କେଉଁ ଟାଇପ୍ର ଟାଇଗର ଦେଖାଯାଆନ୍ତି? ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ ବା ଯେଉଁମାନେ ମେନ୍ ଇଟର ଥାନ୍ତି, ମଣିଷ ଲୋକମାନଙ୍କୁ ବି ଖାଇଦିଅନ୍ତି। ରୟାଲ ବେଙ୍ଗଲ ଟାଇଗର ଯେଉଁଟା ହେଲା ଆମ ଇଣ୍ଡିଆର ନ୍ୟାସନାଲ୍ ଏନିମାଲ୍, ତ ତାକୁ ସିଏ ହେଲା କ'ଣ? ମେନ୍ ଇଟର। ତ ସେଇମାନଙ୍କୁ ସିଏ କ'ଣ କରିଥିଲେ? କଣ୍ଟ୍ରୋଲରେ ଆଣିଥିଲେ, ଲୋକମାନଙ୍କୁ ଖାଇ ଦେଉଥିଲେ। ତ ତାଙ୍କ ନାଁ ଅନୁସାରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଇଛି। ଏଇଟା ବନା ହେଇଥିଲା 1936ରେ। ପ୍ରଥମେ ତାର ନାଁ ଥିଲା ହେଲେ ନ୍ୟାସନାଲ୍ ପାର୍କ, ପରେ ତାର ନାଁ ଚେଞ୍ଜ ହେଇକି ହେଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ସେ ଶିକାରୀଙ୍କ ନାଁ ଅନୁସାରେ। ଆଉ ପରେ ଏବେ ତାର ନାଁ ଚେଞ୍ଜ ହେଇକି ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ରାମଗଙ୍ଗା ନ୍ୟାସନାଲ୍ ପାର୍କ। ଯେହେତୁ ଏଇ ନ୍ୟାସନାଲ୍ ପାର୍କ ଦେଇକି ରାମଗଙ୍ଗା, ଯେଉଁଟାକି ଗଙ୍ଗାର ଗୋଟେ ଶାଖା ନଦୀ ଯାଇଛି, ତ ଏଇଟା ହେଲା ରାମଗଙ୍ଗା ନ୍ୟାସନାଲ୍ ପାର୍କ। ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠି ଅଛି ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଦେଇଛି ପେରିୟାର। ପେରିୟାର ହେଉଛି କେରଳାରେ ଅଛି। ପେରିୟାର ରିଭର, ପେରିୟାର ନ୍ୟାସନାଲ୍ ପାର୍କ କେରଳାରେ। ମାନସ ଇଏ ହେଉଛି ଆମର ଆସାମରେ ଅଛି, ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପୁଣି ଗୋଟେ ତୁମର ନ୍ୟୁମେରିକ୍ସ କ୍ୱେଶ୍ଚିନ୍। ଏ ବୟ, ଗୋଟେ ବୟ, ଗୋଟେ ପିଲାଟେ ଏମିତି ଠିଆ ହେଇଛି। ଏଇଟା ତ ପିଲାରେ ଯାଉନି, ଏଇଟା ପୁତଲାରେ ଯାଉଛି। A boy is standing in front of a plane mirror. ଗୋଟେ ପ୍ଲେନ୍ ମିରର ସାମ୍ନାରେ ଠିଆ ହେଇଛି, ଏମିତି ପ୍ଲେନ୍ ମିରର ସାମ୍ନାରେ ଠିଆ ହେଇଛି। ଯାହା ବି ହଉ, ଏଇଟା ଡ୍ର କରିବାନି, ଯେହେତୁ ଇଆଡ଼େ ବି ତାର ଇମେଜ୍ ଆସିବ। ତ ପ୍ଲେନ୍ ମିରର ଗୋଟେ ଅଛି ଏଇଠି। ଏଠି ଗୋଟେ କ'ଣ ଅଛି? ମିରର ଅଛି, ପ୍ଲେନ୍ ମିରର। ତ ପ୍ଲେନ୍ ମିରର ସାମ୍ନାରେ ଗୋଟେ ପିଲା ଠିଆ ହେଇଛି। କହିଛି mirror at a distance 3 meter। ତା ଭିତରେ ଡିଷ୍ଟାନ୍ସ କେତେ? ମିରର ଆଉ ତା ଭିତରେ ଡିଷ୍ଟାନ୍ସ ହେଉଛି 3 ମିଟର। କହିଛି what is the distance between the boy and his image? ଯଦି ଇଏ ଗୋଟେ ପ୍ଲେନ୍ ମିରର ସାମ୍ନାରେ ଠିଆ ହେଇଛି, ଏ ପଛପଟେ କ'ଣ ହେବ? ତାର ଇମେଜ୍ ଫର୍ମେସନ୍ ହେବ। ଯେଉଁ ଇମେଜଟା ଫର୍ମେସନ୍ ହେବ, ସେ ବୟ ଠାରୁ ସେ ଇମେଜ୍ର ଡିଷ୍ଟାନ୍ସ କେତେ?
ପ୍ରଥମେ ତ ଗୋଟେ ପ୍ଲେନ୍ ମିରର ତୁମେ ମନେ ରଖିଥିବ କି ପ୍ଲେନ୍ ମିରରରେ କ'ଣ ହୁଏ? ଯେଉଁ ବସ୍ତୁରୁ, ଏଇଟା ଅବଜେକ୍ଟ ରହିଲା, ଅବଜେକ୍ଟର ଡିଷ୍ଟାନ୍ସ ମିରରରୁ ଯେତିକି ଥାଏ, ଇମେଜର ଡିଷ୍ଟାନ୍ସ ବି ତା ସହିତ କ'ଣ ଥାଏ? ସମାନ ଥାଏ। କ'ଣ ଥାଏ? ସମାନ ଥାଏ। ତ ଏଠି ଯଦି 3 ମିଟରରେ ବସ୍ତୁ ଅଛି, ତ ପ୍ଲେନ୍ ମିରରର ପଛପଟରେ, ମାନେ ମିରର ଭିତରେ ଏଇଟା କ'ଣ ଆସିବ? ଏଟା ବି 3 ମିଟର ତାର ଡିଷ୍ଟାନ୍ସ ଆସିବ। ତ ବୟରୁ ତାର ଇମେଜ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଏଠି 3 ମିଟର, ଏଠି 3 ମିଟର, ଟୋଟାଲ ଏଇ ଡିଷ୍ଟାନ୍ସଟା କେତେ? ଏଇଟା ହେବ 6 ମିଟର। ତ ପ୍ଲେନ୍ ମିରରରେ କ'ଣ ହୁଏ? ଅବଜେକ୍ଟର ଡିଷ୍ଟାନ୍ସ ଆଉ ଇମେଜର ଡିଷ୍ଟାନ୍ସ ମିରରରୁ ସମାନ ସମାନ ଦୂରତାରେ ଥାଏ। ତ 3 ପ୍ଲସ୍ 3 ଆନ୍ସର ହେବ କ'ଣ? 6 ମିଟର। ଏତିକି ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the book which contain information of a plants, actually ଖାଲି ପ୍ଲାଣ୍ଟ ନାହିଁ, ଏନିମାଲ ମାନଙ୍କର ବି ଇନଫର୍ମେସନ୍ ଥାଏ ସେଇଠି, plant animal is called as dash। ତାକୁ କ'ଣ କୁହାଯାଏ? ସେ ବୁକ୍ର ନାଁ ହେଉଛି ରେଡ୍ ଡାଟା ବୁକ୍। ତାର ନାଁ କ'ଣ? Red data book. ତ ରେଡ୍ ଡାଟା ବୁକ୍ ଏଇଟା କିଏ ଜାରି କରେ? ଏଇଟା ଜାରି କରେ IUCN। IUCN ଗୋଟେ International Union for Conservation of Nature and Natural Resources। ତ ନେଚରକୁ କନଜର୍ଭ କରିବା ପାଇଁ IUCN ଅଛି, ଯାହାର କି ହେଡ଼କ୍ୱାର୍ଟର ୟୁକେରେ ଅଛି। ଆଉ ୟୁକେର କେଉଁ ଜାଗାରେ ଅଛି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଏଇ ଜୀବଜନ୍ତୁମାନଙ୍କର, ଗଛଲତାମାନଙ୍କର, ଯେଉଁମାନେ ସେମାନେ ଏବେ କ'ଣ ହେଇଗଲେଣି? ସଙ୍କଟଗ୍ରସ୍ତ, ମାନେ ଏନଡେଞ୍ଜର୍ଡ କ୍ୟାଟେଗୋରୀରେ ପଳେଇଲେଣି, ଏନଡେଞ୍ଜର୍ଡ, ବିଲୁପ୍ତ ପ୍ରାୟ ହେଇଗଲେଣି, ଧୀରେ ଧୀରେ ସଙ୍କଟଗ୍ରସ୍ତ ହେଇଗଲେଣି, ସେମାନଙ୍କ ପାଇଁ ଗୋଟେ ବୁକ୍ ବନା ହେଇଛି, ଯେଉଁ ବୁକ୍ରେ ସେମାନଙ୍କ କ୍ୟାଟାଗୋରୀ ଲେଖା ହେଇଛି, ମାନେ ଭଲନରେବୁଲ୍, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ତାପରେ ଡେଞ୍ଜର୍ଡ, ଏକ୍ସଟିଙ୍କ୍ଟ, କେଉଁ କ୍ୟାଟାଗୋରୀରେ ଅଛନ୍ତି। ତ ସେଇ ବୁକ୍କୁ କ'ଣ କୁହାଯାଏ? Red data book. ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୱାକ୍ସମେନ୍, ଜଣେ ସାଇଣ୍ଟିଷ୍ଟଙ୍କ ନାଁ ୱାକ୍ସମେନ୍, ନୋବେଲ ପ୍ରାଇଜ୍ ପାଇଥିଲେ 1952ରେ। ତ ଯେଉଁ 1952ରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ ଫର୍ the discovery of, କେଉଁ ଜିନିଷ ପାଇଁ? ଇଏ କେଉଁ ଫିଲ୍ଡରେ ପାଇଥିଲେ? ମେଡ଼ିସିନ ଫିଲ୍ଡରେ ପାଇଥିଲେ। କେଉଁ ଜିନିଷର ଡିସ୍କଭରି ପାଇଁ? ଗୋଟେ ଆଣ୍ଟିବାୟୋଟିକ୍ ବାହାର କରିଥିଲେ, ଯାହାର ନାଁ ଥିଲା ଷ୍ଟ୍ରେପ୍ଟୋମାଇସିନ୍। ତ ଷ୍ଟ୍ରେପ୍ଟୋମାଇସିନ୍ ଏଇଟାର ଡିସ୍କଭର ପାଇଁ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। ନେକ୍ସଟ ଆସିବ, ପେନସିଲିନ୍ କିଏ ବାହାର କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। ଏତିକି ତ ଜଣାଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଗୋଟେ ମିରରର କ୍ୱେଶ୍ଚିନ୍ ଦିଆହେଇଛି। ଦେଇଛି, if a ray of light, ପ୍ରଥମେ ଏଇଠି ଗୋଟେ ପ୍ଲେନ୍ ମିରର ଗୋଟେ ନେଇଯିବା। ପ୍ଲେନ୍ ମିରର ତୁମକୁ ଦିଆହେଇଛି। ଦେଇଛି, if a ray of light, ଗୋଟେ ଲାଇଟ୍ ରେଟା ପଡ଼ିଲା, ଇନସିଡେଣ୍ଟ ହେଲା, ଆଉ କ'ଣ କହିଛି? ସେ ରିଫ୍ଲେକ୍ଟ ହେଲା। ଏଇ ରେଟା ଏମିତି ଆସିଲା, ଇଆଡ଼ୁ ରିଫ୍ଲେକ୍ଟ ହେଲା। ତ ପଚାରିଛି, if a ray of light incident on a plane mirror, ଗୋଟେ ପ୍ଲେନ୍ ଉପରେ ଲାଇଟ୍ଟା ପଡ଼ିଲା, is such that that makes an angle, ଏଇଠି ଯେଉଁ ଏଙ୍ଗେଲଟା ଫର୍ମେସନ୍ ହେଲା, ସପୋଜ ଆଲଫା, ତ ତାର ଡିଗ୍ରୀ ହେଉଛି 30 ଡିଗ୍ରୀ। ତ 30 ଡିଗ୍ରୀ ଫର୍ମେସନ୍ ହେଲା ୱିଥ୍ the mirror, mirror ସହିତ 30 ଡିଗ୍ରୀ ଫର୍ମେସନ୍ ହେଲା। ଏଇଠି ମିରରଟା ଅଛି, ତ ଏଇ ମିରର ସହିତ ଏଇ ଡିଗ୍ରୀଟା, ଇନସିଡେଣ୍ଟ ଡିଗ୍ରୀଟା ଆମର କେତେ? ଏଇ ଡିଗ୍ରୀଟା ହେଉଛି 30 degree. Then the angle of reflection, angle of ରିଫ୍ଲେକ୍ସନ୍ଟା କେତେ ବୋଲି ପଚାରିଛି। ତ ପ୍ରଥମେ ଜାଣ angle of reflection, angle of ଇନସିଡେନ୍ସକୁ ଆଇରେ ଲେଖାଯାଏ, ଇନସିଡେଣ୍ଟ, ଏଙ୍ଗେଲ ଅଫ୍ ଇନସିଡେଣ୍ଟ। ଏଙ୍ଗେଲଟା କ'ଣ? ଏଇଟା କୋଣ। ଆଉ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍କୁ ଆର୍ରେ ଲେଖାଯାଏ, ଏତିକିରେ ଲେଖାଯାଏ, ଜାଣିଲ। ସପୋଜ ଏଇଟାକୁ ଆମେ ବିଟା ନେଇଯିବା, ବିଟା ନେଇଯିବା। ତ ଏଇଠି ଦେଖ, ଏଙ୍ଗେଲ ଅଫ୍ ଇନସିଡେଣ୍ଟ, ତ ଏଇ ମଝିରେ ଯେଉଁଟା ରହିଲା, ଏଇଟାକୁ କୁହାଯାଏ ନର୍ମାଲ। ଏଇଟାକୁ କ'ଣ କୁହାଯାଏ? ଗୋଟେ ନର୍ମାଲ ନିଆଯାଏ। ତ ଏଙ୍ଗେଲ ଅଫ୍ ଇନସିଡେଣ୍ଟ ଏଇ ଯେଉଁଟା ରହିଲା, ନର୍ମାଲ ସହିତ ଆମର ଯେଉଁ ଏଙ୍ଗେଲ ଅଫ୍ ଇନସିଡେନ୍ସ ଟୋଟାଲ କେତେ ଡିଗ୍ରୀ ବନାଏ? 90 ଡିଗ୍ରୀ ବନେଇଥାଏ। ତ ଏଇଠି ଯଦି ଆଲଫାର ଭ୍ୟାଲୁ 30 ହେଲା, ଇନସିଡେଣ୍ଟ ହେଲା 30 ଡିଗ୍ରୀରେ, ତ ଏଇ ଯେଉଁ ଇନସିଡେଣ୍ଟ ରେର ଏଇ ଡିଗ୍ରୀଟା କେତେ ହେବ? 60 ଡିଗ୍ରୀ ହେବ। ଆଉ ତୁମର କ'ଣ ରହିଲା? ଲ ଅଫ୍ ରିଫ୍ଲେକ୍ସନ୍, ଗୋଟେ ଲ ଥାଏ, ଲ ଅଫ୍ ରିଫ୍ଲେକ୍ସନ୍। ମିରରରେ ଗୋଟେ ଲ ଥାଏ, ହେଲା, ଲ ଅଫ୍ ରିଫ୍ଲେକ୍ସନ୍। ତ ଏଇ ଲ ଅଫ୍ ରିଫ୍ଲେକ୍ସନ୍ ଅନୁସାରେ ଇନସିଡେଣ୍ଟ ରେର ଏଙ୍ଗେଲ ଯାହା ଥିବ, ରିଫ୍ଲେକ୍ଟେଡ୍ ରେର ବି ଏଙ୍ଗେଲ ସମାନ ଥାଏ। ତ ଇନସିଡେଣ୍ଟ ରେର ଏଙ୍ଗେଲ ଆମେ କେତେ ପାଇଲେ? ଏଇଟା ଇନସିଡେଣ୍ଟ ହେଲା 30 ଡିଗ୍ରୀରେ, କିନ୍ତୁ ଇନସିଡେଣ୍ଟ ରେ ଏ ଆଇର ଏଙ୍ଗେଲ ଆମେ ପାଇଲେ 60 ଡିଗ୍ରୀ। ତ ଏଇଠି ଦେଖ ତ, ଏଇଠି କେତେ ଆସିବ? ଏଇଠି ବି ଆସିବ 60 ଡିଗ୍ରୀ, ଯେଉଁଟାକି ରିଫ୍ଲେକ୍ଟେଡ୍ ରେ। ଆଉ ଏଇଠି ବିଟାର ଭ୍ୟାଲୁ କେତେ ବାହାରିବ? 30 ଡିଗ୍ରୀ। ତ ଏଇଟା ହେଲା ଆମର I equal to R, incident ray equal to reflected ray। ତ ଆନ୍ସର ହେବ କେତେ? 60 degree. Then the angle of reflection is 60 degree। ହଉ, ତାପରେ next question, spraying of DDT produce pollution। DDT spray କରିବା ଦ୍ୱାରା କେଉଁ ଟାଇପ୍ର ପଲ୍ୟୁସନ୍ ହେଇଥାଏ? DDT spray କରାଯାଏ କୀଟ ପତଙ୍ଗ ଏଇସବୁକୁ ମାରିବା ପାଇଁ ଜମିରୁ। ତ ସେସବୁ କେଉଁ ଜିନିଷର ପଲ୍ୟୁସନ୍ କରାଇଥାଏ? ଏୟାର, ଯେହେତୁ ଗ୍ୟାସଟା ଏୟାର ସହିତ ମିଶିଲା, ୱାଟର, ପାଣି ସହିତ ବି ମିଶୁଛି, ଆଉ ସଏଲ୍, ମାଟିରେ ହିଁ ପକା ହେଉଛି, ତ ସଏଲ୍। ତିନିଟା ଜିନିଷର ପଲ୍ୟୁସନ୍ କିଏ କରାଇଥାଏ? DDT। ତ କେଉଁ କେଉଁ ଜାଗାରେ ଏବେ DDTକୁ ବ୍ୟାନ୍ କରିଦିଆଯାଇଛି। DDTର ଫୁଲ୍ ଫର୍ମ କ'ଣ? DDTର ଫୁଲ୍ ଫର୍ମ ହେଲା dichloro diphenyl triethane।
ଆଶା କରୁଛି ମୁଁ ବୋଧେ ଫୁଲ୍ ଫର୍ମଟା ଠିକ୍ ଲେଖିଛି। ଇଫ୍ ଯଦି ମୁଁ କେଉଁ ଜାଗାରେ ଭୁଲ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇଇଥେନ୍ ଏମିତି ହିଁ ଲେଖାଯାଏ ବୋଧେ। ତ ଏଇଟା ହେଲା ତୁମର କାହାର ଫୁଲ୍ ଫର୍ମ? DDTର ଫୁଲ୍ ଫର୍ମ, ଯେଉଁଟାକି ସ୍ପ୍ରେ କରାଯାଏ। ନେକ୍ସଟ ଦେଇଛି ୟୁନିଟ୍ ଅଫ୍ ହେରିଡିଟି। ହେରିଡିଟି ମାନେ ବଂଶାନୁଗତିର ଏକକ କ'ଣ? ତ ଆନ୍ସର ହେବ କ'ଣ? ଜିନ୍। ବଂଶାନୁଗତିର ଏକକ ହେଉଛି ଜିନ୍। ଗୋଟେ କ୍ୟାରେକ୍ଟର ଜଣଙ୍କ ପାଖରୁ, ତୁମ ପ୍ୟାରେଣ୍ଟସ୍ଙ୍କ ପାଖକୁ, ତୁମ ପାଖକୁ ଯାଉଛି କାହା ଦ୍ୱାରା? ଜିନ୍ ଦ୍ୱାରା। DNA ଭିତରେ ଆମର କ'ଣ ଥାଏ? ଜିନ୍। ନେକ୍ସଟ ଦିଆହେଇଛି ଦ ଟେମ୍ପରେଚର। ଏବେ ପୁଣି ଗୋଟେ ନ୍ୟୁମେରିକ୍ସ କ୍ୱେଶ୍ଚିନ୍ ଆସିଲା ଦେଖ, ଟେମ୍ପରେଚର କନଭର୍ସନ ଉପରେ। ତ ଦେଇଛି the temperature of a place on one sunny days is 113 Kelvin, sorry, 113 Fahrenheit। Fahrenheit ସ୍କେଲରେ ତାର ଟେମ୍ପରେଚର ହେଉଛି 113 degree Fahrenheit। The Kelvin scale reading, Kelvin ସ୍କେଲରେ ତାର ରିଡ଼ିଂ କେତେ ବୋଲି ପଚାରିଛି। ସେଇ ଜାଗାର ଟେମ୍ପରେଚର କେଲିଭିନରେ କେତେ ହେବ? ତ ତିନିଟା ଟାଇପ୍ର ସ୍କେଲ୍ ଅଛି, ସେଲସିୟସ୍, ଫାରେନହାଇଟ୍ ଆଉ କେଲିଭିନ୍। ତ ମନେ ରଖିଥାଅ, 0 degree centigrade equal to 32 degree Fahrenheit equal to 273.15 ବା 273 ଡିଗ୍ରୀ କେଲିଭିନ୍। ଏତିକିଟାକୁ ମନେ ରଖିଥିବ। ତ ଏଇଠି ଆମେ କନଭର୍ସନ୍ କେମିତି କରିବା? ତିନିଟା ସ୍କେଲ୍କୁ ଯଦି ମିଶେଇବା, ଗୋଟେ ତୁମର ଇକ୍ୱେସନ୍ ଆସେ। ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ତୁମର Fahrenheit, F minus 32 degree। ଯେହେତୁ 0 ଡିଗ୍ରୀ ସେଲସିୟସ୍ ଯେ 32 ଡିଗ୍ରୀ ଫାରେନହାଇଟ୍, ତ F minus 32 by 9 equal to C by 5, Celsius by 5 equal to K minus 273 degree ତୁମର କେଲିଭିନ୍ ବାଇ 5। ଏତିକିଟା ହେଉଛି ତୁମର ରିଲେସନ୍। ଆଉ ଏଇଟା ତୁମକୁ କନଭର୍ସନରେ ବହୁତ ହେଲ୍ପ କରିବ, ତ ଏଇଟାକୁ ମନେ ରଖିଦେଇଥିବ, ହେଲା। ତ ଏଇଠି ଆମେ ପୁଟ୍ କରିବା। ଆମକୁ କ'ଣ ଦରକାର ଅଛି? ଆମକୁ ଫାରେନହାଇଟ୍ ଆଉ କେଲଭିନ୍ ଦରକାର ଅଛି। ତ ସେଲସିୟସ୍ ଏଇଠୁ କାଟିଦେବା। ତ ଏଫ୍ ମାଇନସ୍ 32, ଏଫ୍ର ଭ୍ୟାଲୁ ଫାରେନହାଇଟ୍ରେ କେତେ ଦେଇଛି? 113। 113 minus 32 by 9 equal to କ'ଣ ହେବ? K minus 273 by 5। K minus 273 by 5 ଏତିକି ହେବ। ସେଥିପାଇଁ ଆମର ଗୋଟେ ୟୁନିଟ୍ ମଲ୍ଟିପ୍ଲାଏ ହେଉଥିଲା 9 ବାଇ 5, ମନେ ପଡ଼ୁଛି, ଯେତେବେଳେ ଆମେ କନଭର୍ସନ୍ କରୁଥିଲେ? ତ 9 ବାଇ 5ଟା ଏଇ ଜିନିଷରୁ ଆସେ ତାର ରେସିଓ। ତ 113 ମାଇନସ୍ 32 ହେବ 81, 81 ବାଇ 9 ହେବ 9। ତ 9 ଇକ୍ୱାଲ୍ ଟୁ 273। ପିଲାମାନେ ଜାଣିପାରୁଛ ତ? 9 ଇକ୍ୱାଲ୍ ଟୁ କ'ଣ ହେବ? ରିପ୍ଲାଇଜ୍ that ଏଠି 81 ହେଲା ମାଇନସ୍ ହେଇକି ବାଇ 9, 81 ବାଇ 9 ହେଲେ କଟିଗଲା, କେତେ ହେବ? 9। ତ 9 ଇକ୍ୱାଲ୍ ଟୁ କେ ମାଇନସ୍ 273 ବାଇ 5। ତ ଏଇଠି ହେବ 9 ପଞ୍ଚା 45, ଏଇଟା ଡିଭାଇଡ଼ ହେଇଛି, ଇଆଡ଼େ ଗଲେ କ'ଣ ହେବ? ମଲ୍ଟିପ୍ଲାଏ। 9 ପଞ୍ଚା 45 ଇକ୍ୱାଲ୍ ଟୁ କେ ମାଇନସ୍ 273 ବାଇ 5, ସରି, କେ ମାଇନସ୍ 273, 5ଟା ତ ଯାଇକି ସିଆଡ଼େ ମଲ୍ଟିପ୍ଲାଏ ହେଇଗଲା, ଆଉ କେଉଁଠି ବଞ୍ଚିଲା? ତମମାନେ ବି ବତଉନ କେମିତି ହେବ? କେ ମାଇନସ୍ 273, ଆକ୍ଚୁଆଲି କେହି ନାହାନ୍ତି ଏଠି। ତ 45 ଇକ୍ୱାଲ୍ ଟୁ କେ ମାଇନସ୍ 273। ତ କେର ଭ୍ୟାଲୁ କ'ଣ ହେବ? 273 ଇଆଡ଼େ ଯାଇକି ପ୍ଲସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେବ। ତ 273 ପ୍ଲସ୍ 45, ତ 3 5 ମିଶିଲା 8, 7 4 ମିଶିଲା 11, 1 ରଖି 1, 2 1 3। ତ ଆନ୍ସର୍ ହେବ 318 କେଲିଭିନ୍। ଆନ୍ସର୍ ହେବ କେତେ? 318 କେଲିଭିନ୍। ଯଦି ନ ବୁଝି ହେବ, କମେଣ୍ଟ ସେକ୍ସନରେ ପଚାରିବ, ହେଲେ ମୁଁ ଆଉ ଥରେ ନେକ୍ସଟ କ୍ଲାସ୍ରେ କ୍ଲିୟର କରିଦେବି। ହଉ, ଆଉ ତିନି ଚାରିଟା କ୍ୱେଶ୍ଚିନ୍ ରହିଲା, ମୁଁ ଥକି ଗଲିଣି ପୁରା, ଶୋଷ ଲାଗିଲାଣି ମୋତେ। ନେକ୍ସଟ ଦେଇଛି pneumonia is an infection of। Pneumonia କେଉଁ ବଡି ପାର୍ଟରେ ହେଇଥାଏ? ଆନ୍ସର ହେବ କ'ଣ? ଲଙ୍ଗସ୍, ଫୁସଫୁସରେ ଆମର ନିମୋନିଆ ହେଇଥାଏ। ପାଣି ଜମା ହେଇଯାଏ ଫୁସଫୁସରେ। ସ୍ପେଶାଲି ଛୋଟ ଛୁଆମାନଙ୍କୁ, ଛୁଆବେଳେ ନବଜାତ ଶିଶୁମାନଙ୍କୁ ଯଦି ବହୁତ ଜୋରେ ଗାଧେଇ ଦେଲ, ମାନେ ବହୁତ ପାଣି ଫାଣି ସେମାନେ ହେଇଗଲେ, ତ ତାଙ୍କର ଲଙ୍ଗସର ଇନଫେକ୍ସନ୍ ହେଇଯାଏ, ଯେଉଁଟାକି ପାଣି ଜମିଯାଏ, ଯେଉଁଟାକୁ ନିମୋନିଆ ବୋଲି କୁହାଯାଏ। ଆଉ ନିମୋନିଆର ସ୍ପେଲିଂ ତୁମର ଇଂଲିଶରେ ପଚାରେ, ତ ମନେ ରଖିଥିବ ଏଇଠି ପିଟା ସାଇଲେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, which of the following properties is generally found in non metals? Non metals ମାନେ ଅଧାତୁ। ଅଧାତୁ ମାନଙ୍କର କେଉଁ ଟାଇପ୍ର ତୁମର ପ୍ରପର୍ଟି ଥାଏ? ତ କ'ଣ ହେବ ଆନ୍ସର? ଆନ୍ସର ହେବ ବ୍ରିଟଲନେସ୍। ଏବେ କ୍ୱେଶ୍ଚିନ୍ ଆସିବ, ମ୍ୟାମ୍, ବ୍ରିଟଲନେସ୍ ମାନେ କ'ଣ? କ'ଣ ଗୋଟେ ନୂଆ ଟର୍ମ ଗୋଟେ କହିଦେଲେ। ପ୍ରଥମେ ଆସିବ କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟି ମାନେ ସୁପରିବାହୀ। କଣ୍ଡକ୍ଟିଭିଟି ମାନେ ହେଉଛି ସୁପରିବାହୀ। ଆଉ ତୁମେ ଜାଣିଥିବ, ଯେତିକି ବି ତୁମର ରହିଲା ଧାତୁ, ଧାତୁ କ'ଣ ହେଲା? ଧାତୁ ତୁମର ସୁପରିବାହୀ ଥାଏ। କାହାର? ହିଟ୍ର। ହିଟ୍ ପାସ୍ କରିପାରେ ଧାତୁ ଦେଇକି। ଆଉ କ'ଣ ହେବ? ହିଟ୍ ପରେ ଆସିବ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ଶକ୍ତି। ତ ଇଏ ବି ପାସ୍ କରିପାରିବ। କାହା ଦେଇକି? ଧାତୁ ଦେଇକି। ନେକ୍ସଟ ଆସିବ, କିନ୍ତୁ ଅଧାତୁ ମାନେ କ'ଣ ଥାନ୍ତି? ବେଡ୍ କଣ୍ଡକ୍ଟର ଥାନ୍ତି, ସେମାନେ ଗୁଡ୍ କଣ୍ଡକ୍ଟର ନଥାନ୍ତି। ଡକ୍ଟିଲିଟି ମାନେ କ'ଣ? ଡକ୍ଟିଲିଟି ମାନେ ହେଉଛି ଗୋଟେ ଥାଏ ତନ୍ୟତା, ଆଉ ଗୋଟେ ଥାଏ ନମନୀୟତା। ତ ମେଲିଏବିଲିଟି ମାନେ କ'ଣ? ମେଲିଏବିଲିଟି ମାନେ ବହୁତ ଜଲ୍ଦି ମେଲ୍ଟ ହେଇପାରିବ, ଯେମିତିକି ସୁନା, ରୂପା ଏସବୁ ମେଲ୍ଟ ହେଇପାରିବ ଇଜିଲି। ଡକ୍ଟିଲିଟି ମାନେ ସେଇଠୁ ଆମେ ଟାଣିକି ତାର ବନେଇ ପାରିବା, ଯେମିତିକି ଲୁହାରୁ ତାର, ରଡ଼୍, ଛଡ଼ ସବୁ ଜିନିଷ ଆମେ ବନେଇ ପାରୁଛେ। ତ ଇଏ ହେଲା ଡକ୍ଟିଲିଟି। ବ୍ରିଟଲନେସ୍ ମାନେ କ'ଣ? ବ୍ରିଟଲନେସ୍ ମାନେ ସେଇ ଜିନିଷଟାକୁ ଇଜିଲି ଯଦି ଆମେ ଛୁଇଁବା କିମ୍ବା ୟୁଜ୍ କରିବା, ବହୁତ କମ୍ ଟାଇମ୍ ଭିତରେ କ'ଣ ହେବ? ସେଇ ଜିନିଷରେ କ୍ରାକ୍ ହେଇଯିବ, ଭାଙ୍ଗିଯିବ। ସେଟା କ'ଣ ହେଇଯିବ? କ୍ରାକ୍ ହେଇଯିବ, ଫାଟ ହେଇଯିବ, ତାପରେ ଭାଙ୍ଗିଯିବ, ଏଇସବୁ ଜିନିଷ ହେଇଯିବ। ତ ସେଇଟାକୁ କୁହାଯାଏ ବ୍ରିଟଲନେସ୍। ସେଇ ବ୍ରିଟଲନେସ୍ କ୍ୱାଲିଟି କାହାର ଥାଏ? ନନ୍ ମେଟାଲ୍ସ ମାନଙ୍କର ଥାଏ। ଆଉ ବାକି ସବୁ କ'ଣ ଥାଏ? ବାକି ସବୁ କ୍ୟାରେକ୍ଟର ଥାଏ ଆମର ଧାତୁମାନଙ୍କର। ଆଉ ଗୋଟେ ଆସିବ ଏମୋରଫସ୍ ଆଉ କ୍ରିଷ୍ଟାଲାଇନ୍। ଏମୋରଫସ୍ ଆଉ ଗୋଟେ ଆସିବ କ୍ରିଷ୍ଟାଲାଇନ୍। ତ ଧାତୁମାନଙ୍କର ଯେଉଁ ସବୁ ମଲିକୁଲ ସବୁ ଥାଏ କ୍ରିଷ୍ଟାଲାଇନ୍, ସେ ସବୁ କ୍ରିଷ୍ଟାଲାଇନ୍ ଫର୍ମରେ ଥାଏ, ମାନେ ପୁରା ଯୋଡ଼ି ହେଇକି ଥାଏ। କିନ୍ତୁ ଅଧାତୁମାନଙ୍କର ଛାଡ଼ି ଛାଡ଼ି ହେଇକି ଥାଏ, ଯେଉଁଟାକୁ ଏମୋରଫସ୍ ବୋଲି କୁହାଯାଏ। ଏତିକି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆଉ ଲାଷ୍ଟ ଦୁଇଟା କ୍ୱେଶ୍ଚନ ବଞ୍ଚିଲା। ପୁଣି ଗୋଟେ ନ୍ୟୁମେରିକ୍ସ କ୍ୱେଶ୍ଚନ ଆସିଲା, ଯେଉଁଟାକି ବହୁତ ଛୋଟ ନ୍ୟୁମେରିକ୍ସ ହେଇଛି। ଗୋଟେ ଦେଇଛି ଡେନ୍ସିଟି। ଡେନ୍ସିଟି ଗୋଟେ ଜିନିଷର ଘନତ୍ୱ, କାହାର? ୱାଟରର। ୱାଟରର ଡେନ୍ସିଟି ଦେଇଛି 10 to the power 3 kg m meter minus cube। Density ହେଲା ମାସ୍ ପର ଭଲ୍ୟୁମ୍। ଡେନ୍ସିଟି ମାନେ କ'ଣ? ଡେନ୍ସିଟିର ଫର୍ମୁଲା ହେଲା ମାସ୍ ବାଇ ଭଲ୍ୟୁମ୍। ତ ମାସ୍ଟାକୁ କେଜିରେ ଲେଖା ହେଇଛି, ଭଲ୍ୟୁମ୍ଟା ହେଲା ମିଟରର କ୍ୟୁବ୍, ତ ଉପରେ ଯାଇକି ସେଟା -3 ହେଇଯାଇଛି। ତ ଏଇଟାକୁ ମନେ ରଖିବ। ତ ଡେନ୍ସିଟି ଅଫ୍ ୱାଟର ହେଲା 10 to the power 3 kg meter minus cube। ଆଉ ଡେନ୍ସିଟି ଅଫ୍ ଏ ମେଟାଲ, ଗୋଟେ ଜିନିଷର, କିଛି ବି ଜିନିଷର, ଗୋଟେ ମେଟାଲର ଡେନ୍ସିଟି ହେଲା 8.6 into 10 to the power 3 kg meter minus cube। ତ ଏଇଠି ଦେଇଛି, then the relative density of the metal, ସେଇ ମେଟାଲର ରିଲେଟିଭ୍ ଡେନ୍ସିଟି କେତେ? ତ ରିଲେଟିଭ୍ ଡେନ୍ସିଟିର ଗୋଟେ ଫର୍ମୁଲା ହେଉଛି କ'ଣ? ହଉ, ଟିକେ ଲେଖିଦେବା। ରିଲେଟିଭ୍ ଡେନ୍ସିଟିର ଫର୍ମୁଲା କ'ଣ? ରିଲେଟିଭ୍ ଡେନ୍ସିଟିର ଫର୍ମୁଲା ହେଉଛି ଡେନ୍ସିଟି, କାହାର ଡେନ୍ସିଟି? ଦୁଇଟା ୟୁନିଟ୍ ଅଛି ମାନେ ତାରି ଭିତରେ ହିଁ କିଛି କାମ ହେବ। ତ ଡେନ୍ସିଟି ହେଉଛି ପ୍ରଥମେ ସେଇ ମେଟାଲର ବାଇ ଡେନ୍ସିଟି ହେଉଛି କାହାର? ୱାଟରର। ଡେନ୍ସିଟି ହେଉଛି କାହାର? ୱାଟର। ଏଇ ରେସିଓଟା ବାହାର କରିଦେଲେ ମିଳିଯିବ ତୁମକୁ। ତ ଆନ୍ସର ହେବ 8.6 into 10 to the power 3, unit ସବୁ ଛାଡ଼ିଦିଅ, by 10 to the power 3। ତ 10 to the power 3, 10 to the power 3 କଟିଗଲା, କେଜି ମିଟର କ୍ୟୁବ୍ ଇଏ ବି କଟିଗଲା। ଆନ୍ସର କ'ଣ ହେଲା? ଆନ୍ସର ହେବ 8.6। ତ ସେ ମେଟାଲର ରିଲେଟିଭ୍ ଡେନ୍ସିଟି କେତେ? 8.6। ଏତିକି ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର 40 ନମ୍ବର କ୍ୱେଶ୍ଚିନ୍। ଆଜି ଟିକେ ବହୁତ ଲେଟ୍ ହେଇଗଲାଣି ଭଳିଆ ଲାଗୁଛି ମୋତେ। ଦେଇଛି according to Kepler's law, Kepler ଜଣେ ଥିଲେ, ଇଏ ଜଣେ ସାଇଣ୍ଟିଷ୍ଟ। କେପଲର ତିନିଟା ଲ ଦେଇଥିଲେ କାହା ଉପରେ? Planetary motion. Planetary motion ମାନେ କ'ଣ? ପ୍ଲାନେଟ୍ର ମୋସନ୍, ଗ୍ରହର ଗତି ବିଷୟରେ। ପ୍ଲାନେଟାରୀ ମୋସନ୍, ଗ୍ରହମାନେ କେମିତି ଗତି କରନ୍ତି। ତ ସେଇ ପ୍ଲାନେଟ୍ ମାନଙ୍କର, ଗ୍ରହମାନଙ୍କର ଗତିରେ ତିନିଟା ସେ ମୋସନ୍ ଦେଇଥିଲେ। କେପଲର୍ସ ଲ ଅଫ୍ ମୋସନ୍ ବୋଲି ତାକୁ କୁହାଯାଏ। ଦେଇଛି ଦ ପ୍ଲାନେଟ୍ସ, ଗ୍ରହମାନେ ମୁଭ୍ ଇନ୍ ଡେସ୍, କେମିତି ଗତି କରନ୍ତି? ସମସ୍ତେ ଜାଣିଥିବ କି ସୂର୍ଯ୍ୟ ମଝିରେ ସେଣ୍ଟରରେ ସନ୍ ଥାଆନ୍ତି, ସବୁ ଗ୍ରହ ତାଙ୍କ ଚାରିପଟେ ଏମିତି ଗୋଲ ଗୋଲ ପାଥରେ ଗୋଟେ ଗୋଟେ ଜାଗାରେ ଏମିତି ଏମିତି ଘୁରୁଥାନ୍ତି, ଏମିତି ଦେଖିଥିବ। ତ ଇଏ ସବୁ କ'ଣ ହେଲା? ଏଇଟା ଆମେ ମାନୁଛୁ, କିନ୍ତୁ ଆକ୍ଚୁଆଲିରେ କେପଲର କ'ଣ କହିଥିଲେ? କେପଲରଙ୍କର ଫାଷ୍ଟ ଲଟା କେପଲର କ'ଣ ଦେଇଥିଲେ କି ଯଦି ସପୋଜ ଏଇଠି ସେଣ୍ଟରରେ ସନ୍ ରହିଲେ, ଗ୍ରହ ସବୁ ଏଲିପ୍ଟିକାଲ ପାଥରେ ଘୁରୁଛନ୍ତି। ଏଲିପ୍ଟିକାଲ ମାନେ ଗୋଟେ ସର୍କିଲଟାକୁ ଯଦି ଟିକେ ସାଇଡ଼୍ ଆଡ଼ୁ ଦୁଇଟା ଦବେଇ ଦେବ, ମାନେ ଅଣ୍ଡା ଆକୃତିର ହେଇଗଲା, ସାଇଡ଼୍ ଆଡ଼ୁ ଟିକେ ତାକୁ ଦାବି ଦେବ, ସେଇଟାକୁ କୁହାଯାଏ ଏଲିପ୍ଟିକାଲ ପାଥ୍। ଚେପ୍ଟା ବାଲା ଏମିତି ପାଥରେ ଘୁରୁଥାନ୍ତି। ତ law of elliptical orbit, elliptical path ବୋଲି ଏଇ ଫାଷ୍ଟ ଲଟାକୁ କୁହାଯାଏ। ତ ଗ୍ରହମାନେ ସୂର୍ଯ୍ୟ ଚାରିପଟେ କେମିତି ଘୁରୁଥାନ୍ତି? ଏଲିପ୍ଟିକାଲ ଅର୍ବିଟ୍ରେ ଘୁରୁଥାନ୍ତି। ଯେଉଁଟା ଥିଲା ଆମର ଲାଷ୍ଟ 40 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ସବୁ କ୍ୱେଶ୍ଚିନ୍ ବୁଝି ହେଇଥିବ, ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତୁମେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ମାତ୍ରାରେ ପିଲାମାନଙ୍କୁ ସେୟାର କର, ସେମାନେ ବି ଜାଣିପାରନ୍ତୁ କି ଆମ ଚ୍ୟାନେଲରେ କେମିତି କ'ଣ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ତାର ଯେଉଁ ମକ୍ ଟେଷ୍ଟ ଆମର ଲଞ୍ଚ କରାହେଇଥିଲା, ଆମର 30ଟା ମକ୍ ଟେଷ୍ଟ ଲଞ୍ଚ ହେଇଥିଲା। କେତେରେ? 199ରେ। ଆକ୍ଚୁଆଲି 249, ରିଡ୍ୟୁସ୍ ହେଇକି 199 ହେଉଥିଲା। ତ ଏବେ କ'ଣ ହେଇଛି? ତାର ଅଧାରେ, 199 ମାନେ 200, 200ର ଅଧା ମାନେ 100, ତ 100ରୁ ଏକ କମ୍, ତ ସେଇଟା ହେଲା 99ରେ ବର୍ତ୍ତମାନ ଲଞ୍ଚ କରାହେଇଛି। ତ ତୁମମାନଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଗଲା। ଜଲ୍ଦି ଜଲ୍ଦି ଏକ୍ଜାମ୍ ଭିତରେ ଏଇ ମକ୍ ଟେଷ୍ଟଟାକୁ ଜଏନ୍ କରିଯାଅ। ଆଉ କିଛି ଟାଇମ୍ ପରେ ଫେର୍ ପ୍ରାଇସ୍ ଆଉଥରେ ବଢ଼ି ଯାଇପାରେ କି କମି ବି ଯାଇପାରେ, ଯାହା ବି ହଉ। ତ ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ ପୂର୍ବରୁ ଏଇଟାକୁ ଆମେ ଜାଣିକି କମ୍ କରିଛୁ, ତାକି ତୁମମାନେ ଏତିକି ଟାଇମ୍ ଭିତରେ ମକ୍ ଟେଷ୍ଟ ସବୁ ଦେଖିଦିଅ, ଆଟଲିଷ୍ଟ ଜାଣିପାର କି କେମିତି ଟାଇପ୍ର ମକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ତାପରେ ଧୀରେ ଧୀରେ ଆମର ଆସିବ ଆର୍ଆଇର ପ୍ରିର ମକ୍ ଟେଷ୍ଟ ଆସିବ, ଓଏସ୍ଏପି ଆଇଆର୍ବିର ମକ୍ ଟେଷ୍ଟ ଆସିବ, ସବୁର ମକ୍ ଟେଷ୍ଟ ଆସିବ। ତ ସେଇ ସବୁର ମକ୍ ଟେଷ୍ଟକୁ ତୁମେ ଜଏନ୍ କରିବା ପାଇଁ ରେଡ଼ି ହେଇଯାଇଥାଅ। ଆମ ସହିତ ଏମିତି ଯୋଡ଼ି ହେଇକି ଥାଅ। ଆଉ ଯାହା ବି କିଛି PDF ଅଛି, ସେ ସବୁ PDF ଆମର ଟେଲିଗ୍ରାମରେ ତୁମକୁ ମିଳିଯିବ। ତ ଟେଲିଗ୍ରାମରେ ବି ଜଏନ୍ ହୁଅ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଧନ୍ୟବାଦ।